ଓକେ, ସୋ ଏବେ ଯେଉଁ କ୍ଲାସ୍ ହେବ, ଏଇଟା ଓରିଏଣ୍ଟେସନ୍ କ୍ଲାସ୍ ହେବ। ଓରିଏଣ୍ଟେସନ୍ ମାନେ ଆମେ କମ୍ପ୍ଲିଟଲି ସବୁ ଏକ୍ଜାମ୍ ପାଇଁ ଥରେ ପ୍ରିପାରେସନ୍ କଲେ କେମିତି ହେଲ୍ପଫୁଲ୍ ହେବ, ସେ ଜିନିଷ ଡିସ୍କସନ୍ କରିବା। କମନ୍ ସିଲାବସ୍, କମନ୍ ପ୍ଲାନିଂ, ସେଇଟା ଗୋଟେ ଆମେ ଏଠି ପ୍ଲାନ୍ କରିବା। ତ ତା ଆଗରୁ ଟିକେ ଇଣ୍ଟ୍ରୋଡକ୍ସନ୍ ଆମେ ନେଇଯିବା ସମସ୍ତଙ୍କ ନିଜ ନିଜ ବିଷୟରେ। ସମସ୍ତେ ଟିକେ ଟିକେ କହିବେ କେଉଁଠୁ ଆସୁଛନ୍ତି, କ'ଣ ପ୍ରିପାରେସନ୍ ଚାଲିଛି, କେଉଁ ବ୍ୟାକଗ୍ରାଉଣ୍ଡକୁ ବିଲଙ୍ଗ କରୁଛନ୍ତି, ଟିକେ ଟିକେ ମୋତେ ଜଣେଇବେ। ସେଇ ରିଲେଟେଡ଼ ପୁଣି ମୁଁ ଆଗକୁ କଣ୍ଟିନ୍ୟୁ କରିବି। ମାନେ ବ୍ୟାକଗ୍ରାଉଣ୍ଡ ସାଙ୍ଗେ କନେକ୍ଟ ଥିଲେ କ'ଣ ହେବ, ଲେଟ୍ସ ସେ କେହି ଅଛନ୍ତି ଆମର କାମ କିଛି କରୁଛନ୍ତି, କାହାର ଜବ୍ ଚାଲିଛି, କି ଜଣେ ପ୍ଲାନ୍ କରୁଛନ୍ତି ମୁଁ କିଛି ଅଲଗା କୋର୍ସ ଚାଲିଛି ମୋର, ତା ସାଙ୍ଗେ ପ୍ରିପାରେସନ୍ କରିବାକୁ ଚାହୁଁଛି, ମୁଁ ଜାଣିଥିଲେ କ'ଣ ସେଇ ହିସାବରେ ମୁଁ କଥା ହେଇପାରିବି, ଡିସ୍କସନ୍ କରିପାରିବି। ତ ଆଗକୁ ମୁଁ ଯାହା ବି କହିବି ତା ପାଇଁ ଏ ଷ୍ଟେପ୍ଟା ନିଡ଼େଡ଼ ଆମକୁ। ତ ନିଜ ନିଜର ମାନେ ବ୍ୟାକଗ୍ରାଉଣ୍ଡ କୁହନ୍ତୁ, ଦେନ୍ ଆମେ କଣ୍ଟିନ୍ୟୁ କରିବା। ଷ୍ଟାର୍ଟ କରନ୍ତୁ, ନାଁଠୁ ଷ୍ଟାର୍ଟ କରିବେ, କେଉଁଠି ପଢ଼ିଛନ୍ତି, କ'ଣ ପ୍ଲାନ୍ ଆଗକୁ ଅଛି ଆଉ କ'ଣ ପାଇଁ ପ୍ରିପାରେସନ୍ କେମିତି କ'ଣ ଷ୍ଟାର୍ଟ ହେଇଛି କୁହନ୍ତୁ। ଷ୍ଟାର୍ଟ।
ହଁ, ବୁଲୁ ସ୍ୱାଇଁ।
କ'ଣ ସାର୍?
ବୁଲୁ ସ୍ୱାଇଁ।
ବୁଲୁ।
ବୁଲୁ ସ୍ୱାଇଁ, ହଁ।
ବୁଲୁ ସ୍ୱାଇଁ।
ପ୍ରପର କଟକ।
କଟକ।
କଟକ ଟିକିରିଗଲା।
ଘର କେଉଁଠି?
ଆଉ ମୁଁ ଭୁବନେଶ୍ୱର ଟ୍ରିପଲ RI ପାଇଁ
ଭଏସ୍ ଟିକେ ହାଏ। ହଁ, RI ପାଇଁ।
RI।
ଆଚ୍ଛା, କେବେଠୁ ଗ୍ରାଜୁଏସନ୍ ସରିଗଲାଣି?
2017।
17ରୁ। ଆଚ୍ଛା, ଆଗରୁ ପ୍ରିପାରେସନ୍ କିଛି ହେଇଛି?
ପ୍ରିପାରେସନ୍ ଅନଲାଇନ୍ କ୍ଲାସ୍ ଉଦୟ ପାଠଶାଳା ସାର୍ଙ୍କର ପାଠଶାଳା କହିଲେ।
ଅନଲାଇନ୍ କରୁଥିଲେ। କିଛି ଏକ୍ଜାମ୍ ଦିଆହେଇଛି ଆଗରୁ? କିଛି ଏକ୍ଜାମ୍ ଦେଇଛ ଆଗରୁ?
ହଁ, ଏକ୍ଜାମ୍ ଦେଇଛି।
କ'ଣ କ'ଣ ଦେଇଛ?
ଏବେ ରିସେଣ୍ଟଲି OSSC GL ଦେଇଥିଲି।
ହଁ।
ତାପରେ ୟା ପୂର୍ବରୁ ବି 2021ରେ ଆମର RI ବାହାରିଥିଲା, ସେଇଟା ବି ଦେଇଥିଲି।
ଆଚ୍ଛା, ପ୍ରୋବ୍ଲେମ୍ କ'ଣ ହେଲା ସବୁ ଏକ୍ଜାମ୍ରେ?
ପ୍ରୋବ୍ଲେମ୍ ଆକ୍ଚୁଆଲି ମାନେ ମୋର ମେନ୍ ହେଲା ବେସିକ୍ ଟିକେ କ୍ଲିୟର୍ ନଥିଲା ମୋର।
ହଁ, କୁହ। ବେସିକ୍ କ୍ଲିୟର୍ ନଥିଲା।
ଆଉ ଟିକେ ପ୍ରାକ୍ଟିସ୍ ଅଭାବ, ଘରେ ଟିକେ ପ୍ରୋବ୍ଲେମ୍ ଯୋଗୁଁ।
ଆଚ୍ଛା, ଭୁବନେଶ୍ୱର ଆସିକି ଏଇଠି ରହିକି ପଢ଼ିବାକୁ ଏବେ ପ୍ଲାନ୍ ଅଛି। ଠିକ୍ ଅଛି, RI main target ଏବେ। ଠିକ୍ ଅଛି, ବସନ୍ତୁ, କୁହନ୍ତୁ।
ମୋ ନାଁ ଆଦିତ୍ୟ ବିକ୍ରମ ଖେଲୁଆ, କେନ୍ଦ୍ରାପଡ଼ା ଆଳିରୁ ଆସିଛି। ମୁଁ OSSC SSC prepare କରିବାକୁ ଆସିଛି।
OSSC SSC। ଆଗକୁ ମେନ୍ ଟାର୍ଗେଟ୍ PEO ଯେ କହୁଥିଲେ ଯେମିତି ଯେ RI B ସବୁ କମ୍ପ୍ଲିଟ୍ ପୁରା ରହିବାର ପ୍ଲାନ୍ ଅଛି।
OSSC SSC ତ କିନ୍ତୁ ସେଣ୍ଟ୍ରାଲ SSC ପାଇଁ ନୁହଁ, କାହିଁକିନା ସେଣ୍ଟ୍ରାଲ SSC ପାଇଁ ଏଜ୍ 47 ଥାଏ।
ଆଚ୍ଛା, ହଁ, ସେଇ ସବୁ ଡିଫରେନ୍ସେସ୍ ଆମେ ଆଜି କରିବା, ଡିଫରେନ୍ସିଏଟ୍ ସେ ସବୁ ଜିନିଷ କରିବା। ଆସ ଆସ, କେମିତି କ'ଣ ରହୁଛି ସେଣ୍ଟ୍ରାଲ SSC?
Central SSCର ଏଜ୍ ଲିମିଟ୍ ଅଛି।
ଏଜ୍ ଲିମିଟ୍, ହଁ, ଏଜ୍ ଲିମିଟ୍ ଅଛି। ଏବେ ଅଛି ସେଣ୍ଟ୍ରାଲ SSC ପାଇଁ ଏଜ୍ ଆପଣଙ୍କର?
ନା, 47 ନା ତା ଏଜ୍।
ନାଇଁ। ଆଚ୍ଛା, ହଁ, ଆଚ୍ଛା, ଠିକ୍ ଅଛି, କଥାବାର୍ତ୍ତା କୁହନ୍ତୁ।
ସରୋଜ ମଲ୍ଲିକ।
ସରୋଜ ମଲ୍ଲିକ। ହୁଁ।
କଣ ସାଲେପୁର।
ହୁଁ।
2021 ଗ୍ରାଜୁଏସନ୍।
ଆଚ୍ଛା, କେଉଁ ଇୟର୍ ଗ୍ରାଜୁଏସନ୍ ସରିଛି?
2020।
କେଉଁଠି ଘର?
ସାଲେପୁର।
ସାଲେପୁର। ମିଶିକି ଆସିନାହାନ୍ତି, ଅଲଗା ଅଲଗା ଆସିଛନ୍ତି ତ?
ମିଶିକି ଆସିଛୁ।
ମିଶିକି ଆସିଛନ୍ତି। କେଉଁଠି କେମିତି କ'ଣ ମିଶିକି ଆସିଲେ?
ଆମେ ତ ଚିହ୍ନା ହେଇଛି।
କେନ୍ଦ୍ରାପଡ଼ା ସେ ସାଲେପୁର ପାଖ କି ଦୂର?
ଚିହ୍ନା, ବହୁତ ଦୂର ଚିହ୍ନା।
ତ ଚିହ୍ନା। ଆଚ୍ଛା, ଠିକ୍ ଅଛି, ବସନ୍ତୁ। କୁହନ୍ତୁ ମ୍ୟାଡ଼ାମ୍।
ଅନିତା ବେହେରା, ଭୁବନେଶ୍ୱର ଘର।
ଭୁବନେଶ୍ୱର।
ସାର୍, MSc ସରିଲାଣି 2020।
ହଁ।
ତାପରେ ମୁଁ PhD ପାଇଁ ପ୍ରିପେୟାର ହେଉଥିଲି, ବଟ୍ 2 ଇୟର୍ କରୋନା ଯୋଗୁଁ ଆସିଲାନି, ପୋଷ୍ଟ ପାଇଁ ବାହାରିଲାନି।
ହୁଁ।
ତାପରେ ଗଭର୍ଣ୍ଣମେଣ୍ଟ ପାଇଁ କି ଘରେ ରହିଯାଇଛି।
କେଉଁ ସବଜେକ୍ଟରେ PhD ପାଇଁ ପ୍ଲାନ୍ କରୁଥିଲେ?
ମାଇକ୍ରୋବାୟୋଲୋଜି।
ମାଇକ୍ରୋବାୟୋଲୋଜି। ଗ୍ରାଜୁଏସନ୍ କେଉଁଠି ଥିଲା ଆପଣଙ୍କର, PG graduation?
PG graduation ଥିଲା KIIT university.
KIIT ୟୁନିଭର୍ସିଟିରେ। ନେଟ୍ JRF ଦେଉଥିଲେ?
ହଁ।
ଦେଉଥିଲେ। ଆଗକୁ ଏବେ କ'ଣ ଏଇ ଗଭର୍ଣ୍ଣମେଣ୍ଟ ଜବ୍ ସବୁ ପ୍ଲାନ୍ ଅଛି?
ଏବେ ଗଭର୍ଣ୍ଣମେଣ୍ଟ।
କିଛି ପ୍ରିପାରେସନ୍ ଆଗରୁ କରିଛନ୍ତି?
ଆର ବର୍ଷ ASO ଦେଇଥିଲି ଆଉ ଏ ବର୍ଷ SSC CGL first attempt ଥିଲା।
SSC CGL ଦେଇଥିଲେ। ମାନେ ପ୍ରୋବ୍ଲେମ୍ ଆକ୍ଚୁଆଲି କେଉଁଠି ରହୁଛି, କ'ଣ ପାଇଁ ଭାବିଲେ ଅଫଲାଇନ୍ ପାଇଁ?
ସାର୍, ମ୍ୟାଥ୍ +2 ପାଖରୁ ଟୋଟାଲ୍ ଟଚ୍ରେ ନଥିଲି।
ଆଚ୍ଛା, ମ୍ୟାଥ୍ ସବୁଠୁ ବେଶୀ ଡିଫିକଲ୍ଟ ମ୍ୟାଥ୍ ଲାଗୁଛି ଏବେ।
ହଁ। ହଁ, ମୋତେ ସବୁଠୁ ବେଶୀ ମାନେ ଓଡ଼ିଆ, ଇଂଲିଶ ପାରିଯିବି ମାନେ ଓଡ଼ିଶା ପାଇଁ, ଆଉ ସେଣ୍ଟ୍ରାଲରେ ବି ଯେଉଁ ଏକ୍ଜାମ୍ ରହୁଛି, ଇଂଲିଶ ପାଇଁ ଠିକ୍ ଅଛି, ହେଇଯିବ। ମ୍ୟାଥ୍ ଆଉ GSଟା ମାନେ ଭାଷ୍ଟ ହେଇଯାଉଛି, କରେଣ୍ଟ ଆଫେୟାର୍ସ ଠିକ୍ ଅଛି ମ୍ୟାଥ୍।
GS କଥାବାର୍ତ୍ତା ହେବ ଆଜି, କେମିତି କ'ଣ ଭାଷ୍ଟ ହେଉଛି, କରେଣ୍ଟ ଆଫେୟାର୍ସ କ'ଣ ରହୁଛି।
GSଟା ଭାଷ୍ଟ ହେଇଯାଉଛି।
ଠିକ୍ ଅଛି, ଏଇଟା ସବୁ ସେକ୍ସନ୍ ରହୁଛି। ଆମେ ସବୁ ଆଜି ଡାଉଟ୍ ନେବା, ଯାହାର ଯାହା ମନରେ ଯାହା ଡାଉଟ୍ ଅଛି। ଆଜି କ୍ଲାସ୍ରେ କିଛି ପଢ଼ିବାନି, ଡିସ୍କସନ୍ କରିବା। କିଛିଟା ପାଠ ଯଦି ଆମେ ହେବ ବି ଡିସ୍କସନ୍ ତାକୁ ବି କରିବା, ବଟ୍ ଆଜି ସବୁ ଡାଉଟ୍ସ ନେବା, ଓରିଏଣ୍ଟେସନ୍, ଯାହା ମନରେ ଯାହା ଡାଉଟ୍, ମୋ ମାଇଣ୍ଡରେ ଯାହା ଅଛି ପ୍ରିପାରେସନ୍କୁ ନେଇକି ତୁମମାନଙ୍କ ପାଇଁ କହିବା କଥା, ମୁଁ ସବୁ ଜିନିଷ ଆଜି କହିବି। ଠିକ୍ ଅଛି, ବସିଯାଆନ୍ତୁ। ଇଣ୍ଟ୍ରୋଡକ୍ସନ୍ ଚାଲିଛି, ବ୍ୟାକଗ୍ରାଉଣ୍ଡ, ପ୍ରିପାରେସନ୍ କ'ଣ ପାଇଁ କରୁଛ, ସେତିକି ଜିନିଷ ଷ୍ଟାର୍ଟ କର, କୁହ।
My name is Jitendra Behera. ମୁଁ ପ୍ରିପେୟାର କରୁଛି OSSC, SI, RI।
ପୁରା ଫ୍ରେସର, ପୁରା ଫ୍ରେସର, ଆଗରୁ କିଛି ପ୍ରିପାରେସନ୍ ହେଇନି ଦୁଇ ଜଣ ଯାକ ବି? ଠିଆ ହେଇକି କହିଦିଅ ସେ ଜିନିଷ।
ଆଗରୁ ହେଲେ ମାନେ ମୁଁ ନିଟ୍ ପାଇଁ ପ୍ରିପାରେସନ୍ କରୁଥିଲି।
ନିଟ୍ ପାଇଁ, ନିଟ୍ କ'ଣ ପାଇଁ ଛାଡ଼ିଦେଲ?
BMS ଛାଡ଼ିକି ଆସିଛି ବଲାଙ୍ଗୀରରୁ।
BMS ଛାଡ଼ିକି ଆସିଛ, କ'ଣ ମାନେ ଇଆଡ଼େ ବେଶୀ ଇଚ୍ଛା ହେଲା ଗଭର୍ଣ୍ଣମେଣ୍ଟ ଜବ୍କୁ?
BMS ମୋର ଡ୍ରିମ୍ ଥିଲା MBBS କରିବା।
ଆଚ୍ଛା,
BMS ପାଇଁ ଖୋଜୁଥିଲି, ମାନେ ମୁଁ ଛାଡ଼ିଲି।
କେତେ ବର୍ଷ ପ୍ରିପାରେସନ୍?
ଏଇ ୟୋଦରେ କରୁଥିଲି, ଜୟଦେବ ବିହାର।
ଆଚ୍ଛା, ହଁ।
ଆଉ ସେଠି ଗଲି, ମାସ ପଢ଼ିଲି ଆଉ ପଳେଇ ଆସିଲି।
ଆଚ୍ଛା, ହଉ, ଠିକ୍ ଅଛି, ଠିକ୍ ଅଛି, କୁହ, ହଁ କୁହ।
ମୋ ନାଁ ମୌସମ ପ୍ରଧାନ। ମୁଁ ବି SI preparation କରୁଛି। ତା ପୂର୍ବରୁ କିଛି ପ୍ରିପାରେସନ୍ କରିନି।
ଆଚ୍ଛା, କିଛି ନାହିଁ, କିଛି ସିଲାବସ୍ ଆଇଡ଼ିଆ ଦେଖା ଦେଖି ହେଇଛି?
ହଁ। My name is Naren Singh Thakur ଆଉ SI।
SI ପାଇଁ ଦୁଇ ଜଣ ଯାକ SI, height ଦେଖିକି SI। ବସିଯା, ବସିଯା।
My name is Tikecharan Mendakar from Balangir. ଆଗରୁ କିଛି ପ୍ରିପାରେସନ୍ ହେଇନି, SSC CGL ପାଇଁ।
CGL ପାଇଁ ଠିକ୍ ଅଛି, ବସିଯା। ଦେଖ, ବହୁତ ପ୍ରକାର ପ୍ରୋବ୍ଲେମ୍ ହୁଏ। ଫାର୍ଷ୍ଟ ଅଫ୍ ଅଲ୍ ତ ପ୍ରୋବ୍ଲେମ୍ ହୁଏ ଏଠି ଯେ ଟ୍ରାଡ଼ିସନାଲ୍ ୱେରେ ସମସ୍ତେ ମାଡ଼ି ଯାଆନ୍ତି। ଟ୍ରାଡ଼ିସନାଲ୍ ମାନେ ଆଗକୁ RI ଆସିଲା, PO ଆସିଲା, ଯେଉଁ ଏକ୍ଜାମ୍ ଆସିଲା ସେ ଏକ୍ଜାମ୍ ଆମେ ପଢ଼ିଦେବା, ଯେତିକି ହେଲା ପୁଣି ନେକ୍ସଟ ଏକ୍ଜାମ୍। ତ ସେଥିରେ କ'ଣ ହେଉଛି, ଆମେ ଗୋଟେ ଜିନିଷକୁ ଫୋକସ୍ କରିପାରନ୍ତିନି, ଆମର ୱିକନେସ୍ କେଉଁ ପଏଣ୍ଟରେ ରହୁଛି। ଆମକୁ ଆମ ୱିକନେସ୍ଟା କାମ କରିବାର ଅଛି। ଆମକୁ ଯଦି ମ୍ୟାଥମେଟିକ୍ସ ହେଉନି, ଆଗ ମ୍ୟାଥମେଟିକ୍ସକୁ ଆମେ ଷ୍ଟ୍ରଙ୍ଗ କରିବା, ତାପରେ ଆମେ ଆଗକୁ ଯିବା। ମ୍ୟାଥମେଟିକ୍ସକୁ ଅଧିକ ଟାଇମ୍ ଦେବା। ଗୋଟେ ଦିନରେ ଆମେ କେତେ ଟାଇମ୍ ପଢ଼ୁଛନ୍ତି? ସମସ୍ତେ କେତେ ଟାଇମ୍ ପଢ଼ୁଛ ଗୋଟେ ଦିନରେ? ଏବେ ପ୍ରିପାରେସନ୍ ଏବେ ଷ୍ଟାର୍ଟ ହେଲା, କିନ୍ତୁ ମେଣ୍ଟାଲି ତ ସମସ୍ତେ ରେଡ଼ି ଥିବ ଯେ ମୋତେ 15 ଦିନ ଆଗରୁ ତ ମିନିମମ୍ ସମସ୍ତେ ରେଡ଼ି ଥିବେ ଯେ ମୋତେ ପଢ଼ିବାର ଅଛି, କରେକ୍ଟ? ତ ଲାଷ୍ଟ 15 ଦିନରେ କିଏ କେତେ ସମୟ ପଢ଼ିଛନ୍ତି? ମ୍ୟାକ୍ସିମମ୍ ଦିନକୁ କେତେ ଘଣ୍ଟା ପଢ଼ିଛ?
ଗୋଟେ 2 ଘଣ୍ଟା।
ଗୋଟେ 2 ଘଣ୍ଟା, ଗୋଟେ 2 ଘଣ୍ଟା, ଗୋଟେ 2 ଘଣ୍ଟା ହେବନି, ଏମିତି ହେଲେ ହେବ ନାହିଁ।
ହଁ।
ମିନିମମ୍ ଆମକୁ 6 ଆୱାର ଦେବାକୁ ପଡ଼ିବ ପାଠ ପଢ଼ିବା ପାଇଁ। 6 ଆୱାରରେ ଆମର ସବଜେକ୍ଟ ସବୁ ଅଲଗା ଅଲଗା ଅଛି, ତ ସବଜେକ୍ଟକୁ ଡିଫରେଣ୍ଟ ଡିଫରେଣ୍ଟ ୱେରେ ଆମେ ପଢ଼ିପାରିବା। କେମିତି ପଢ଼ିବା? ପ୍ରଥମ we ହେଉଛି ସବୁ ସବଜେକ୍ଟକୁ ଗୋଟେ ଦିନରେ ପଢ଼ିବା। ସେକେଣ୍ଡ we ହେଉଛି ଗୋଟେ ସବଜେକ୍ଟକୁ ଗୋଟେ ଦିନ ପଢ଼ିବା, ପୁଣି ଆଉ ଗୋଟେ ସବଜେକ୍ଟକୁ ଆଉ ଗୋଟେ ଦିନ ପଢ଼ିବା। 3 ନମ୍ବର we ହେଉଛି ଗୋଟେ ସବଜେକ୍ଟକୁ 4-5 ଦିନ ପଢ଼ିବା, ସେଇଟା ସରିଗଲା, ପୁଣି ଆଉ ଗୋଟେ ସବଜେକ୍ଟକୁ ପୁଣି ଆଉ କିଛି ଦିନ ପଢ଼ିବା। ତ ନିଜ ନିଜର କନଭିନିଏଣ୍ଟ ୱେରେ ତୁମକୁ ଯେଉଁଟା ସୁବିଧା ହେବ ତୁମେ ସେଇଟା ପଢ଼ିବ। କିଛି ପିଲାଙ୍କୁ କ'ଣ ହୁଏ, ବୋରିଂ ଲାଗେ ଗୋଟେ ସବଜେକ୍ଟ ପଢ଼ିବାକୁ। ତୁମକୁ ଯଦି ବୋର୍ ଲାଗିଲା ପୁଣି ନୂଆ ସବଜେକ୍ଟ ଚେଞ୍ଜ କରିବ। କିନ୍ତୁ ପ୍ଲାନ୍ ଏତିକି ରଖିଥାଅ ମାଇଣ୍ଡରେ ଯେ କିଛି ବି ହେଇଯାଉ 6 ଆୱାରରୁ ତଳକୁ ପାଠ ପଢ଼ିବାର ନାହିଁ। ମୁଁ କ୍ଲାସ୍ କଥା ଛାଡ଼ିକି କହୁଛି, କ୍ଲାସ୍ ଛାଡ଼ିକି କହୁଛି। କ୍ଲାସ୍ ଯଦି ଛାଡ଼ୁଛି, କ୍ଲାସ୍ ଆମେ 4 ଘଣ୍ଟା ବି କରୁଛନ୍ତି, ମୁଁ ଏଠି କହୁଛି, ଏଠି ଦେଢ଼ ଘଣ୍ଟା ବି କ୍ଲାସ୍ ହେଉଛି, ଷ୍ଟାର୍ଟିଂରୁ ଦେଢ଼ ଘଣ୍ଟାର କ୍ଲାସ୍ ରହିବ, ଆଗକୁ ଧୀରେ ଧୀରେ କ୍ଲାସ୍ର ଟାଇମିଂ ବଢ଼ି ବଢ଼ିଯିବ। ତ ଆକୁ ମୁଁ ଛାଡ଼ିକି କହୁଛି, ଆଗକୁ ଯେତେବେଳେ କ୍ଲାସ୍ ଟାଇମିଂ ବଢ଼ିବ ସେଇ ହିସାବରେ ଆମ ପଢ଼ିବା ଟାଇମିଂ 10 ଘଣ୍ଟା ହେଇଯିବ। ଗୋଟେ ମାଇଣ୍ଡରେ ସମସ୍ତଙ୍କ ଚାଲିଛି ଇଲେକ୍ସନ୍ ପରେ ଜବ୍ ଆସିବନି, 2024 ପରେ ସମସ୍ତଙ୍କ ମାଇଣ୍ଡରେ ଚାଲିଛି ଜବ୍ ଆସିବନି। ପାର୍ସିଆଲି ଠିକ୍, ପାର୍ସିଆଲି ଭୁଲ। ଜବ୍ କେତେବେଳେ ବନ୍ଦ ହେଇନି ଆଜି ଯାକେ ମାର୍କେଟରେ, ଆଜି କେବେ ବି ଜବ୍ ବନ୍ଦ ହେଇନି, କିନ୍ତୁ ତା ନମ୍ବର କମିବ ବଢ଼ିବ ସେଇଟା ଚାଲିବ। ଇଲେକ୍ସନ୍ ଆସିଲେ କ'ଣ ପାଇଁ ନମ୍ବର ବଢ଼ୁଛି ସେଇଟା ସମସ୍ତଙ୍କୁ ଜଣାଅଛି, ଇଲେକ୍ସନ୍ ପରେ କ'ଣ ପାଇଁ ନମ୍ବର କମୁଛି ସେଇଟା ବି ସମସ୍ତଙ୍କୁ ଜଣାଅଛି। ବଟ୍ ଯେଉଁ ଟାଇମ୍ରେ ଆସୁଛି ଅପରଚ୍ୟୁନିଟି ଆମେ ତାକୁ ମିସ୍ କରିପାରିବା ନାହିଁ। ତ ତାକୁ ଆମକୁ ଗ୍ରାବ୍ କରିବାକୁ ହେଲେ ଆମକୁ କମ୍ପ୍ଲିଟ୍ ଟାଇମ୍ ଦେବାକୁ ପଡ଼ିବ ପ୍ରିପାରେସନ୍ ପାଇଁ। କମ୍ପ୍ଲିଟ୍ ଟାଇମ୍ ମାନେ ଆମ ଦିନକୁ ମୁଁ 6 ଘଣ୍ଟା କହିଲେ ଆମକୁ ତାଠୁ ଅଧିକା ବି ଟାଇମ୍ ଦେବାକୁ ପଡ଼ିବ। ଗୋଟେ ସେକେଣ୍ଡ, ବୋର୍ଡ଼ ଦେଖ, ପ୍ରିପାରେସନ୍ ଷ୍ଟାର୍ଟିଂରୁ ମୁଁ ଏଠି କହିଦେଉଛି, ଆଗ ସିଲାବସ୍ ମେନସନ୍ କରିଦେଉଛି ଟିକେ। ସିଲାବସ୍ ତ ନାହିଁ, ଆମେ କ'ଣ କ'ଣ ଷ୍ଟାର୍ଟ କରିବା। ଯଦି ଜଣେ ଷ୍ଟାର୍ଟ କରୁଛନ୍ତି ଆଜି ଘରକୁ ଯାଇକି ତୁମେ ଆଗ କ'ଣ କରିବ? ଘରକୁ ଯାଇକି ପ୍ରଥମ ଜିନିଷ ତୁମେ ଦେଖିବ, ତୁମର ମେନ୍ ଥିମ୍ ହେଉଛି ଫର୍ which exam, କେଉଁ ଏକ୍ଜାମ୍ ପାଇଁ ତୁମେ ପ୍ରିପାରେସନ୍ କରୁଛ, for which exam, first theme ହେଉଛି ଏଇଟା। ଏତିକି ଆଗ ଜାଣିଗଲ ଏଇଟା କ'ଣ ପାଇଁ ପ୍ରିପାରେସନ୍ କରୁଛ। ଦେନ୍ ସେ ଏକ୍ଜାମ୍ର syllabus of that particular exam. Second ଜିନିଷ ସିଲାବସ୍ ଆମେ ଦେଖିନେଲେ, ତାପରେ ଆମେ ଜାଣିବା କେମିତି ଆମ ଏକ୍ଜାମ୍ ଯେଉଁଟା ଆମେ ପଢ଼ୁଛନ୍ତି ତା ପାଇଁ କ'ଣ କ୍ୱେଶ୍ଚନ୍ ଆସୁଛି। ତ ତା ପାଇଁ ହେଲା ଆମର 3 ନମ୍ବର ଜିନିଷ previous year question, PYQ। Previous year question କେତେଟା ଏକ୍ଜାମ୍ରେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ମିଳିବନି। ଯଦି ନ ମିଳୁଛି ତାହେଲେ ଧରି ନିଅନ୍ତୁ ଆମେ ଏଠି କ'ଣ ପ୍ରିପାରେସନ୍ କରୁଛନ୍ତି, CGL ପାଇଁ ପ୍ରିପାରେସନ୍ କରୁଛନ୍ତି। ଏଇଟା କାହାର? SSCର ବି ହେଇପାରିବ, OSSCର ବି ହେଇପାରିବ। ତ ଆମେ କାହା CGL ପାଇଁ ପ୍ରିପାରେସନ୍ କରୁଛନ୍ତି ତାକୁ ଦେଖିବା। ଯଦି ସେଇ ପର୍ଟିକୁଲାର କ୍ୱେଶ୍ଚନ୍ ଆମକୁ ନ ମିଳିଲା ତାହେଲେ ସେ ବୋର୍ଡ଼ର କ୍ୱେଶ୍ଚନ୍ ଆମେ ଦେଖିନେବା, ସେଇ ବୋର୍ଡ଼ର ମାନେ SSC board କି OSSC board, ସେଇ ବୋର୍ଡ଼ର ଯେତେ ପ୍ରକାର ଏକ୍ଜାମ୍ ହେଇଛି ସବୁ କ୍ୱେଶ୍ଚନ୍କୁ ଆମକୁ ଏକାଠି କରିବାର ଅଛି। ତ ଆଜି ପ୍ରଥମ କାମ ହେଉଛି ଆମକୁ ସବୁ ସିଲାବସ୍କୁ ଡାଉନଲୋଡ୍ କରିକି ଗୋଟେ ଫୋଲ୍ଡରରେ ସେଭ୍ କରିକି ରଖିବାର ଅଛି। ଲେଖ, ସବୁ ଲେଖ, ଗୋଟେ ଗୋଟେ ଲେଖ, କାହିଁକିନା ଏ କ୍ଲାସ୍ଟା ହିଁ ସବୁ ମେମୋରେବୁଲ୍ କ୍ଲାସ୍ ହେଇକି ରହିବ। ଫାର୍ଷ୍ଟ କ୍ଲାସ୍, ୟାର ଇମ୍ପାକ୍ଟ ଅଧିକା ଦିନ ରହିବା କଥା ହେଲା। ତ ଫାର୍ଷ୍ଟ ତ କେଉଁ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛ ମାଇଣ୍ଡ ତାକୁ ଫିକ୍ସ କରିବ, ସେଟା ବି ଆମେ ଡିସ୍କସନ୍ କରିବା କେଉଁ ଏକ୍ଜାମ୍ ପାଇଁ ପ୍ରିପାରେସନ୍ ତୁମେ କରିବ। ଦେନ୍ ରହିଲା ସିଲାବସ୍ ତୁମକୁ ଡାଉନଲୋଡ୍ କରିବାର ଅଛି। ନେକ୍ସଟ କ୍ଲାସ୍ ଆସିଲେ ମୁଁ ସମସ୍ତଙ୍କ ଫୋନ୍ରେ ଦେଖିବି ଏଇସବୁ ଜିନିଷ ହେଲା। ସମସ୍ତେ ମୋତେ ମୁଁ ରାଣ୍ଡମଲି କିଛି ପଚାରି PDF ଦେଖାଅ, ମୋତେ PDF ଦେଖାଇବେ ଏଠି ସମସ୍ତେ ହେଲା। ତ ସିଲାବସ୍ ସମସ୍ତେ ମୋତେ ଦେଖେଇବେ। ଦେନ୍ ରହିଲା PYQ, previous year question, previous year question.
କେଉଁ ବୋର୍ଡ଼ର କେମିତି କ'ଣ, ହଁ ଲେଖିନେଲେ ହେଲା। ଏତିକି ଜିନିଷ ହେଲା। ଏତିକି ଜିନିଷ ପରେ ଏବେ ଆମେ ଆସିବା 4 ନମ୍ବର କ୍ଲାସ୍। ଦୁଇଟା ଜିନିଷ ରହୁଛି। ଏ ତିନିଟା ପାଇଁ ଆମକୁ ଗୋଟେ ଏକ୍ଜାମ୍ ପାଇଁ କ'ଣ କରିବା ପ୍ରିପାରେସନ୍? ଦୁଇ ପ୍ରକାର ପ୍ରିପାରେସନ୍ ହେଇପାରିବ। ଗୋଟେ ହେଇପାରିବ ସେଲ୍ଫ ଷ୍ଟଡି ପ୍ଲସ୍ କୋଚିଂ। ଆଚ୍ଛା, ସେଲ୍ଫ ଷ୍ଟଡି ଆଉ କୋଚିଂ ଭିତରେ ଡିଫରେନ୍ସ କ'ଣ? ମୁଁ ଘରେ ରହିକି ସବୁ ୟୁଟ୍ୟୁବରେ ପଢ଼ିପାରିବିନି କି? ଏଇଟା ବି ଗୋଟେ ମାଇଣ୍ଡରେ ଆସୁଛି। ବହୁତ ଜଣ ଘରେ ରହିକି ପଢ଼ିବାକୁ ଚେଷ୍ଟା କରୁଛନ୍ତି। ଦେଖ, ହେଇପାରିବ। ଆଜିକା ଟାଇମ୍ରେ ଯେତିକି ଜିନିଷ ୟୁଟ୍ୟୁବରେ ଆଭେଲେବୁଲ୍ ଅଛି, ହେଇପାରିବ। ତାହେଲେ ଆମେ ଏଠି କ'ଣ କରୁଛନ୍ତି ଆସିବ ମାଇଣ୍ଡରେ କ୍ୱେଶ୍ଚନ୍। ତ ଆମ ଥିମ୍ ହେଉଛି, ଆମେ କୋଚିଂରେ ଯେତେବେଳେ ପଢ଼ୁଛନ୍ତି, ଏଇଠି ଆମର ପ୍ରିପାରେସନ୍ର 50% ଜଲ୍ଦି କାମ ହେଇଯାଉଛି। ଆମେ ଯେଉଁ ଜିନିଷଟାକୁ, ଏଇ ଯେଉଁ ସିଲାବସଟାକୁ ଖୋଜିବାକୁ ଆମକୁ ଯେତେବେଳେ ଟାଇମ୍ ଲାଗୁଛି, ଆମକୁ ଗୋଟେ ଗ୍ରୁପ୍ ମିଳିଗଲେ, ସେ ଗ୍ରୁପ୍ରେ ଜଣେ ଯଦି ପାଇଗଲା, ତାହେଲେ ଆମକୁ ଆଉ ଖୋଜିବାକୁ ପଡ଼ିବନି, ହେଲା। ତ କୋଚିଂର କାମ ହେଉଛି ଓନ୍ଲି ଗାଇଡାନ୍ସ। ଗୋଟେ ପଏଣ୍ଟରେ କୋଚିଂରେ ଯାହା ପଢ଼ା ହେଇଥିବ, ଖାଲି ଅଣ୍ଡରଷ୍ଟାଣ୍ଡିଂରେ ହେଲ୍ପ ହେବ, ହେଲା। ଏମିତି ବି ବହୁତ ଜାଗାରେ ଅଛି, ନିଜେ ନିଜେ ପଢ଼ିକି ସବୁ ଜିନିଷ ହେଇଛି, କେବଳ ସେଲ୍ଫ ଷ୍ଟଡିରେ ହିଁ ସବୁ ଜିନିଷ ହେବ। କିନ୍ତୁ କୋଚିଂ କ'ଣ କରିବ? ଆମକୁ ଜଲ୍ଦି କରିପାରିବ। ଯେଉଁ ଜିନିଷଟା ସେଲ୍ଫ ଷ୍ଟଡିରେ ଆମକୁ 2 ବର୍ଷ ଲାଗୁଛି, କୋଚିଂରେ ସେଇଟା ମେ ବି ଆମକୁ 6 ମାସ, 8 ମାସ, 9 ମାସରେ ବି ହେଇପାରିବ। କାହିଁକିନା ଅଧା କାମ ଆମେ କଲୁ, ଅଧା କାମ ତୁମକୁ କରିବାର ଅଛି, ହେଲା। ତ କୋଚିଂ ଯେତେବେଳେ ମୁଁ 50% କହୁଛି, ନେକ୍ସଟ 50% ପାଇଁ ଆମକୁ ସଫିସିଏଣ୍ଟ ଟାଇମ୍ ଦେବାକୁ ପଡ଼ିବ ନିଜକୁ, ମିନିମମ୍ 6 ଆୱାର, ମ୍ୟାକ୍ସିମମ୍ 10 ଆୱାର। ମୁଁ କାହିଁକି 10 ଆୱାର ଉପରକୁ ଯାଉନି? ମାନେ 10 ଆୱାର ଉପରକୁ ଇନପୁଟ୍ ଆମ ମୁଣ୍ଡ ନେବନି ଆଉ। 10 ଆୱାର ଉପରକୁ ଆମେ ଯଦି 2-3 ଘଣ୍ଟା କ୍ଲାସ୍ କରିଦେଇଛନ୍ତି, 12 ଘଣ୍ଟା ଗୋଟେ ପିଲା ପ୍ରିପାରେସନ୍ କରି ହିଁ ପାରିବନି। ଆମ ପାଖରେ ରହିଲା 24 ଘଣ୍ଟା। 24 ଆୱାରରୁ ଆମେ ଖାଇ ପିଇକି ଶୋଇବା, ଯଦି ଆମେ 6 ଘଣ୍ଟା ଶୋଉଛନ୍ତି, ରାଇଟ୍? 6 ଘଣ୍ଟା ଶୋଇଲେ, ତାପରେ ଆମର ଗାଧେଇବା, ଖାଇବା, ଏସବୁ ଯାହା ଟାଇମ୍ ରହିଲା, ମୁଁ 2 ଘଣ୍ଟା କାଟି ଦେଉଛି, 8 ଘଣ୍ଟା ରହିଲା, ହେଲା। 8 ଘଣ୍ଟା କଟିଗଲା, ଆମ ପାଖରେ ରହିଲା ଆଉ 16 ଆୱାର। 16 ଆୱାର, 16 ଆୱାର ବି ଆମେ ଫୁଲ୍ ଦେଇପାରିବା ନାହିଁ। ତ ଏକ୍ଜାମ୍ ଟାଇମ୍ରେ ପିଲା ମ୍ୟାକ୍ସିମମ୍ ଡ୍ରାଗ୍ କରିକି 12 ଆୱାର ଯାକେ ଟାଇମ୍କୁ ନେଇପାରନ୍ତି ପଢ଼ିବା ପାଇଁ, 12 ଘଣ୍ଟା ଯାଏ। ଏକ୍ଜାମ୍ଟା ଯେତେବେଳେ ପାଖେଇ ଆସେ, ଜୋସ୍ ଭରିକି ଥାଏ, ଏନର୍ଜି ଭରିକି ଥାଏ, 12 ଆୱାର ଯାଏ ପିଲା ଟାଣିକି ନେଇଯାଆନ୍ତି। ଅଦରୱାଇଜ୍ ନର୍ମାଲ ଟାଇମ୍ରେ 8 ଘଣ୍ଟାରୁ 10 ଘଣ୍ଟା। ଆଉ ଯେଉଁ ଫ୍ରି ଟାଇମ୍ ରହୁଛି, ସେ ଭିତରେ ମାଇଣ୍ଡ ରିଲାକ୍ସ କର, ବୁଲାବୁଲି କର, ଫ୍ରେଶ୍ ହୁଅ, ହେଲା। ପୁରା ରିଜିଡ୍ ହେଇକି ବସିଯିବାର ନାହିଁ, ଯେଉଁଥିରେ କି ହୁଏ କ'ଣ, ଡିପ୍ରେସନ୍, ଆନଜାଇଟି ପଳେଇ ଆସିବ, ହେଲା। ମଝିରେ ମଝିରେ ଛୁଟି ନିଅ। କଣ୍ଟିନ୍ୟୁଅସ୍ ପଢ଼ିବାର ଅଛି 6-7 ଦିନ, ତାପରେ ଗୋଟେ ଦିନ ଛୁଟି ନେବାର ଅଛି। ଯଦି ଗୋଟେ ଦିନ ଆମେ ଫୁଲ୍ ଛୁଟି ନେଉନାହାନ୍ତି, ଆମକୁ ଜଲ୍ଦି କରିବାର ଅଛି, ତାହେଲେ 2-4 ଘଣ୍ଟା ପାଇଁ ଛୁଟି ନିଅ, ମୁଭି ଦେଖ, ସାଙ୍ଗସାଥିମାନଙ୍କ ସାଙ୍ଗେ ବୁଲିବାକୁ ଯାଅ। ଏସବୁ ଜିନିଷ ସମସ୍ତଙ୍କୁ କରିବାର ଅଛି। ଏଠି କ'ଣ ହେବ? ମାଇଣ୍ଡ କ୍ଲଟ୍ ହେଇଯିବନି ଏତିକି ଜିନିଷରେ। ତ ମିନିମମ୍ ଦିନକୁ ଆମକୁ କେତେ ଦେବାର ଅଛି? ଏବେ ମାନିକି ଚାଲ 8 ଘଣ୍ଟା। ମୁଁ 6 ଘଣ୍ଟା କହୁଥିଲି, 8 ଘଣ୍ଟା ମୁଁ ଏଇଥିପାଇଁ କହୁଛି, କାହିଁକିନା ନୂଆ ଷ୍ଟାର୍ଟ ହେଉଛି, ଜୋସ୍ ହାଇ ଅଛି। ପ୍ରଥମ ଥର ଆମେ ଯେଉଁ ଜିନିଷ ପଢ଼ନ୍ତି, ସେଥିରେ ପଢ଼ିବା ପାଇଁ ଇଣ୍ଟରେଷ୍ଟ ବି ଆସେ। ତ ତାକୁ ଟିକେ ଏକ୍ସଟ୍ରା ଟାଇମ୍ ଦିଅନ୍ତୁ। ଆଉ ଯିଏ ଟିକେ ପୁରୁଣା ହେଇଯାଇଛନ୍ତି, ଯିଏ ପ୍ରିପାରେସନ୍ କରିଛନ୍ତି, ତାଙ୍କୁ ମେ ବି 8 ଘଣ୍ଟା ଟିକେ ବୋର୍ ଲାଗିପାରେ। କ'ଣ ହୁଏ କି ଆମେ ସେମ୍ ଜିନିଷ ପଢ଼ିଥାନ୍ତି, ଗୋଟେ ଗୋଟେ ପଏଣ୍ଟରେ ଆମକୁ ଲାଗେ ସେମ୍ ସେମ୍ ଜିନିଷ ଆମର ଚାଲିଛି। ବଟ୍ ଏଠି ଗୋଟେ ଜିନିଷ ଥାଏ କ'ଣ? ଏକ୍ସପୋନେନ୍ସିଆଲ ଗ୍ରୋଥ୍। ଏକ୍ସପୋନେନ୍ସିଆଲ ଗ୍ରୋଥ୍, ଏଇ ଜିନିଷଟା କନସିଷ୍ଟେନ୍ସି ସହିତ ଫିଲ୍ ହେବ। ମାନେ ଆମ ପ୍ରିପାରେସନ୍ ଏମିତି ଚାଲିଛି, ହେଲା। ଷ୍ଟାର୍ଟିଂରୁ କ'ଣ ପ୍ରିପାରେସନ୍ ଆମର ହେବ? ଷ୍ଟାର୍ଟିଂରୁ ପ୍ରିପାରେସନ୍, ମୁଁ ୟାକୁ ସବୁ କାଟି ଦେଉଛି, ଯାହା ଲେଖିବା କଥା ଲେଖିନେବେ। ଆମ ଷ୍ଟାର୍ଟିଂରୁ ଆମ ପ୍ରିପାରେସନ୍ ଆମେ ଯଦି ଦେଖିବା, କେମିତି ଆମ ପ୍ରିପାରେସନ୍ ଆଗକୁ ଯିବ ଦେଖ। ଷ୍ଟାର୍ଟିଂ ଆମ ପ୍ରିପାରେସନ୍ ଏମିତି ଯିବ। ଷ୍ଟାର୍ଟ ଜୋସ୍ ହାଇ ଅଛି, ଆମେ ବୁଝିପାରୁଛନ୍ତି, ମଜା ଲାଗୁଛି, ଏମିତି ପ୍ରିପାରେସନ୍ ଗଲା। ତାପରେ ଗୋଟେ ପଏଣ୍ଟରେ ଆମେ ଏମିତି ପହଞ୍ଚିଯିବା, ସବୁ ଆମର ଥରେ ଥରେ ପାଠ ସରିଯିବ, ଥରେ ଥରେ ପଢ଼ିଦେଲେ ଆମେ। ତାପରେ ସେମ୍ ଜିନିଷ ପଢ଼ିଲା ବେଳକୁ ଲାଗିବ ବୋରିଂ। ତାପରେ ତୁମକୁ ଲାଗିବ ତୁମେ କିଛି କରୁନ। ବହୁତ ଦିନ ଯାକେ ସେମିତି ଫେଜ୍ ଯିବ, ବହୁତ ଦିନ ଫେଜ୍ ଯିବ, ଯେଉଁଟାକି ସଷ୍ଟେନ୍ କରିବାଟା ବହୁତ ଜଣଙ୍କୁ ମୁସ୍କିଲ ହେଇଯାଇଛି। ଲିଟରାଲି ପିଲା ଫିଲ୍ଡ ଛାଡ଼ି ଦେଇଛନ୍ତି ଏଇ ସେକ୍ସନଟାରେ। ତାପରେ ଗୋଟେ ପଏଣ୍ଟ ଆସିବ, ସାଚୁରେସନ୍ ପଏଣ୍ଟ ତାକୁ କହନ୍ତି। ସେ ଜିନିଷ ମୁଁ ଡିସ୍କସନ୍ କରୁଛି। ଏଇଠୁ ଯେଉଁ ଗ୍ରୋଥଟା ହେବ, ଏଇଠି ଜବ୍ ତୁମକୁ ମିଳିବାର ଚାନ୍ସେସ୍ ଆର୍ ହାଇ। ଏଇ ଜାଗାରେ ଆସିବାକୁ ହେଲେ ଏଇ ଫେଜ୍କୁ କ୍ରସ୍ କରିବାକୁ ପଡ଼ିବ। ତ ଏଇ ଯେଉଁ ଗ୍ରୋଥ ହେଲା, ଏକ୍ସପୋନେନ୍ସିଆଲ ଗ୍ରୋଥ ହେଲା, ଷ୍ଟାର୍ଟିଂରୁ ହାଇ ହେବ, ଦେନ୍ ଖସିଗଲା, ଦେନ୍ ପୁଣି ଚଢ଼ିଲା, ହେଲା, ଦେନ୍ ଚଢ଼ିଲା। ତ ଆମକୁ ଏଇ ଫେଜ୍ ସଷ୍ଟେନ୍ କରିବାର ଅଛି। ଏଇ ଫେଜ୍ ଯିଏ ସଷ୍ଟେନ୍ କରିଗଲା, ସେ ଏଇ ଜାଗାକୁ ପଳେଇଯିବ। ତ ଏଇଠି ଆମକୁ ଗୋଟେ ଜିନିଷ ହେଲ୍ପ କରିବ, ସେ ଜିନିଷଟା ହେଉଛି କ'ଣ? କନସିଷ୍ଟେନ୍ସି। କନସିଷ୍ଟେନ୍ସି, ରାଇଟ୍। ମାମୁଁ ବାହାଘର ହଉ, ମାଇଁ ବାହାଘର ହଉ, ଯାହା ବି ହଉ, ଆମକୁ ଡେଲି ପାଠ ପଢ଼ିବାର ଅଛି, ହେଲା। ଛୁଟି ଯାହା ବି ପଡ଼ୁ, ଆମେ ଯଦି ପ୍ଲାନ୍ କରିଦେଇଛନ୍ତି ଆମକୁ 7 ଦିନ ଯାକ ପଢ଼ିବାର ଅଛି, ଆମେ 7 ଦିନ ଯାକ ପଢ଼ିବା, ହେଲା। ଆମର ଫିକ୍ସ କିଛି ପାଠ ଥିବ ଯେ ମୋତେ ସକାଳୁ ଉଠୁ ଉଠୁ ସେମିତି ହେଲେ 20ଟା ମ୍ୟାଥ୍ କ୍ୱେଶ୍ଚିନ୍ କରିବାର ଅଛି। ଦୁନିଆ ଏପଟ ସେପଟ ହେଇଗଲେ ବି ଆମକୁ 20ଟା କ୍ୱେଶ୍ଚିନ୍ ଆଜି କରିବାର ଅଛି। ଯଦି ସକାଳୁ ନ ହେଇପାରିଲା ଫର୍ ସମ୍ ରିଜନ୍, ତାହେଲେ ସନ୍ଧ୍ୟା ସୁଦ୍ଧା ସାରିବାର ଅଛି। ମୁଁ ଯେଉଁ 8 ଘଣ୍ଟା ବି କହିଲି ଗୋଟେ ଦିନର, ଏଇ 8 ଘଣ୍ଟାରୁ 2 ଟୁ 3 ଆୱାର୍ସ ଆମର ମ୍ୟାଣ୍ଡେଟୋରୀ ଷ୍ଟଡି ଥିବାର ଅଛି।
ସବୁଦିନ 2 to 3 hours ଆମେ କିଛି ଗୋଟେ ନିହାତି ପଢ଼ିବା। ସେ 2 to 3 hour କେବେ ସ୍କିପ୍ ନ ହେବାର ଅଛି। ବାହାଘର ଥିଲେ ବି କାହାର, ନିଜ ବାହାଘର ଛାଡ଼ିଦେଲେ ହେଲା, ଓକେ। ତ ସେତିକି, ତ ସେଇଟା ଫୋକସ୍ ରଖିବ। 2 to 3 ଆୱାର୍ସର କଥା ରହିଲା, ଏଇଟାକୁ କନସିଷ୍ଟେନ୍ସ ମେଣ୍ଟେନ୍ କରିବ। 8 ଆୱାର ତୁମର ଡ୍ରାଗ୍ କରିକି ଟାଣିକି ନେବାର ଅଛି ଆଉ ଡେଲି ପଢ଼ିବ, ଗୋଟେ ଦିନ ବି ସ୍କିପ୍ କରିବନି। ହୁଏ କ'ଣ, ବହୁତ ଜଣଙ୍କର ମାନେ ପ୍ରାକ୍ଟିକାଲି ଯେତିକି ମୁଁ ପିଲାଙ୍କୁ ଦେଖିଛି, ଆମେ ନିଜେ ଫେସ୍ ଦେଇକି ଯାଇଛୁ, 2 ଦିନ ହେଲାନି ପାଠ ପଢ଼ା, ହଉ 2 ଦିନ ତ ହେଇନି, ଆଉ ଗୋଟେ ଦିନ, 3 ଦିନ, 7 ଦିନ କରିଦେବା କାଳେ, ଗୋଟେ ୱିକ୍ ଯାଉ ତାପରେ ପଢ଼ିବା ହେଲା। 7 ଦିନ ପରେ ଛାଡ଼, ଏଇ ମାସଟା ପରେ ପଢ଼ିବା, ଏବେ ଆଉ ଇଚ୍ଛା ହେଉନି, ଯାଉ ବୁଲିକି ପଳେଇ ଆସୁ। ତ ସେମିତି ହେଲେ କ'ଣ ଧୀରେ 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 ଯେଉଁ ଆମର ପ୍ରୋକାଷ୍ଟିନେସନ୍ ମାଇଣ୍ଡରେ ରହି ରହିଯିବ, ଡିଲେ ହେଇଯିବ ହେଲା। ଯେତେବେଳେ ପଢ଼ିବାକୁ ଇଚ୍ଛା ହେଉଛି, ରାଉଣ୍ଡ ଟାଇମିଂ କେତେବେଳେ ଫିକ୍ସ କରିବନି। ଘଣ୍ଟାରେ ଯେମିତି ଗୋଟେ ମାଇଣ୍ଡ ଥାଏ, 7ଟା ବାଜିଲେ ପଢ଼ିବି, ସେମିତି କିଛି ନଥାଏ। 7ଟା, 7:15, 7:30 ହେଲେ ହିଁ ମଣିଷ ମାଇଣ୍ଡ ସେଟ୍ ଥାଏ, ମୁଁ ଏଇ ଟାଇମ୍ରେ ପଢ଼ିବି। 7:05 ଯଦି ହେଇଛି ପଢ଼ିଲେ କ'ଣ ଅସୁବିଧା ହେଉଛି? କିଛି ଅସୁବିଧା ନାହିଁ, ଏବେ ତ ଆମକୁ ପାଠ ଦରକାର। ତ ସେ ରାଉଣ୍ଡ ଟାଇମିଂ କିଛି ରଖିବାର ନାହିଁ। ଆମର ପଢ଼ିବାର ଅଛି, ଯେଉଁ ପଏଣ୍ଟରେ ପଢ଼ିବାର ଅଛି, ଯେମିତି କଣ୍ଡିସନରେ ପଢ଼ିବାର ଅଛି, ପଢ଼ିବାର ଅଛି। ଆଉ କିଛିଟା ଜଣ ପ୍ରୋବ୍ଲେମ୍ ହୁଏ କ'ଣ, ସାଉଣ୍ଡ ପ୍ରୋବ୍ଲେମ୍ ହୁଏ, ଆମେ ପାଖ ଆଖରେ ବହୁତ ସାଉଣ୍ଡ ହେଉଛି, ଆମକୁ ପଢ଼ା ଆଟମୋସ୍ଫିୟର ମିଳୁନି। ଯଦି ସେଇ ଜିନିଷ ପ୍ରୋବ୍ଲେମ୍ ହେଉଛି, ଲାଇବ୍ରେରୀ ଜଏନ୍ କରିଯାଆନ୍ତୁ ହେଲା, ଯେକୌଣସି ଲାଇବ୍ରେରୀ ଗୋଟେ ଜଏନ୍ କରିବେ ପାଖ ଆଖରେ, ଯେଉଁଠି ସାଇଲେନ୍ସ ଥିବ। ସାଇଲେନ୍ସ ତ ସବୁ ଲାଇବ୍ରେରୀରେ ରହୁଛି। ଆଉ ଗୋଟେ ଜିନିଷ ସବୁଠୁ ବେଶୀ ଆଭଏଡ଼ କରିବେ ଏଇ ଟାଇମ୍ରେ, ନେଗେଟିଭ୍ ପିଲାଙ୍କ ସାଙ୍ଗେ ମିଶିବା ଟିକେ କମେଇଦେବେ। ଯେଉଁମାନେ କି ରିପିଟେଡ଼ଲି କହିବେ ହେଉନି, 3-4 ବର୍ଷ ହେଲା ବହୁତ କଷ୍ଟରେ ଆମେ ପଢ଼ିଛୁ ହେଲା, 4 ବର୍ଷ ହେଲାଣି, ମାନେ ଯେଉଁ ପିଲା ସିରିୟସଲି ପ୍ରିପାରେସନ୍ କରୁଥିବ, ନେଗେଟିଭିଟି ଥିଲେ ବି ସେ ପହଞ୍ଚି ଯାଇଥିବ ଗୋଟେ ପଏଣ୍ଟରେ, ଯେଉଁଠିକି ତାକୁ ଗୋଟେ ଦୁଇଟା ପ୍ରିଲିମ୍ସ ଲାଗିଥିବ କି ସେମାନେ ଏକ୍ଜାମ୍ କ୍ଲିୟର କରୁଥିବେ, ଗୋଟେ ଗୋଟେ ଲାଷ୍ଟ ଷ୍ଟେଜ୍ କ୍ଲିୟର ହେଇନଥିବ, ଦେନ୍ ଠିକ୍ ଅଛି, ତାଙ୍କୁ ଷ୍ଟ୍ରାଟେଜି ଗୋଟେ ଜଣା ଅଛି। ବଟ୍ ଯେଉଁମାନେ ରିପିଟେଡ଼ଲି କହୁଛନ୍ତି 4 ବର୍ଷ ପଢ଼ିବାକୁ ପଡ଼ିବ, 3 ବର୍ଷ ପଢ଼ିବାକୁ ପଡ଼ିବ, 2 ବର୍ଷ, ସେମିତିଆ ପିଲାଙ୍କଠୁ ଟିକେ ଦୂରେଇକି ରହିବେ, ଆଭଏଡ଼ କରିବେ ସେମିତି ପିଲାଙ୍କୁ। ନିଜ କ୍ଲୋଜ୍ ଫ୍ରେଣ୍ଡ ବି ସେମାନେ ଥାଆନ୍ତି, ବେଳେବେଳେ ବେଷ୍ଟ ଫ୍ରେଣ୍ଡସ୍ ବି ସେମାନେ ଥାଆନ୍ତି, ବଟ୍ ସେମାନଙ୍କୁ ଟ୍ରାଏ ଟୋଟାଲ୍ ବନ୍ଦ କରିବାର ନାହିଁ, ବଟ୍ ସେଇ ବିଷୟରେ ତାଙ୍କ ସାଙ୍ଗେ ଡିସ୍କସନ୍ କରିବାର ନାହିଁ। ଏଇ ଫେଜ୍ଟା ଟୋଟାଲ୍ ମୋଟିଭେସନ୍ ଫେଜ୍। ଦୁଇ ପ୍ରକାର ମୋଟିଭେସନ୍ ମିଳିବ, ଗୋଟେ ମୁଁ କିଛି କହୁଛି ତୁମେ ମୋଟିଭେଟ୍ ହେଇକି ପଢ଼ିଲ, ଗୋଟେ ନିଜ ଇଚ୍ଛା ହିସାବରେ। ଖାଇବାକୁ ନ ମିଳିଲେ ପଢ଼ିବାକୁ ପଡ଼ିବ ହେଲା। ଯେମିତି କିଏ କାହା ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ସାଙ୍ଗେ କଥା ହେଲେ 10 ଘଣ୍ଟା ଠିଆ ହେଇଯିବେ, କଷ୍ଟ ହେବନି। ବାକି ପଢ଼ିବା ପାଇଁ 10 ଘଣ୍ଟା ଗଲେ ସେ ଠିଆ ହେଇପାରିବେନି। କୁକୁର କାମୁଡ଼ିଲେ ଲୋକ ଦୌଡ଼ିବେ ଜୀବନ ବଞ୍ଚେଇକି, ସେ ଉସେନ୍ ବୋଲ୍ଟରୁ ବି ସ୍ପିଡ଼ ଦୌଡ଼ିଦେବେ, ବଟ୍ ଯେତେବେଳେ ନର୍ମାଲ ଦୌଡ଼ିବା ପାଇଁ କୁହାଯିବ ସେତେବେଳେ ଦୌଡ଼ି ହେବନି। ତ ମୋଟିଭେସନ୍ ନିଜେ କ୍ରିଏଟ୍ କରିବେ, ନିଜେ ପଢ଼ିବେ, କନସିଷ୍ଟେନ୍ସି ମେଣ୍ଟେନ୍ କରନ୍ତୁ, ଟାଇମ୍ ଫିକ୍ସ କରିଦିଅନ୍ତୁ, ଗୋଟେ ଟାଇମ୍ ଟେବୁଲ୍ ବନାନ୍ତୁ। ନେକ୍ସଟ କ୍ଲାସ୍ରେ ନୋଟ୍ କରନ୍ତୁ, ନୋଟ୍ କରନ୍ତୁ ସମସ୍ତେ। ନେକ୍ସଟ କ୍ଲାସ୍ରେ ମୁଁ previous year question, syllabus, time table, daily time table and ମୋର ନେକ୍ସଟ କ୍ଲାସ୍ ଯେବେ ହେବ, ଯେତିକି ଦିନ ସେ ଭିତରେ ଗ୍ୟାପ୍ ଥିବ, ଆଜି 2 ଦିନ ଭିତରେ ସେଡ୍ୟୁଲ୍ ମିଳିଯିବ, ମୁଁ ସେତିକି ଦିନର ସମସ୍ତଙ୍କର ପାଠପଢ଼ାର ପ୍ଲାନ୍ ଦେଖିବି ଯେ ଟାଇମ୍ ଟେବୁଲ୍ ଯେଉଁମାନେ କରିଥିବେ ସବୁ ଡେଟ୍ର ଗୋଟେ ଡାଏରୀ ବନେଇ ନେବେ, ଡାଏରୀ ହଉ କି ଗୋଟେ ଖାତା ରଖିଥିବେ, ଆଜି ଡେଟ୍ରେ ମୁଁ ଏଇ ଜିନିଷ ପଢ଼ିଲି, ଯେଉଁଟାକୁ ଟୁ do list କୁହାଯାଏ। ଲେଖନ୍ତୁ ଟୁ do list, ଦିନର to do list, to do list, ଗୋଟେ ଦିନରେ ମୋତେ କ'ଣ କ'ଣ କରିବାର ଅଛି ହେଲା। ତ ସକାଳୁ ଉଠୁ ଉଠୁ ଫାର୍ଷ୍ଟ କାମ ହେଉଛି ଟୁ do list ବନେଇବାର ଅଛି। ଟୁ do ଲିଷ୍ଟରେ ଗୋଟେ ଜିନିଷ ଲେଖନ୍ତୁ ପ୍ରାୟୋରିଟି, ବ୍ରାକେଟ୍ରେ ଟୁ do list ଲେଖନ୍ତୁ ପ୍ରାୟୋରିଟି। ପ୍ରାୟୋରିଟି କହିଲେ ସକାଳୁ ଉଠିକି ରାଇଟ୍ ଘର ପାଇଁ ପରିବା ଆଣିବାଠୁ ଆଗ ଇମ୍ପୋର୍ଟାଣ୍ଟ ହେଉଛି 10ଟା କ୍ୱେଶ୍ଚନ୍ କରିବା ହେଲା। ତ ତୁମେ 10ଟା କ୍ୱେଶ୍ଚନ୍ ସାରିଲେ ଘରେ କହିବ ମୁଁ ପରିବା ଆଣିଦେବି। ଯଦି ଆଗ ପରିବା ଆଣିବା ପାଇଁ କୁହାହେଉଛି ଜଲ୍ଦି ଉଠ। ତମ ପ୍ରାୟୋରିଟି ତୁମକୁ ଯଦି ଆଗ ସେଟ୍ କରିବାର ଅଛି ତାହେଲେ ତମ କାମ ପାଇଁ ତୁମକୁ ଆଗ କାମ କରିବାକୁ ପଡ଼ିବ। ତ ସକାଳୁ ଉଠୁ ଉଠୁ ତମ ପ୍ରାୟୋରିଟି ହେଉଛି ମୋତେ ମ୍ୟାଥ୍ କରିବାର ଅଛି, ମୋତେ ଇଂଲିଶ କରିବାର ଅଛି, ମୋତେ ରିଜନିଂ କରିବାର ଅଛି। ତୁମର ସବୁଠୁ ଡିଫିକଲ୍ଟ ସବଜେକ୍ଟ ଯେଉଁଟା ସକାଳୁ ଉଠୁ ଉଠୁ ସେଇଟା କରିବ, କାରଣ ସକାଳୁ ଏନର୍ଜି ସଫିସିଏଣ୍ଟ ଥିବ, ବୋର୍ ଲାଗିବନି ସକାଳୁ। ରାତିରେ ସଫିସିଏଣ୍ଟ ଶୋଇକି ସକାଳୁ ଏ କାମ କରିବ। ମିନିମମ୍ 6 ଆୱାର ସ୍ଲିପ୍ ଲେଖିନିଅ, ମିନିମମ୍ 6 ଆୱାର ସ୍ଲିପ୍ ଲେଖିବ। ହଁ, ଡିପେଣ୍ଡ କରୁଛି କିଏ କେତେ ସମୟ ପଢ଼ିବାକୁ ଚାହୁଁଛନ୍ତି। କିଛି ଜାଗାରେ 3-4 ଘଣ୍ଟା ଶୋଇକି ବି ପିଲା ପଢ଼ି ନେଉଛନ୍ତି, ସେଟା ନିଜ ଉପରେ ଡିପେଣ୍ଡ କରୁଛି। କିନ୍ତୁ ଚେଷ୍ଟା କରନ୍ତୁ ସେତିକି, କାହିଁକିନା ପଢ଼ି ସାରିଲା ପରେ ଡାଇଜେଷ୍ଟିଂ ସିଷ୍ଟମ୍ ଗୋଟେ ଥାଏ, ମାନେ ଯେଉଁ ପାଠଟା ଆମେ ପଢ଼ିଥାନ୍ତି ସେଟା ଡାଇଜେଷ୍ଟ ପାଇଁ ଟାଇମ୍ ଲାଗିବ ଆମକୁ, ଆନାଲିସିସ୍ ପାଇଁ ଟାଇମ୍ ଲାଗିବ। ଦିନକୁ ଯେତିକି ସମୟ ଆମେ ପଢ଼ୁଛନ୍ତି ଗୋଟେ ଘଣ୍ଟା ଆମେ ତାକୁ ମନେ ପକାଇବାର ଅଛି। ଶୋଇଲା ବେଳକୁ ଯାହା ପଢ଼ିଛନ୍ତି ତାକୁ ମନେ ପକାଇବେ ଯେ ମୁଁ ଆଜି ଦିନ ଯାକ କ'ଣ କ'ଣ ପଢ଼ିଛି। ମ୍ୟାଥମେଟିକ୍ସର ଫର୍ମୁଲା ମନେ ପକାଇ ପାରନ୍ତି, ଜିକେର କଣ୍ଟେଣ୍ଟ ମନେ ପକାଇ ପାରନ୍ତି। ଶୋଇଲା ବେଳକୁ ଏଇଟା ମନେ ପକାଇବେ, ସକାଳୁ ଉଠୁ ଉଠୁ ଟୁ do list କରିଥିବେ। ସକାଳୁ ଉଠିକି ଦେଖିବେ କାଲି କ'ଣ ଥରେ ପଢ଼ିଛି ତାକୁ ନଜର ପକାଇବେ, ଆଜି କ'ଣ ପଢ଼ିବାର ଅଛି, ସବଜେକ୍ଟ ବନେଇଲେ, ତାପରେ ପ୍ରାୟୋରିଟି ବେସିସ୍ରେ ମୋତେ ଏଇଟା ଏଇଟା କରିବାର ଅଛି। ଦିନ ଯାକର କାମ ମୁଁ ଲେଖିବା ପାଇଁ ଏଇଥିପାଇଁ କହୁଛି, ପାଠ ପଢ଼ିବା ସାଙ୍ଗରେ ଏଇଟା ଆମକୁ ଅର୍ଗାନାଇଜ୍ କରେଇଦେବ। ଆମେ ଯେତେବେଳେ କାଲି ଜବ୍ ଯଦି କରୁଛନ୍ତି, ସକାଳୁ 10ଟା ବେଳକୁ ଆମକୁ ଅଫିସ୍ ଯିବାର ଅଛି, ସକାଳୁ ଉଠିଲେ ଆମକୁ ଗୋଟେ ଡେଲି ରୁଟିନ୍ ସେମ୍ ରହିବ ଆମର। ତ ଏବେଠୁ ଯଦି ଆମେ ଡେଲି ରୁଟିନ୍ ସେଭ୍ କରୁଛନ୍ତି, ସେଟ୍ କରୁଛନ୍ତି, ତ ସେତେବେଳକୁ ସେଇ ସବୁ ପ୍ରୋବ୍ଲେମ୍ସ ଆମକୁ ହେବନି। ମୁଁ ଆଫ୍ଟର ଏକ୍ଜାମ୍ କଥା କହୁନି, ମୁଁ ଖାଲି ଏତିକି କହୁଛି ଯେ ମାଇଣ୍ଡ ଯଦି ସେଟ୍ ଅଛି ତାହେଲେ ଜିନିଷ ହେଇପାରିବ। ତ ଟୁ do list କରିବାର ଅଛି। ମୁଁ ନେକ୍ସଟ କ୍ଲାସ୍ରେ PIQ, syllabus, to do list, ଆଉ ଯେତେ ଦିନ ଯାକ ମୁଁ କ୍ଲାସ୍ ବନ୍ଦ ଥିବ ସେତିକି ଦିନ ଯାଏ କିଏ କ'ଣ ପଢ଼ିଛନ୍ତି ମୁଁ ଦେଖିବି ସମସ୍ତଙ୍କର ଖାତା, ସେ ନୋଟ୍ ନେଇକି ସମସ୍ତେ ଆସିଥିବେ କ୍ଲାସ୍କୁ।
ଠିକ୍ ଅଛି, ନୋଟ୍ ନେଇକି ଆସିଥିବେ। ଏତିକି ଜିନିଷ ଗଲା, ପଢ଼ାପଢ଼ି ବିଷୟରେ ଆମେ ଡିସ୍କସନ୍ କଲେ। ଏବେ ଆମେ ଆସିବା ସିଲାବସ୍ ପାଖକୁ। ଓକେ, ତ ଆମେ ଏଠି ଯାହା ବି ପ୍ରିପାରେସନ୍ ଆମର ରହିବ, ଯେଉଁ କମନ୍ ସିଲାବସ୍ ରହିବ ବା କମ୍ବୋ ପ୍ୟାକ୍ ରହିବ, ସେଥିରେ ଆମେ SSC, OSSC, OSSSC ଏଇ ବୋର୍ଡ଼ର ଯେତେ ପ୍ରକାର ଏକ୍ଜାମ୍ ହେଉଛି ଆମେ ସବୁ କଭର କରିବା। ତା ସହିତ ଆହୁରି ବହୁତ ଜଣଙ୍କର ଡାଉଟ୍ ଥିବ, ସାର୍ ଆମେ SI ପାଇଁ ଆସିଛୁ, ଆମେ ରେଲୱେ ପାଇଁ ପ୍ରିପାରେସନ୍ କରୁଛୁ, ଆମେ ଏମିତି କିଛି ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛୁ ଯେଉଁ ଏକ୍ଜାମ୍ ନାଁ ଏଠି ମେନସନ୍ ହେଇନି, ସେମିତି ବି ଆସିପାରିବ। ଦେଖ, ଯେତେବେଳେ ଆମେ ପ୍ରିପାରେସନ୍ କରନ୍ତି ଆମର ସବୁଥର କମନ୍ ସିଲାବସ୍ ଆସୁଛି। ମୁଁ ଦେଖେଇବି ସବଜେକ୍ଟ କେତେଟା ଏବେ ଦେଖେଇବି। ଆଗ ସିଲାବସ୍ ଆମେ ଦେଖିବା, ତାପରେ ଆମେ ସବଜେକ୍ଟ ଦେଖିବା। ଓକେ, ଦେଖ, ସିଲାବସ୍ ଅଫ୍ ଅଲ୍ ଏକ୍ଜାମ୍। ଏଇଟା ସିଲାବସ୍ ହେଉଛି PEO ଏକ୍ଜାମ୍ର। ମାସେ ପରେ ଏକ୍ଜାମ୍ ଅଛି, ସମସ୍ତେ ପକେଇଛନ୍ତି PEO ପକେଇଛନ୍ତି। ତ PEO ଏକ୍ଜାମ୍ର ସିଲାବସ୍ ଏଠି ଆମେ ଦେଖିନେବା। ବେସିକ୍ ସିଲାବସ୍, ମୁଁ ପୁରା ଡିଟେଲ୍ସ ଯାଇନି, ଡିଟେଲ୍ସ ବି କିଛିଟା ଜାଗାରେ ଏକ୍ସପ୍ଲେନ୍ କରାଯାଉଛି, କିଛିଟା ଜାଗାରେ ଏତିକି ହିଁ ମେନସନ୍ ହେଉଛି। ଓକେ, ଏତିକି ମେନସନ୍ ହେଉଛି, ଯେମିତିକି ଇଂଲିଶ, ଓଡ଼ିଆ, ମ୍ୟାଥମେଟିକ୍ସ, GK, computer, ସବୁ ଏକ୍ଜାମ୍ରେ ଏତିକି ଥାଏ ଅଲମୋଷ୍ଟ। ଆଉ ଗୋଟେ ଦୁଇଟା ଜିନିଷ କ'ଣ ଏକ୍ସଟ୍ରା ଆଡ଼୍ ହେଇଥିବ। ଏଠି ରିଜନିଂ ନାହିଁ, ରିଜନିଂ ପରେ ଆଡ଼୍ ହେଇଛି। ଓକେ, ଇଏ ଆସିଲା କେତେ? 180 ମାର୍କସ୍। ଏଇଟା ହେଲା କାହାର? PEO ଜେର ସିଲାବସ୍। ଦେନ୍ ଆମେ ଆସିବା ନେକ୍ସଟ ସିଲାବସ୍କୁ ଆସିବା, RI, ARI, Amin, SFS exam syllabus. ଏଇଟା ପ୍ରିଭିୟସ୍ ଥରର, ଆଗକୁ ଏକ୍ଜାମ୍ ହେବାକୁ ଯାଉଛି, ନୋଟିଫିକେସନ୍ I think ମାସେ ଭିତରେ ଆସିଯିବ ଆର୍ଆଇର। ତାପରେ ପୁଣି ୟା ଏକ୍ଜାମ୍ ବି ସେଇ ଅଗଷ୍ଟ ସେପ୍ଟେମ୍ବରରେ ହେଇଯିବ। କ୍ୟାଲେଣ୍ଡର କାହାର ମନେ ଅଛି କେବେ ଏକ୍ଜାମ୍ ହେବ ଆର୍ଆଇର ଏ ବର୍ଷ ଅଛି?
ମନ୍ଥ କୋଉ ମନ୍ଥ?
ମନ୍ଥରେ କେଉଁ ମନ୍ଥ ଦେଖି ଦିଅନ୍ତୁ ଟିକେ, ତ ସେଇ ହିସାବରେ ପ୍ରିପାରେସନ୍ କରିବେ। ଆଉ ଗୋଟେ ଜିନିଷ ରହୁଛି ଯେ ଯଦି ପ୍ରିପାରେସନ୍ ଗୋଟେ ଷ୍ଟେଜ୍କୁ ପହଞ୍ଚି ଯାଇଛି ହେଲା, ଯେଉଁଠିକି ଆମକୁ ଲାଗୁଛି ଆମେ ଏକ୍ଜାମ୍ ପ୍ରିପାରେସନ୍ ପାଇଁ ଆମକୁ ଆଉ ବେଶୀ ଏଫର୍ଟ ଦେବାକୁ ପଡ଼ିବନି, ସେତେବେଳେ ଇଣ୍ଡିଭିଜୁଆଲ୍ ଏକ୍ଜାମ୍ ପ୍ରତି ଫୋକସ୍ କରିବା। ସେତେବେଳେ ଯାକେ ଆମକୁ କରିବାର ନାହିଁ ଯେତେବେଳେ ଯାକେ ଆମର ପ୍ରିପାରେସନ୍ ଗୋଟେ ଷ୍ଟେଜ୍କୁ ପହଞ୍ଚିନି। କରେକ୍ଟ? ୟାର ଅପୋଜିଟ୍ରେ ଆଉ ଗୋଟେ ଜିନିଷ ହେଇପାରିବ, ଯଦି ଆମେ ଇଣ୍ଡିଭିଜୁଆଲ୍ ଏକ୍ଜାମ୍ ପ୍ରିପାରେସନ୍ କରୁଛନ୍ତି, ଇଫ୍ ଯଦି ମୁଁ କହିଲି ଯେ ମୁଁ କେବଳ RI ପାଇଁ ଏବେ ପ୍ରିପାରେସନ୍ କରିବାକୁ ଚାହୁଁଛି, ତାହେଲେ ଆର୍ଆଇର ଯେଉଁ ସିଲାବସ୍ ଅଛି ଆମେ ତାକୁ ଏତେ ଭଲସେ ପ୍ରିପାରେସନ୍ କରିବା ଯେ ଆଉ କେଉଁ ଏକ୍ଜାମ୍ର ସିଲାବସ୍ ବାକି ରହିବନି। ସମାନ ଜିନିଷ, ଆଇଦର ସେପଟେ ଭଲସେ କରିବା, RI ପାଇଁ ପ୍ରିପାରେସନ୍ କରିବା, ନହେଲେ RI ପାଇଁ ଏତେ ଭଲସେ କରିବା ଯେ ଆଉ କେଉଁ ସିଲାବସ୍ ଆମକୁ ପଢ଼ିବାକୁ ପଡ଼ିବନି। ତ ଯେଉଁଟାକୁ କରିବା ଡେଡିକେଟେଡ଼ଲି କରିବା। ଫର୍ଚୁନେଟଲି ଆମ ପାଖରେ ଏତିକି ଗୋଟେ ଭଲ ସୁଯୋଗ ଅଛି ଯେ ଏକ୍ଜାମ୍ କଣ୍ଟିନ୍ୟୁଅସଲି ଆସୁଛି ହେଲା। ଏଇଠି ଆମର ଏକ୍ସଟ୍ରା ଗୋଟେ ଜିନିଷ କରାହେବ, ପ୍ରତି କ୍ଲାସ୍ ପରେ ଆପଣଙ୍କୁ କିଛିଟା ହ୍ୟାଣ୍ଡ ଆଉଟ୍ ଦିଆହେବ। ହ୍ୟାଣ୍ଡ ଆଉଟ୍ ମାନେ କିଛିଟା କୋଶ୍ଚିନ୍ ପ୍ରାକ୍ଟିସ୍ ପାଇଁ ଦିଆହେବ, ସରପ୍ରାଇଜ୍ ଟେଷ୍ଟ ହେବ, ଯେଉଁଟାକି ଆଉ ଟିକେ ମାଇଣ୍ଡକୁ ଆକ୍ଟିଭ୍ ରଖିବ, ମାଇଣ୍ଡ ଆକ୍ଟିଭ୍ ରଖିବ। ଆଉ ରିପିଟେଡ଼ଲି ଏକ୍ଜାମ୍ ଦେଲେ ଆଇଡ଼ିଆ ଆସିବ।
ଟେଣ୍ଟେଟିଭ୍ ସେପ୍ଟେମ୍ବର।
ଟେଣ୍ଟେଟିଭ୍ ସେପ୍ଟେମ୍ବର ହେବ। ତ ଏଇଟା ହେଲା ଆମର ଜୁନ୍, ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର, ଗୋଟେ ମାସ ଯଦି ଡିଲେ ହେଉଛି ଅକ୍ଟୋବର, ତାହେଲେ ଆମ ପାଖରେ 3 ମାସ ଅଲମୋଷ୍ଟ ସମୟ ରହୁଛି RI exam ପାଇଁ। PEO exam ପାଇଁ ଆମର ଆଉ ଗୋଟେ ମାସ ରହିଲେ, ଯେଉଁଟାକି ନିଜ ପ୍ରିପାରେସନ୍ ଉପରେ ଡିପେଣ୍ଡ କରୁଛି। ଏଇ ପ୍ରିପାରେସନ୍ ଆମକୁ କିଛି ହେଲ୍ପ କରିବନି। କମ୍ବୋରେ ଆମେ ଯାହା ବି ଏଠି କ୍ଲାସ୍ କରିବା, PEO exam ପାଇଁ କିଛି ହେଲ୍ପ କରିବନି। ଏଇଟା ମାଇଣ୍ଡରେ ଆମେ କ୍ଲିୟର ରଖିବା। ତ ଏଇ କ୍ଲାସ୍ ପରେ ଯାହାକୁ PEO ପାଇଁ ପ୍ରିପାରେସନ୍ କରିବାର ଅଛି, ସେ ନିଜେ ଯାଇକି ଘରେ ସେଲ୍ଫ ଷ୍ଟଡି କରିବେ, ଯାହା ଡାଉଟ୍ ହେବ ଟିଚର୍ସମାନଙ୍କ ସାଙ୍ଗେ କଥା ହେଇପାରିବେ। ଓକେ, ତ ଆମେ ଯେତେବେଳେ ସିଲାବସ୍ ରିପିଟେଡ଼ଲି ପଢ଼ି ଚାଲିବା, ତ କେତେ ଦିନ ପଢ଼ିବା? ବର୍ଷେ ପଢ଼ିବା, 2 ବର୍ଷ ପଢ଼ିବା ନା 3 ବର୍ଷ ପଢ଼ିବା? କେତେବେଳେ ଏଣ୍ଡ କରିବା ଆଉ କେଉଁଠୁ ଆମର ପ୍ରପର ଏକ୍ଜାମ୍ ପାଇଁ ଆମେ ଷ୍ଟାର୍ଟ ହେଇଯିବ ଆମର ଜିନିଷଟା? ଦେଖ, ଗୋଟେ ଲାଇନ୍ ୱାର୍ଡ଼ ଅଛି, ତାକୁ କୁହାଯାଏ ସାଚୁରେସନ୍ ପଏଣ୍ଟ। କ'ଣ କୁହାଯାଏ? Saturation point. ଆଚ୍ଛା, ବହୁତ ପିଲାଙ୍କୁ ଏମିତି ଦେଖିଥିବେ, ସେ ଗୋଟେ ଲାଇନ୍ରେ SSC, OSSC, OSSSC ସବୁ ଏକ୍ଜାମ୍ ତାଙ୍କର ଲାଗୁଥିବ, ପ୍ରିଲିମ୍ସ ଲାଗିଯାଇଥିବ, କାହାର ମେନ୍ ହେଉନଥିବ। ଏମିତି କିଛି ଜଣ ଥିବେ ଗୋଟେ ଲାଇନ୍ରେ ତିନି ଚାରିଟା ଏକ୍ଜାମ୍ କ୍ଲିୟର କରୁଥିବେ, ତାଙ୍କୁ ଯେଉଁଟା ଦରକାର ସେ ସେଇଟା ଚୁଜ୍ କରିବେ, ଆଗକୁ ଯିବେ। ତ ସେଇ କେସ୍ରେ ସେମାନଙ୍କ ଷ୍ଟ୍ରାଟେଜି ହେଉଛି ସେମାନେ ସିଲାବସ୍କୁ କମ୍ପ୍ଲିଟ୍ କଭର କରିଥାନ୍ତି ସବୁ ଏକ୍ଜାମ୍ ସିଲାବସ୍କୁ। ଲାଷ୍ଟ ଟାଇମ୍ I think 2 ବର୍ଷ ତଳେ ଜଣେ SSC CGL topper UPSC topper ହେଇଗଲେ। ମେନ୍ ଥିମ୍ ତାଙ୍କର କ'ଣ ଥିଲା? ମେନ୍ ଥିମ୍ ତାଙ୍କର ଥିଲା ଯେ ମୋତେ ସିଲାବସ୍ କମ୍ପ୍ଲିଟ୍ କରିବାର ଅଛି। ୱାନ୍ ସିଲାବସ୍ ସରିଗଲା, ଦେନ୍ ଦୁନିଆରେ ଯେକୌଣସି ଏକ୍ଜାମ୍ ଆମେ କରିପାରିବା। ଆମେ ଯଦି ଜିକେ ଭଲସେ ପଢ଼ିଥିବା, ୱାନ୍ ଲାଇନର୍ ଆମେ ଜିକେ ପଢ଼ିଥିଲେ ବି ଆମେ କନସେପଚୁଆଲ ଜିକେକୁ ଯାଇପାରିବା। କେତେବେଳେ ଯାଇପାରିବା? ଆମେ ଯେତେବେଳେ କଣ୍ଟେଣ୍ଟ ବୁଝିଛନ୍ତି। ତ ଯେତେବେଳେ ଆମେ ସିଲାବସ୍ କରୁଛନ୍ତି, ଚେଷ୍ଟା କରନ୍ତୁ ବୁଝିକି କରିବା ପାଇଁ। 100 ଥର ପ୍ରାକ୍ଟିସ୍ ହେଇଗଲେ ଜିନିଷ ବନିଯିବନି, ବୁଝିବାକୁ ପଡ଼ିବ, ଦେନ୍ ବାରମ୍ବାର ପ୍ରାକ୍ଟିସ୍ କରିବାକୁ ପଡ଼ିବ, ବାରମ୍ବାର ପ୍ରାକ୍ଟିସ୍ କରିବାକୁ ପଡ଼ିବ। ଯେଉଁ ସାଚୁରେସନ୍ ପଏଣ୍ଟ କଥା କହିଲେ, ଏଇଟା ଆମେ ଯେତେବେଳେ ରିପିଟେଡ଼ଲି ଗୋଟେ ସିଲାବସ୍କୁ ରିପିଟ୍ ମାରି ଚାଲିବା, କୋଶ୍ଚିନ୍ ଅଧିକା ପ୍ରାକ୍ଟିସ୍ କରି ଚାଲିବା, ତାପରେ ଆମକୁ ସୁବିଧା ହେବ। ତ ଏଠି ଆଉ ଗୋଟେ ଜିନିଷ ଏଠି ଆସୁଛି ପ୍ରିପାରେସନ୍ର କ'ଣ, ଯେ ଆମେ କ୍ଲାସ୍ ଆସିଲେ, ତା ସାଙ୍ଗରେ ଆମେ ଏଠି କ'ଣ କଲେ? ମକ୍ ଅଧିକାରୁ ଅଧିକା ପ୍ରାକ୍ଟିସ୍ କରିବା। ମକ୍ ମାନେ କ୍ୱେଶ୍ଚିନ୍। ଆମେ କ୍ଲାସ୍ ଡେଲି କରୁଛନ୍ତି, କ୍ଲାସ୍ କରିସାରିଲା ପରେ ଗୁଗଲ୍ ଅଛି ଅଥବା ଏଇ ଯେ ଆମର ଅନଲାଇନ୍ ଟେଷ୍ଟ ଅଛି, ଅଫଲାଇନ୍ ଟେଷ୍ଟ ଅଛି। ଏଇ ଯେଉଁମାନେ କମ୍ବୋ ଜଏନ୍ କରିବେ ସେମାନଙ୍କ ପାଇଁ ଏଇଟା ଇନକ୍ଲୁଡେଡ଼ ରହିବ, ମାନେ ଏଠି କ୍ଲାସ୍ରେ ଅଫଲାଇନ୍ ଟେଷ୍ଟ ଆପଣ ଦେଇପାରିବେ, ଅନଲାଇନ୍ ବି ରହିବ। ତ ଯେତେ ଅଧିକା କ୍ୱେଶ୍ଚିନ୍ କରିବା, ୟୁପିଏସ୍ସିରୁ ଷ୍ଟାର୍ଟ କରିକି ଆମର ଯେଉଁ ମଲ୍ଟିଟାସ୍କିଂ ଜବ୍ ରହୁଛି, ଯେତେ ଏକ୍ଜାମ୍ ରହୁଛି, ସବୁର ଗୋଟେ ଫଣ୍ଡା ହେଉଛି MCQ।
ଯେଉଁ ଏକ୍ଜାମ୍ରେ MCQ ଅଛି। ଥରେ ସିଲାବସ୍ କମ୍ପ୍ଲିଟ୍ ହେଇଗଲେ କିମ୍ବା ସିଲାବସ୍ ଟାଇମ୍ରେ ଆମେ ଯେତେ ଅଧିକା MCQ practice କରିବା, ତାଠୁ ଆଉ ବେଟର୍ ଅପସନ୍ କିଛି ନାହିଁ। ଯେତେ ପଢ଼ି ସାରିଲେ ବି MCQ ଭୁଲ ହେବ ହିଁ ହେବ, କନଫ୍ୟୁଜନ୍ ଆସିବ ହିଁ ଆସିବ। ଆଉ ଏକ୍ଜାମ୍ ଆଉ ସେଇ ଲେଭେଲର ନାହିଁ ଯେଉଁ ଲେଭେଲ୍ ଆଗରୁ ଥିଲା। ଆଗରୁ କ'ଣ ହେଉଥିଲା କି ଗୋଟେ କ୍ୱେଶ୍ଚନ୍ ଆସୁଥିଲା, ପିଲା ଗୋଟେ ଗୋଟେ ବହି ପଢ଼ିକି ଏକ୍ଜାମ୍ କ୍ଲିୟର କରିଦେଉଥିଲେ। OPSର ଗୋଟେ ଟାଇମ୍ ଥିଲା ଯେଉଁ ଟାଇମ୍ରେ କି ଲୁସେଣ୍ଟ ପଢ଼ିକି ଏକ୍ଜାମ୍ କ୍ଲିୟର କରିଦେଉଥିଲେ, ଗୋଟେ ବହି ପଢ଼ିକି ପ୍ରିଲିମ୍ସ କ୍ଲିୟର ହେଇଯାଉଥିଲା। ମୁଁ ଖାଲି OPSC କଥା କହୁନି, ଆଉ ବି ଏକ୍ଜାମ୍ କଥା କି ଲୁସେଣ୍ଟ ଥିଲା, ଦେନ୍ ତା ସାଙ୍ଗରେ ଆରିହାନ୍ତର ଥିଲା, ବହୁତ ଗୁଡ଼ିଏ ବହି ଏମିତି ଥିଲା। ସେ ବହିକୁ ପଢ଼ିକି ଏକ୍ଜାମ୍ ଗୋଟେ ଗୋଟେ ବହି ପଢ଼ିକି କ୍ଲିୟର ହେଇଯାଉଥିଲା। ଏବେ ହେଲ୍ପ ହେବ ସେ ବହି, କିନ୍ତୁ ଆଟ୍ the same time ଆମକୁ କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ହେଉଛି କ'ଣ, ମୁଁ ପ୍ରିଭିୟସ୍ କ୍ୱେଶ୍ଚିନ୍ ଏଇଠି ଇମ୍ପୋର୍ଟାନ୍ସ ଆସିଲା ଯେ ଆମେ ଏଥର ଦେଖୁଥିଲୁ, ମୁଁ ଲାଷ୍ଟ 1 ମନ୍ଥ ହେଲାଣି OSSC CGL BSSର ପ୍ରିଭିୟସ୍ କ୍ୱେଶ୍ଚିନ୍ କରାଉଛି ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ପାଠଶାଲାରେ। ଏବେ ରିସେଣ୍ଟ ଏକ୍ଜାମ୍ ହେଲା CGLର। ସେ CGLରେ ତା ରିଲେଟେଡ୍ ମ୍ୟାକ୍ସିମମ୍ 50% କ୍ୱେଶ୍ଚିନ୍ ପଳେଇ ଆସିଛି, କିଛିଟା ରିଲେଟେଡ୍, କିଛିଟା ଡାଇରେକ୍ଟ କ୍ୱେଶ୍ଚିନ୍। ବୋର୍ଡ଼ କ'ଣ କରେ, ବେଳେବେଳେ ସେମ୍ କ୍ୱେଶ୍ଚିନ୍କୁ ରିପିଟ୍ କରେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍କୁ। ତ ଏଇ ଯେଉଁ ମକ୍ କଥା କହିଲି, MCQ କଥା କହିଲି, ଏଇ ମକ୍ ସାଙ୍ଗରେ ଆମକୁ ପ୍ରିଭିୟସ୍ ଇୟର୍କୁ ବି ରିପିଟ୍ ପ୍ରାକ୍ଟିସ୍ କରିବାର ଅଛି। ପ୍ରିଭିୟସ୍ ଇୟର୍ ରିପିଟ୍ ପ୍ରାକ୍ଟିସ୍ କଲେ କ'ଣ ହେବ, ବୋର୍ଡ଼ର ମାଇଣ୍ଡସେଟ୍ କ'ଣ କ୍ୱେଶ୍ଚିନ୍ ବନେଇବାର ଆମେ ଜାଣିପାରିବା, ସେ କେଉଁ ମାଇଣ୍ଡସେଟ୍କୁ ନେଇକି କ୍ୱେଶ୍ଚିନ୍ ବନାଉଛନ୍ତି, କେମିତିଆ କ୍ୱେଶ୍ଚିନ୍ ବନଉଛି, ଆଉ ଆମକୁ କେମିତି ପ୍ରିପାରେସନ୍ କରିବାର ଅଛି। ଆମେ ବସିକି ପଢ଼ୁଛନ୍ତି କମ୍ପ୍ୟୁଟର ହାର୍ଡ଼ୱେୟାରର ଡିଟେଲ୍ସ ଯାଇକି ପଢ଼ୁଛନ୍ତି, କିନ୍ତୁ କ୍ୱେଶ୍ଚିନ୍ କେବଳ କମ୍ପ୍ୟୁଟର ହାର୍ଡ଼ୱେୟାର ଆସୁଥିବ। ଆମେ ବସିକି ଜିକେ ପଢ଼ୁଛନ୍ତି, ଲାଷ୍ଟ 1 ଇୟର ପଢ଼ୁଛନ୍ତି, ତାଙ୍କ କ୍ୱେଶ୍ଚିନ୍ ଲାଷ୍ଟ 2 ମନ୍ଥରୁ ହିଁ ବେଶୀ ବେଶୀ କ୍ୱେଶ୍ଚିନ୍ ଆସୁଛି। OSSC CGL question ଆମେ ଯଦି ଦେଖିବା, ତା ପୂର୍ବରୁ ଯେଉଁ ତିନିଟା କ୍ୱେଶ୍ଚିନ୍ ହେଲା, ଲାଷ୍ଟ 3 ମନ୍ଥର କ୍ୱେଶ୍ଚିନ୍ ଏତେ ଆସିଛି ଯେ ସେ ସବୁ ଜିନିଷକୁ ଡୋମିନେଟ୍ କରିଦେଇଛି। ତ ଆମେ ରିସେଣ୍ଟ ଟ୍ରେଣ୍ଡକୁ ଦେଖିକି ଆମକୁ ପ୍ରିପାରେସନ୍ କରିବାକୁ ପଡ଼ିବ, କିନ୍ତୁ ଏତେ ଅନ୍ଧ ହେଇକି ପଢ଼ିବାର ନାହିଁ ଯେ ରିସେଣ୍ଟ ଟ୍ରେଣ୍ଡରେ ହିଁ ଆମେ ବହିଯିବା। ସେ ଜିନିଷ ବହୁତ ଜଣ ଭୁଲ କରିଛନ୍ତି ଯେ ଲାଷ୍ଟ ଏକ୍ଜାମ୍ 3 ମାସରେ ଆସିଥିଲା, ଏବେ ବି 3 ମାସରେ ପଢ଼ିଦିଏ, ଏକ୍ଜାମ୍ ଗଲାବେଳକୁ 6 ମାସରେ ପଡ଼ିଯାଇଥିବ। ବେସିକ୍ ଜିନିଷ 6 ମାସ କରେଣ୍ଟ ଆଫେୟାର୍ସର। ତାପରେ ଆମକୁ ଯଦି ଦେଖିବାର ଅଛି ଟ୍ରେଣ୍ଡ ଏବେ ରିସେଣ୍ଟ ଚାଲିଛି, ଲାଷ୍ଟ 2 ମାସରୁ ମ୍ୟାକ୍ସିମମ୍, ଇଭିନ୍ if ଏକ୍ଜାମ୍ର 10 ଦିନ ପୂର୍ବର କରେଣ୍ଟ ଆଫେୟାର୍ସ ଆସିଛି, ମାନେ ସେ କ୍ୱେଶ୍ଚିନ୍ କେତେ ପୂର୍ବରୁ ସେଟ୍ କରାହେଇଛି ଭାବନ୍ତୁ। ଏକ୍ଜାମ୍ ଧରାଯାଉ ହେଲା 10 ତାରିଖ, କ୍ୱେଶ୍ଚିନ୍ ଆସିଛି 1 ତାରିଖର, ମାନେ 1-2ରେ କ୍ୱେଶ୍ଚିନ୍ ସେଟ୍ ହେଇଛି, 5 ତାରିଖ କ୍ୱେଶ୍ଚିନ୍ ପ୍ରିଣ୍ଟ ହେଇଥିବ, 10 ତାରିଖ ଏକ୍ଜାମ୍ ହେଇଥିବ, ଏତିକି ଦିନ। ତ ସେ ଟ୍ରେଣ୍ଡକୁ ଆମକୁ ଦେଖିବାର ଅଛି, ସେ ଟ୍ରେଣ୍ଡ ସାଙ୍ଗରେ ସିଲାବସ୍କୁ ପ୍ରାକ୍ଟିସ୍ କରିବାର ଅଛି, ଗୋଟେ ସାଚୁରେସନ୍ ପଏଣ୍ଟ ଆଣିବାର ଅଛି। ସାଚୁରେସନ୍ ପଏଣ୍ଟ ଦିନକୁ 8-10 ଘଣ୍ଟା ପଢ଼ିଲେ ନିହାତି 6 ମାସରେ ଆସିଯିବ। 6 ମାସରେ ଯଦି ସେତିକି। ହଁ, ଆଉ ଗୋଟେ ଜିନିଷ ଥାଏ କ୍ୟାରିଂ କାପାସିଟି, କେତେ କ୍ୱିକଲି ଆପଣ କ୍ୟାରି କରିପାରୁଛନ୍ତି ଜିନିଷକୁ। ମାନେ ମୁଁ ଯେତେବେଳେ କ୍ଲାସ୍ରେ କହୁଛି, ଜଣେ ସାଙ୍ଗେ ସାଙ୍ଗେ ବୁଝି ନେଉଛି, ଆଉ ଜଣେ ଟିକେ ଲେଟ୍ରେ ବୁଝୁଛି, ସେଟା ନିଜ ଉପରେ ଡିପେଣ୍ଡ କରୁଛି। ଯଦି ଜଣକୁ ଲାଗୁଛି ମୁଁ ଟିକେ ଲେଟ୍ରେ ବୁଝୁଛି, ତାହେଲେ ତା ଉପରେ ନିଜେ ଅଧିକା ଟାଇମ୍ ଦିଅନ୍ତୁ। ଅଲଗା ପିଲା ଯେଉଁଠି 6 ଘଣ୍ଟାରେ କରିବେ, ତୁମକୁ ସେଠି 10 ଘଣ୍ଟା ଲାଗିବ, ଦେବାକୁ ପଡ଼ିବ ନିଜକୁ, ସେଇଟା ଟାଇମ୍ ଦେବାକୁ ପଡ଼ିବ ଯଦି ତାଙ୍କ ସାଙ୍ଗରେ ମ୍ୟାଚ୍ କରିକି ଯିବାର ଅଛି। ସବୁଠୁ ଗୋଟେ ଲାଇନ୍ ମନେ ରଖିଥିବେ, ହାର୍ଡ଼ୱାର୍କ ବିଟ୍ସ ଟ୍ୟାଲେଣ୍ଟ। ଯଦି ପରିଶ୍ରମ କରିଥିବେ, ଯେତେ ସ୍ପିଡ୍ ପିଲା ହେଇଥାଉ, ସେ ସ୍ପିଡ୍ ପିଲା ରହିଯିବ, ତମେ ହିଁ ପାଇଯିବ। କାହିଁକିନା ଗୋଟେ ଲାଇନ୍ ଏଇଟା ବି ଅଛି ଯେ ଘୋଡ଼ାକୁ ଭଗବାନ ସିଂହ ଦେଇନାହାନ୍ତି। ଘୋଡ଼ାକୁ ଯଦି ସିଂହ ଦେଇଥାନ୍ତେ, ସେ ଦୌଡ଼ି ବି ଥାନ୍ତା, ମାରି ବି ଥାନ୍ତା। ସେ କେବଳ ଦୌଡ଼ି ପାରିବ, ସେ ମାରିପାରିବନି, ହେଲା। ତ ସେ ଟାଇପ୍ର ଜିନିଷ, ଯଦି ଘୋଡ଼ାକୁ ସିଂହ ମିଳିଗଲା, ତାହେଲେ ସେ ସବୁ କିଛି କରିପାରିବ। ତୁମକୁ ଯଦି ଘୋଡ଼ା ୱିଥ୍ ସିଂହ ହେବାର ଅଛି, ତାହେଲେ ଭଲ କଥା। ଆଉ କିଛି ଜଣଙ୍କର ଯଦି ନାହିଁ ସେ କ୍ୱାଲିଟି ଜଲ୍ଦି କ୍ୟାଚ୍ କରିବାର, ଯେଉଁଟାକି ଇନବିଲ୍ଡ ଛୋଟବେଳୁ ଅଛି, ଦେନ୍ it's okay, time ଲାଗୁ, ହାର୍ଡ଼ୱାର୍କ କର, ସ୍ପିଡ଼ ହେଇଯିବ ଜିନିଷ। ଓକେ, ତ ଏଇଟା ଥିଲା ଯେତିକି ଜିନିଷ, ବେସିକ୍ ଜିନିଷ। ମଝିରେ ମଝିରେ କିଛିଟା ଜିନିଷ ମନେ ପଡ଼ୁଛି, ମୁଁ ଆଡ଼୍ କରି କରି ଚାଲୁଛି, ତାପରେ ଆମେ ସିଲାବସ୍କୁ ଦେଖି ଦେଖି ଚାଲିବା।
ସାର୍, RI ଆଉ ARI ଏଇଟା କମ୍ବାଇନ୍ ଏ RI ଆଉ
କ'ଣ କହିଲେ? RI, ARI, ଅମିନ। ଏବେ ତ ଅମିନର ପ୍ରିଭିୟସ୍ ଗୁଡ଼ା ଆସିଥିଲା, ଏଇଟା ଡିଟେଲ୍ସ ଆସିବ ନୋଟିଫିକେସନ୍ ଆସିଲେ। ମୁଁ ଲାଷ୍ଟ ଇୟର ସିଲାବସ୍ ଆଣିଛି ନା, ତ ସେଇଥିପାଇଁ ଏଇଟା ଲେଖିଦେଇଛି RI, Amin, SFS exam.
RI ପୂର୍ବ ଇୟରଟା RIଟା ମାନେ
ଅଲଗା କରାଯାଇଥିଲା ନା, ତ ଏଥର ନୋଟିଫିକେସନ୍ ଅପେକ୍ଷା କରିବାକୁ ପଡ଼ିବ। ଅମିନ ଏକ୍ଜାମ୍ ପୁଣି ସେପାରେଟ୍ ହେଇଥିଲା ଏଥର, 21 ଦିନ ଆଗରୁ ଅମିନ ଏକ୍ଜାମ୍ ଯେଉଁଟା 2016ର ବାକି ରହିଯାଇଥିଲା ଗୋଟେ, ସେଟା ହେଲା। ତ ଏଇଟା କ'ଣ ଆସିବ ମେ ବି, ହଁ, SFS RI କ୍ୟାଲେଣ୍ଡରରେ ମେନସନ୍ ବି ହେଇଛି, ମୁଁ ମନେ ପକେଇ ପାରୁନି କ୍ୟାଲେଣ୍ଡରରେ କ'ଣ ମେନସନ୍ ହେଇଛି, ଦେଖିଦିଅନ୍ତୁ ଯେ କେଉଁ କେଉଁ ଏକ୍ଜାମ୍ ଆଗକୁ ଆସିବାର ଅଛି RI related, ହେଲା।
RI, ARI,
RI, ARI, ଅମିନ ତିନିଟା ଜିନିଷ ମେନସନ୍ ରଖା ହେଇଛି।
ନାଇଁ ନାଇଁ, ସେଇଟା ଅଲଗା ଅଲଗା।
life study.
ଆମେ ନୋଟିଫିକେସନକୁ ୱେଟ୍ କରିବା, ସେତେବେଳେ ଦେଖିବା ଜିନିଷ କ'ଣ ହେଉଛି, ସିଲାବସ୍ ୱାଇଜ୍ ଆମେ କଣ୍ଟିନ୍ୟୁ କରିବା। ସେଇଟା ହେଲା ବେସିକ୍ ଜିନିଷ। ଏଠି କ'ଣ ରହିଲା? Arithmetic, GK, English, Odia, computer. POରେ ଯାହା ଥିଲା ଏଠି ସେମ୍ ଟୁ ସେମ୍। ତ ଆମେ PO ଦବେଇକି ପଢ଼ିବା, ଇଏ ବି ଆମକୁ ହେଲ୍ପ ହେବ। ଓକେ, ସେଇ 180 ମାର୍କ, ସେଠି ବି 180 ମାର୍କ ପ୍ୟାଟର୍ନ କରିଦିଆଗଲା। ଓକେ, ଦେନ୍ ଦେଖିବା CGL exam, OSSC CGL exam. ଏଠି କମ୍ପ୍ୟୁଟର ଆୱାରନେସ୍ କଟିଯାଇଛି। Quantitative aptitude, reasoning, current affairs, computer awareness. ଏବେ ଯେଉଁ ଏକ୍ଜାମଟା ଗଲା କିଛି ଦିନ ଆଗରୁ, ମେନସନ୍ ଯେତିକି ହେଇଥିଲା ସେତିକିରୁ ଆସିଛି, ଜିକେ ଆସିନଥିଲା କ୍ୱେଶ୍ଚନ୍ ଏକ୍ଜାମ୍ରେ, କେବଳ କରେଣ୍ଟ ଆଫେୟାର୍ସ ଆସିଥିଲା। ତ ସେତିକି ଜିନିଷ ହିଁ ରହୁଛି। ଏଠି କ'ଣ ଏକ୍ସଟ୍ରା ରହିଲା? ରିଜନିଂ ରହିଲା, ଯେଉଁଟାକି ଲାଷ୍ଟ ଦୁଇଟା ଏକ୍ଜାମ୍ରେ ନଥିଲା, ଆଣ୍ଡ ତା ସହିତ କମ୍ପ୍ୟୁଟର ଆୱାରନେସ୍ ଗୋଟେ ଏକ୍ଜାମ୍ରେ, ହଁ, ଦୁଇଟା ଆଗରେ ଥିଲା, କମ୍ପ୍ୟୁଟର ଆୱାରନେସ୍ ରହିଗଲା। ଇଏ 150 mark, 150 minutes.
ତ ଏଇଟା ଡିଟେଲ୍ ସିଲାବସ୍ ଅଛି। ଡିଟେଲ୍ ସିଲାବସ୍ ଟିଚର୍ସ ମାନେ ଆପଣମାନଙ୍କ ସାଙ୍ଗେ ଡିସ୍କସନ୍ କରିବେ। ଯାହାର ଯେଉଁ ସବଜେକ୍ଟ, ରେସ୍ପେକ୍ଟିଭ୍ ସବଜେକ୍ଟ, ସେ ଟିଚର୍ସ ଆପଣଙ୍କ ସାଙ୍ଗେ ସେଇ ସବଜେକ୍ଟକୁ ଡିସ୍କସନ୍ କରିବେ, ହେଲା। ତ ଏଇଟା ରହିଲା English, Odia, general study, details ଏଇଟା ସବୁ ଅଛି। CGL syllabus ଥିଲା, ତାକୁ ଆମେ ଦେଖିଦେବା। ଦେନ୍ ଏଗେନ୍ SSC central ଲେଭେଲର କଥା ଦେଖିବା। ସେଣ୍ଟ୍ରାଲ ଲେଭେଲରେ କ'ଣଟା ଏକ୍ସଟ୍ରା ଆସୁଛି? ସେଇ general intelligence, reasoning, math reasoning, okay. ଏଇ ଆପ୍ଟିଟ୍ୟୁଡ଼, ଏଇଟା ରିଜନିଂ ଖାଲି, ଏଇଟା ହେଉଛି math, GK, English comprehension. Computer ଏଠି କାଟି ଦେଇଛି, ହେଲା। ଟୋଟାଲ୍ ମାର୍କ ହେଉଛି କେତେ? 200 ମାର୍କ, ସେମ୍ ସିଲାବସ୍। ବଟ୍ ଏବେ କଥା ଆସୁଛି, ସିଲାବସ୍ ଯଦି ସମାନ ତାହେଲେ ଡିଫରେନ୍ସ କ'ଣ ରହୁଛି? ଡିଫରେନ୍ସ ହେଉଛି ଡିଫିକଲ୍ଟି ଲେଭେଲର, ଡିଫିକଲ୍ଟି ଲେଭେଲ୍, ଏକ୍ଜାମ୍ ନେଚର୍ ଆଉ କୋଶ୍ଚିନ୍ର ନେଚର୍। CGL ଆମେ ଯଦି ଦେଖିବା ତାହେଲେ ଟିକେ ଟଫ୍ ଆସିବ। ଆଟ୍ the same time ଆମେ ଯଦି OSSC, SSC ଦେଖିବା, ତାର ଟିକେ ଇଜି ଆସିବ ଜିନିଷ। ଆମ କାମ ହେଉଛି ଆମେ କଣ୍ଟେଣ୍ଟକୁ କମ୍ପ୍ଲିଟ୍ କରିବା। କଣ୍ଟେଣ୍ଟ କମ୍ପ୍ଲିଟ୍ ପରେ ଯେକୌଣସି ଏକ୍ଜାମ୍ରେ ଯେଉଁ ଷ୍ଟାଣ୍ଡାର୍ଡ଼ ଆସିବ ଆମେ କରିପାରିବା, ହେଲା। ତା ମାନେ ଆମେ CGL ହିଁ କରିବା। ଯଦି ଜଣେ RI ପାଇଁ ପ୍ରିପାରେସନ୍ କରୁଛି, କାହିଁ CGL ପାଇଁ କରିବ? ତ ତା ପାଇଁ ଅଲଗା ସେକ୍ସନ୍ ରହିବ। ମାନେ ଲେଟ୍ସ ଆମେ କେହି ଜଣେ ଏଠି RI ପାଇଁ କ୍ଲାସ୍ କରୁଛନ୍ତି ଆଉ ସେ କମ୍ବୋ କ୍ଲାସ୍ରେ ବସିଛନ୍ତି, ତ ଆମେ ଷ୍ଟାର୍ଟିଂରୁ କ'ଣ କରିବା? ଯଦି ଜଣେ ସେଇ କୋର୍ସ ପାଇଁ ଜଏନ୍ କରିଛନ୍ତି, ଷ୍ଟାର୍ଟିଂରୁ RI ପାଇଁ ଜିନିଷ ଚାଲିଲା, RI course ସରିଗଲା, ସିଲାବସ୍ ତ କମନ୍, ତାପରଠୁ ଯେଉଁମାନଙ୍କର ସେମାନଙ୍କର ସବୁ ଆଉ ସବୁ କମ୍ବୋ ଜିନିଷ ଚାଲିବ, ସେଇ ବେସିସ୍ରେ ଜିନିଷ ଚାଲିଲା, ଯଦି କେହି ସେମିତି ସ୍ପେସିଫିକ୍ ଜିନିଷ ବି ଜଏନ୍ କରିଛନ୍ତି। ଓକେ, ତ ଏଇଟା ଥିଲା SSC CGL tyre 1ର ଏକ୍ଜାମ୍ ପ୍ୟାଟର୍ନ। ଦେନ୍ ଦେଖିବା SSC CGL tier 2 paper 1। Again same ଜିନିଷ, mathematics, reasoning, English, general awareness, computer test, data entry, speed test. ଏଇଠି ଆଉ ଗୋଟେ ଜିନିଷ ଆସୁଛି, ଏକ୍ସଟ୍ରା ଜିନିଷ ଗୋଟେ ରହିଲା, ସେଟା ମୁଁ ଆଗକୁ ଦେଖେଇବି। କମନ୍ ଯଦି ଆମେ ଦେଖିବା, କମନ୍ ସବଜେକ୍ଟ ଏତିକି ରହୁଛି, କରେକ୍ଟ? ଦେଖିନିଅ, କିଛି ଏକ୍ସଟ୍ରା ଲାଗୁଛି କି? ପଛକୁ ପଳେଇ ଆସୁନ, କେଉଁଠି ଗୋଟେ ସିଧା ଯୋଉଠି ଦେଖିପାରିବ, କର୍ଣ୍ଣର ରହୁନି, ଅସୁବିଧା ହେଉନି, ପଳେଇ ଆସ। ଦେଖ, ୟାକୁ ଛାଡ଼ିକି ଆଉ କିଛି ବାକି ରହିଲା କି, ଯେତିକି ଜିନିଷ ମୁଁ ଲେଖିଛି?
ସାର୍, OSSC ତ ମ୍ୟାଥ୍ ନଥାଏ କେବେ, ଏରିଥମେଟିକ୍ ଥାଏ।
କ'ଣ କହିଲେ?
OSSC
ହଁ, ମ୍ୟାଥମେଟିକ୍ସରେ ସେ ଜିନିଷଟାକୁ ମୁଁ ଜଷ୍ଟ ଏଇ ଲେଖିଦେଇଛି, ବଟ୍ ସ୍ପେସିଫାଏ ଯଦି କରିବା ସେଟା ଅଲଗା ଅଲଗା ହେଇଯିବ, ହେଲା। ମାନେ ଡିଫରେଣ୍ଟ ଡିଫରେଣ୍ଟ ନେମିଂ ଆସୁଛି ନା, କେଉଁଥିରେ ମାନେ ଆମର ଇଣ୍ଟେଲିଜେନ୍ସ ଇଏ ଆସୁଛି, ହେଲା।
ଏରିଥମେଟିକ୍ ଲେଖୁଛନ୍ତି, କିନ୍ତୁ କୋଶ୍ଚିନ୍ ସେ ପକେଇ ଦେଉଛନ୍ତି ମ୍ୟାଥର।
OSSC ଏବେ ଟିକେ ସେଇ ଅନସର୍ଟେନିଟିର ସହିତ ଚାଲିଛି, ମାନେ ଯେଉଁ ଷ୍ଟାଣ୍ଡାର୍ଡ଼ର କୋଶ୍ଚିନ୍ ଆସିବା କଥା ସେ ରାଣ୍ଡମ୍ କୋଶ୍ଚିନ୍ ଟିକେ ଏପଟ ସେପଟ ଏଇ ଲାଷ୍ଟ CGLରେ କରିଛନ୍ତି। ବହୁତ ପିଲାଙ୍କର କମ୍ପ୍ଲେନ୍ ସେଟା ଥିଲା। ତ ତା ପାଇଁ ଆମକୁ ଏଗେନ୍ ସେଇ ଜିନିଷ, ସବୁ ଏକ୍ଜାମ୍ ପାଇଁ ଯଦି ଜଣେ ପ୍ରିପାରେସନ୍ ହେଉଛି ତାହେଲେ ତାକୁ ଡର ଲାଗିବନି ସେଇ ଜିନିଷକୁ ନେଇକି, ସେଇଟା ହେଉଛି ବେନିଫିଟ୍। ଯଦି ଗୋଟେ ଏକ୍ଜାମ୍ ପାଇଁ ମୋତେ ଖାଲି ଆରିଥମେଟିକ୍ ପଢ଼ିବାର ଅଛି, ତ ସେଇଥିପାଇଁ ଆମେ ରେକମେଣ୍ଡ କରୁଛୁ ମାନେ ଯଦି ମ୍ୟାଥମେଟିକ୍ସ ଅଛି, ଟ୍ରିଗୋନୋମେଟ୍ରି ଛାଡ଼ିକି ଆଉ ସବୁ ପ୍ରିପାରେସନ୍ କରିଦିଅ। ଟ୍ରିଗୋନୋମେଟ୍ରି ସବୁ ଏକ୍ଜାମ୍ରେ ଆସୁନି, ବଟ୍ ଯାହାକୁ CGL କରିବାର ଅଛି ଟ୍ରିଗୋନୋମେଟ୍ରି କରିବ, ସେଣ୍ଟ୍ରାଲ CGL ଯାହାକୁ କରିବାର ଅଛି
ଟ୍ରିଗୋନୋମେଟ୍ରି ସାର୍ ପଢ଼ୁଛି ନା ପେରିମିଟର।
ପଢ଼ୁଛି ନା ଏଥିରେ ପେରିମିଟର ପଢ଼ୁ, ତ ସେଇଟା। ତ ସେଥିପାଇଁ ଗୋଟେ ଥରରେ ଗୋଟେ ଲାଇନ୍ରେ ଆମେ ଯଦି ଜିନିଷ କଭର କରୁଛନ୍ତି, ଦେନ୍ ଜିନିଷ ବନିଲା। ମ୍ୟାଥର ଆମର ସାର୍ ଅଛନ୍ତି, କୋଟୱାଳ ସାର୍ ଆସିଲେ ଆପଣଙ୍କୁ ସବୁ ଡିଟେଲ୍ସ ବତେଇଦେବେ କେଉଁଟା ଆସୁଛି କ'ଣ ନାହିଁ, ଡିଟେଲ୍ସ ଆପଣ କଥାବାର୍ତ୍ତା ବି ହେଇଯିବେ ଯେତେବେଳେ ଆଗକୁ ମ୍ୟାଥ୍ କ୍ଲାସ୍ ଆସିବ, ଡିସ୍କସନ୍ କରିନେବା। ଓକେ, ଦେନ୍ ରିଜନିଂ ରହିଲା, current affairs, general studies, English, Odia, computer awareness, skill test. ଏଇଠି ଯେଉଁ ଜିନିଷଟା ଲାଷ୍ଟ ପଏଣ୍ଟଟା ମୁଁ କହିଲି, ଏଇଟା ପୁରା ଅଲଗା ପ୍ରକାର ଗୋଟେ ରୋଲ୍ ପ୍ଲେ କରୁଛି ଏବେକା ଟାଇମ୍ରେ। ମାନେ ସେମିତି କିଛି ବଡ଼ ରୋଲ୍ ବି ପ୍ଲେ କରୁନି, ବଟ୍ ଯେତିକି କରୁଛି ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରୁଛି। ଯେମିତି ASOର ସ୍କିଲ୍ ଟେଷ୍ଟ ହେଲା, ASO exam ହେଲା, ଯେଉଁ ସ୍କିଲ୍ ଟେଷ୍ଟ ହେଇଥିଲା, ପୁଣି ଆଉଥରେ ରେଜଲ୍ଟ ଆସିବ, ପୁଣି ଆଉଥରେ ପିଲା ଦେବେ। ତ ସ୍କିଲ୍ ଟେଷ୍ଟ ମାନେ ହେଉଛି ପ୍ରାକ୍ଟିକାଲ। ସ୍କିଲ୍ ଟେଷ୍ଟ ମାନେ ହେଉଛି ପ୍ରାକ୍ଟିକାଲ। ଆମେ ଗୋଟେ ଜିନିଷ ଥିଓରି ପଢ଼ି ସାରିଲା ପରେ ପ୍ରାକ୍ଟିକାଲ ଆମକୁ କରିବାର ଅଛି। ତ ଥିମ୍ ହେଉଛି ସେଇଟା। ତ ସ୍କିଲ୍ ଟେଷ୍ଟର ବି ଆମର ସିଷ୍ଟମ୍ ରହୁଛି, ଯାଇକି ଯେତେବେଳେ ଜଏନ୍, ଯେତେବେଳେ ଜଣେ ଆଗୁଆ ପ୍ରିପାରେସନ୍ କରିବାକୁ ଚାହୁଁଛି, ସେ ଆଗ ଯେତେବେଳେ କଥାବାର୍ତ୍ତା ହେଇକି କରିପାରିବ ଜଏନ୍ କରିକି। ଏହାର ପୁରା ସେପାରେଟ୍ ସିଷ୍ଟମ୍ ରହୁଛି। ଏଇଟା ୟା ଭିତରେ ଆସିବ ନାହିଁ, ହେଲା। ସ୍କିଲ୍ ଟେଷ୍ଟଟା ଆମର କମ୍ବୋ ପ୍ୟାକ୍ରେ ଆସିବ ନା, ସ୍କିଲ୍ ଟେଷ୍ଟ ସେପାରେଟ୍ ରହିବ, ହେଲା। ତ ସ୍କିଲ୍ ଟେଷ୍ଟ ରହିଲା। ତ ସ୍କିଲ୍ ଟେଷ୍ଟ ଆମେ କ'ଣ ପଢ଼ିବା? ଯେତିକି ଏଠି କମ୍ପ୍ୟୁଟର ଆୱାରନେସ୍ ଆମେ ଥିଓରି ପଢ଼ିଛନ୍ତି, ସବୁ ପ୍ରାକ୍ଟିକାଲ କରାହେବ। ଭିତରେ ସିଷ୍ଟମ୍ ଅଛି, ସିଷ୍ଟମ୍ରେ ଜଣେ ବସିଲା, ପ୍ରାକ୍ଟିସ୍ କରିବ। ବଟ୍ ଏଟା ହେଉଛି ନେକ୍ସଟ ଫେଜ୍। ନେକ୍ସଟ ଫେଜ୍ ମାନେ ଆମେ ପ୍ରିଲିମ୍ସ, ମେନ୍ ଯଦି କେଉଁ ଏକ୍ଜାମ୍ର ଅଛି ତାକୁ କ୍ଲିୟର କରିସାରିଲା ପରେ ଲାଷ୍ଟ ଫେଜ୍ଟା କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ହେଉଛି। କିଛିଟା ଜାଗାରେ କ୍ୱାଲିଫାଇଂ ରହୁଛି, କିଛିଟା ଜାଗାରେ ଏଇଟା ମାର୍କ ବେସିସ୍ରେ ରହୁଛି, ମାନେ ଏତିକି ମାର୍କ ରଖିଲେ ପାସ୍ ହେବେ। ଆଉ କିଛିଟା ଜାଗାରେ 40% ରଖିନିଅନ୍ତୁ, କାମ ହେଇଗଲା। ଯେମିତିକି ଏସୋରେ ହେଇଥିଲା, I think 50 ମାର୍କରୁ 20 ମାର୍କ ରଖିଲେ ପାସ୍, 20 ମାର୍କ ରଖିଲେ ପାସ୍। ବହୁତ ଜଣଙ୍କୁ କମ୍ପ୍ୟୁଟର ଅନ୍ ଅଫ୍ ଜଣା ନଥାଏ ଲିଟରାଲି। ଏଇଟା ମାନେ ମୁଁ ଆମର ଷ୍ଟୁଡେଣ୍ଟସ୍ ଆସିବିଛନ୍ତି, ଖରାପ ଜିନିଷ କିଛି ନୁହେଁ ତାଙ୍କୁ ଜଣା ନାହିଁ, ମେ ବି ସେ ଆଉ କେଉଁ ଫିଲ୍ଡରେ ଅଧିକ ଜାଣିଛନ୍ତି, ଏଇ ଫିଲ୍ଡରେ ଜାଣିନାହାନ୍ତି। ସେଇ ସ୍କ୍ରାଚ୍ ଲେଭେଲ୍ ଆମେ ଜିନିଷଟି କଭର କରୁଛୁ। ଆଉ ଏତିକି ବି ଯେଉଁ ଜିନିଷଟି ପଢ଼ା ହେବ, ପୁରା ସ୍କ୍ରାଚରୁ ପଢ଼ା ହେବ, ମାନେ ପ୍ରତିଟା ଡଟ୍କୁ କନେକ୍ଟ କରିକି ପଢ଼ା ହେବ। ଯଦି କାହାକୁ ଲାଗୁଛି ଜିନିଷ ଟିକେ ସ୍ଲୋ ଚାଲିଛି, ସେ ଭିତରେ ନିଜ ପ୍ରିପାରେସନ୍ କଣ୍ଟିନ୍ୟୁ ରଖିଥିବେ, କାହିଁକିନା ଆମେ ମାସ୍କୁ ନେଇକି ଚାଲିବା, ମାସ୍କୁ ନେଇକି ଚାଲିବା। ଯଦି କାହାର ଇଣ୍ଡିଭିଜୁଆଲ ଜିନିଷ ଜଲ୍ଦି ଦରକାର, ନିଜେ ପ୍ରିପାରେସନ୍ କରୁଛନ୍ତି, ତାହେଲେ ସେ ଟିଚର୍ସମାନଙ୍କ ସାଙ୍ଗରେ କଥା ହେଇପାରିବେ, କରେକ୍ଟ? କିନ୍ତୁ ଆମେ ଏତେ ବି ଡିଲେ କରିବାନି ଯେ ଜିନିଷ ବହୁତ ଡିଲେ ହେଇଯିବ, ଜଣେ ମାନେ ଆମେ ପୁରା ଧୀରେ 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 ଯିବା, ନାଇଁ, ସ୍ପିଡ଼ ଯିବ ଜିନିଷ, ବଟ୍ ଯେଉଁମାନେ ସ୍ପିଡ଼ କରିବାର ସେ କନେକ୍ଟ କରିବେ ଟିଚରମାନଙ୍କ ସାଙ୍ଗରେ। ଏ ପୁରା ସ୍କ୍ରାଚରୁ ଯିବ। ଓକେ, ଦେନ୍ ରହିଲା କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ରହିଲା। ଦେନ୍ ଆମେ କ'ଣ ଆସିବା? ଏବେ ଦେଖିବା କିଛିଟା ସିଲାବସ୍। ଏତିକି ସିଲାବସ୍ ଟିକେ ଦେଖିନିଅନ୍ତୁ ଏ ଜିନିଷ। ଇଏ ହେଉଛି ରିଜନିଂ ସିଲାବସ୍। ଆମର ଯେଉଁ ଟିଚର୍ସ ମାନେ ଆସିବେ ଆଗକୁ, ସେସବୁ ଜିନିଷ ଆପଣଙ୍କ ସାଙ୍ଗେ ଡିସ୍କସନ୍ କରିବେ। ସେଇ ଟିଚର୍ସ ହିଁ ଦେଇଛନ୍ତି ଏ ସିଲାବସ୍। ଦେଖନ୍ତୁ, ଯଦି ୟା ବାହାରକୁ କିଛି ଜିନିଷ ଲାଗୁଛି ମୋତେ ଜଣାଇ ପାରିବେ। ନୋଟ୍ ବନେଇବାର ଅଛି, ବନେଇ ଦେଇଛନ୍ତି ନା? ମୁଁ ଭିଡ଼ିଓ ବନେଇଥିଲି ଏ ରିଲେଟେଡ଼ ବି। ନୋଟ୍ ଯଦି ବନେଇବାର ଅଛି ବନେଇ ନିଅନ୍ତୁ କାହାର, ଆଉ PDF ବି ସେୟାର କରିଦିଆଯିବ ସମସ୍ତଙ୍କୁ। ମୁଁ କିନ୍ତୁ ରେକମେଣ୍ଡ କରିବି କ୍ଲାସ୍ରେ ଯେତେ ଅଧିକା ନୋଟ୍ସ ବନେଇ ପାରୁଛ ବନେଇ ନିଅ, PDF life time ରହିଯାଏ ସେଭ୍ ହେଇକି, ହେଲା। ତ ପେପରରେ ବନେଇ ନିଅ ଥରେ। ଏଗେନ୍ ଏଇ ଯେଉଁ ଜିନିଷଟା ୱାନ୍ ଟାଇମ୍ ବନିବ, ଜବ୍ ପାଇବା ଯାଏ, ତାକୁ ଆଉ ସେକେଣ୍ଡ ଟାଇମ୍ କେବେ ବନେଇବାର ନାହିଁ, କେହି ଜିନିଷ ହଜେଇବାର ବି ନାହିଁ। ଏଇ ସିଲାବସ୍ ସେମ୍ ସିଲାବସ୍ ସବୁ ଏକ୍ଜାମ୍ ପାଇଁ। ଯେଉଁ ଏକ୍ଜାମ୍ ଯେଉଁ ପ୍ୟାଟର୍ନଟା ଆମର ସରିଗଲା, let's C ଆମେ ଏଠି କ'ଣ କଲେ, ପେନ୍ କୁଆଡ଼େ ଗଲା? ଏଇଠି କ୍ଲାସ୍ରେ କଣ୍ଟେଣ୍ଟ ଚାଲିଛି, କ୍ଲାସ୍ରେ ସରିଗଲା, ଆଲଫାବେଟ୍ ସିରିଜ୍ ଟିକ୍ ମାରିଦେବାର ଅଛି ଘରେ, ଗୋଟେ ନିଜେ ବନେଇକି ତାକୁ ରଖିବାର ଅଛି, ଆଉ ଗୋଟେକୁ ଜେରକ୍ସ କରିନେବାର ଅଛି। ଜେରକ୍ସ ପେପରରେ ଆମର ପ୍ରୋଗ୍ରେସକୁ ଟିକ୍ ମାରିବାର ଅଛି, ହେଲା। ଅରିଜିନାଲ ଜିନିଷ ଆମ ପାଖରେ ରହିଲା, ପ୍ରୋଗ୍ରେସ କାର୍ଡ଼ ଯେଉଁଟା ରହିବ ଆମର ତାକୁ ଟିକ୍ ମାରି ମାରି ଚାଲିଲେ ଏସବୁ ଜିନିଷ ସରିଯାଇଛି, ହେଲା। ଏସବୁ ଜିନିଷ ସରିଗଲା। ତାପରେ ପୁଣି ଗୋଟେ ଟାଇମ୍ ଆସିବ ଯେତେବେଳେ ଆମେ ପୁଣି ତାକୁ କ'ଣ କରିବା, ଭେରିଫାଏ କରିବା ଆମର ସେତିକି ବାଟ ଜିନିଷ ହେଇଛି ନା ନାହିଁ, ଆମେ ଯେତିକି ଜିନିଷ ଟିକ୍ ଲଗେଇଛନ୍ତି ସେଥିରୁ କୋଶ୍ଚିନ୍ ଆମକୁ ଆସୁଛି ନା ନାହିଁ। ସବୁ ସବଜେକ୍ଟର ଅଲଗା ଅଲଗା ନୋଟ୍ ବନେଇ ଦେବାର ଅଛି, ଯେଉଁ ଟିଚର ଯାହା ପଢ଼ାଉଛନ୍ତି ସବୁ ଟିକ୍ ମାରି ସାରିଲା ପରେ ନିଜକୁ ଇଭାଲୁଏଟ୍ କରିବାର ଅଛି, ପ୍ରିଭିୟସ୍ କୋଶ୍ଚିନ୍ ଉଠେଇବାର ଅଛି, ତାପରେ ଦେଖିବାର ଅଛି ଯେ କୋଶ୍ଚିନ୍ କେଉଁ କେଉଁ ସେକ୍ସନରୁ ଆସିଛି। ଷ୍ଟାର୍ଟିଂରୁ ଏସବୁ ଜିନିଷ ବୁଝା ପଡ଼ିବନି, ସିଲାବସ୍ ଖାଲି ଆମେ ଲେଖିଦେବା, କିନ୍ତୁ ଗୋଟେ କୋଶ୍ଚିନ୍ ଆମେ ଦେଖିଲେ ସେଟା କ୍ୟାଲେଣ୍ଡରରୁ ଆସିଛି ବୋଲି ଆମେ କେମିତି ଜାଣିବା? ଆମେ ଯଦି କେବେ ପ୍ରିପାରେସନ୍ କରିନାହାନ୍ତି ଜାଣି ହେବନି। ତ ସିଲାବସ୍ ସାଙ୍ଗରେ କନେକ୍ଟ ହେବା ପାଇଁ ଆମକୁ 2 ମାସ ଲାଗିଯିବ, ଯେଉଁମାନେ କେବେ ପଢ଼ିନାହାନ୍ତି, ଯେଉଁମାନେ ପଢ଼ିଛନ୍ତି ସେମାନେ ଦେଖୁ ଦେଖୁ ଜାଣିଦେବେ, ହେଲା। ତ ସିଲାବସ୍ ସାଙ୍ଗରେ କନେକ୍ଟେଡ଼ ହେବା ପାଇଁ ଯଦି କାହାକୁ ଲାଗୁଛି ସାର୍ ଆପଣ ଏତେ କଥା କହିଲେ ମୁଁ ସାଙ୍ଗେ ସାଙ୍ଗେ କନେକ୍ଟ କରିପାରୁନି, ତାହେଲେ ନୋ ଇସ୍ୟୁସ୍, ଟିକେ ଅପେକ୍ଷା କର, ଯେତେବେଳେ ଧୀରେ ଧୀରେ କ୍ଲାସେସ୍ ଆଗକୁ ଯିବ ତାପରେ ଧୀରେ ଧୀରେ ଜିନିଷ ଜାଣିହେବ। ତ ସିଲାବସ୍କୁ କମ୍ପ୍ଲିଟ୍ କରି କରି ଚାଲିବ, ଟିକ୍ ଲଗେଇ ଲଗେଇ ଚାଲିବ, ଆଉ ପ୍ରତିଟା ଲାଇନ୍ରୁ କୋଶ୍ଚିନ୍ କରିବାର ଅଛି। କୋଶ୍ଚିନ୍ ସବୁ ସେକ୍ସନରୁ, କ୍ୟୁବ୍ ଆଣ୍ଡ ଡାଇସ୍ରୁ କୋଶ୍ଚିନ୍ ଗୋଟେ ଆସିଲା, ତ ଯଦି ବେସିକ୍ କୋଶ୍ଚିନ୍ କରିଥିବ ତାହେଲେ ତୁମେ ଜାଣିପାରିବ ଜିନିଷ।
ସାର୍, ପ୍ରୋବାବିଲିଟି କ୍ୟୁବ୍ ଆଣ୍ଡ ଡାଇସ୍ ଭିତରେ ଆସୁଛି ପ୍ରୋବାବିଲିଟି।
କ'ଣ କହିଲେ? ନାଇଁ, ପ୍ରୋବାବିଲିଟି ଅଲଗା ଆସୁଛି ନା, କ୍ୟୁବ୍ ଆଣ୍ଡ ଡାଇସ୍ ଅଲଗା, ପ୍ରୋବାବିଲିଟି ଅଲଗା, ସେ ପୁରା ଅଲଗା ଆସିବ, ପ୍ରୋବାବିଲିଟି ଅଲଗା ଆସିବ। ଆଉ କିଛିଟା ଜିନିଷ ଯଦି ସ୍କିପ୍ ହେଇଥିବ ଯେଉଁଟାକି ଆମର ନିଡ୍ ଆସିବ, ଅଲମୋଷ୍ଟ 90 to 95% ଏଠି କଭର କରାହେଇଛି ସବୁ ଏକ୍ଜାମକୁ ଦେଖିକି, ହେଲା। କେଉଁ ଯଦି ଗୋଟେ ଜିନିଷ ସ୍କିପ୍ ହେଇଥିବ ଯେଉଁଟା ଆଉଟ୍ ଅଫ୍ the box ଆସୁଛି, ସେଟା ସାର୍ କଭର କରିଦେବେ କ୍ଲାସ୍ରେ, ହେଲା। ତ ମାନିକି ଚାଲ ଏଇଟା ହିଁ 100% ଅଛି। ଏତିକି କରିଦେଲା ମାନେ ରିଜନିଂର ଆଉ କିଛି ପ୍ରୋବ୍ଲେମ୍ ହେବନି। ତାପରେ କୋଶ୍ଚିନ୍ ଆସିବ ହାର୍ଡନେସ୍ର, ତମେ କେତେ ଟଫ୍ କୋଶ୍ଚିନ୍ କରୁଛ, କେତେ ଇଜି କୋଶ୍ଚିନ୍ କରୁଛ, ସେଇଟା ଗୋଟେ ସିନ୍ ଆସିବ, ହେଲା। ଦେନ୍ ଆମେ ଆସିବା, ହଁ, କେତେ ଘଣ୍ଟାର କ୍ଲାସ୍ ହେବ? ଇଏ ପାଖାପାଖି 65 ଆୱାର୍ସର କ୍ଲାସ୍ ହେବ ଆପ୍ରୋକ୍ସିମେଟଲି। ଗୋଟେ ଗୋଟେ ଦେଢ଼ ଦେଢ଼ ଘଣ୍ଟାର କ୍ଲାସ୍ ହେଉଛି, 65 ଆୱାର କ୍ଲାସ୍ ହେବ, 3 to 4 month ଭିତରେ ଆକୁ କଭର କରିନିଆଯିବ, ହେଲା, ଯଦି କ୍ଲାସ୍ରେ ଇଏ ହେଉଛି। ଦେନ୍ ରହିଲା କ'ଣ, SSC, OSSC and OSSSC plus ରେଲୱେର ମ୍ୟାଥମେଟିକ୍ସ ସେକ୍ସନ୍ ଦେଖିନିଅନ୍ତୁ। ଏ ଭିତରେ ଯେଉଁମାନେ ଟିକେ ଟିକେ ପ୍ରିପାରେସନ୍ କରିଛନ୍ତି, କାହାକୁ ଲାଗୁଛି ଏଥିରୁ କ'ଣ କ'ଣ କରିଛନ୍ତି କହିଲେ ମୋତେ, ଯେଉଁମାନେ ବି କରିଛନ୍ତି, କେଉଁ ସେକ୍ସନଟା ବେଶୀ ପ୍ରୋବ୍ଲେମ୍ ହେଉଛି? ସବୁ
ଫାଷ୍ଟ ଏଏସଓ ଟାଇମ୍ରେ ମ୍ୟାଥ୍କୁ ସ୍କିପ୍ କରିଦେଲି।
ମ୍ୟାଥ୍ ଟୋଟାଲ୍ ସ୍କିପ୍ କରିଦେଇଥିଲେ। ହଁ, ଆଉ ଗୋଟେ ଜିନିଷ, ସବଜେକ୍ଟ ସ୍କିପ୍ କରିବା କଥା କେହି ଭାବିବେନି, ଏଇଟା ଇମ୍ପୋର୍ଟାଣ୍ଟ। କାହିଁକିନା ପ୍ରିପାରେସନ୍ ଯେଉଁ ଷ୍ଟେଜ୍ରେ ଗଲାଣି ଆଉ ଯେଉଁ ରେଟ୍ରେ କଟ୍ ଅଫ୍ ଯାଉଛି, ଆମେ ଆଉ ସବଜେକ୍ଟ ଛାଡ଼ିପାରିବାନି। ଆଗରୁ ଯାଉଥିଲା, ସେମିତି ହେଇପାରୁଥିଲା, ସବଜେକ୍ଟ ଛାଡ଼ିକି ବି ହେଇଯାଉଥିଲା ଏକ୍ଜାମ୍ କ୍ଲିୟର, ଆଉ ସେଟା ଡିଫିକଲ୍ଟ ହେଇଗଲାଣି, ହେଲା। ତ ଏଗେନ୍ ଯଦି ବି ଆମକୁ କେଉଁ ସବଜେକ୍ଟ ଡିଫିକଲ୍ଟ ଲାଗୁଛି, ସେଇ ସବଜେକ୍ଟର ଇଜି ସେକ୍ସନକୁ ଆଗକୁ ଧରିବାର ଅଛି, ଆଗ ତାକୁ କମ୍ପ୍ଲିଟ୍ କରିବାର ଅଛି। ଇନର ସାଟିସ୍ଫିକେସନ୍ ଗୋଟେ ପଳେଇ ଆସିବ, ଖୁସି ଲାଗିଲା, ହଁ କିଛି ସେକ୍ସନ୍ କଭର ହେଇଗଲା, ତାପରେ ପୁଣି ଡିଫିକଲ୍ଟ ଲେଭେଲ୍ କରିବାକୁ ଅଛି, ହେଲା। ସମସ୍ତଙ୍କର ସେ ଗୋଟେ ଗୋଟେ ପ୍ରୋବ୍ଲେମ୍ ଥାଏ, କାହାର ମ୍ୟାଥ୍ ହେଲେ ଇଂଲିଶ ହେଉନଥାଏ, ଇଂଲିଶ ହେଲେ ମ୍ୟାଥ୍ ହେଉନଥାଏ, ଏଇଟା ଭାଇସ୍ ଭର୍ସା ଥାଏ। ଆଉ ଯାହାର ମ୍ୟାଥ୍ ଇଂଲିଶ ଏକାବେଳେ ହେଇଯାଏ, ସେ ଟିକେ ଷ୍ଟ୍ରଙ୍ଗ ଥାନ୍ତି ସବୁ ଜିନିଷକୁ ନେଇକି, ହେଲା। ଏଇଟା କମନ୍ ପ୍ୟାଟର୍ନ ଦେଖାଯାଇଛି ସମସ୍ତଙ୍କଠି, ଇଂଲିଶ ହେଉଥିଲେ ମ୍ୟାଥ୍ ହେଉନଥିବ, ମ୍ୟାଥ୍ ହେଉଥିଲେ ଇଂଲିଶ ହେଉନଥିବ।
କିନ୍ତୁ 7 ଦିନର ଗ୍ୟାପ୍ ରହିଗଲା ମ୍ୟାଥ୍ ସହିତ।
ହଁ, ସେଇଟା ବି ଗୋଟେ ପ୍ରୋବ୍ଲେମ୍ ହୁଏ, ସେଇଟା ବି ଗୋଟେ ପ୍ରୋବ୍ଲେମ୍ ହୁଏ। କିଛି କଥା ନାହିଁ, ମାନେ ଏଗେନ୍ ସେଇ ଯେଉଁ ପୁରା କହନ୍ତି ନା ନୁବ୍ ଯେଉଁ ୱାର୍ଡ଼ ଆମେ ୟୁଜ୍ କରନ୍ତି, ପୁରା ଫ୍ରେଶ୍ ଆମେ ଥାନ୍ତି, ଆମକୁ କିଛି ଜଣା ନାହିଁ, ଭାବି ନେବା ଯେ ଆମେ ମ୍ୟାଥ୍ରେ ଜିରୋ, ହେଲା। ଯାହା ବି ହେଇଯାଉ ଆମକୁ ପୁରା ସ୍କ୍ରାଚରୁ ଯାଇକି ପୁରା ଲାଷ୍ଟ ଯାକେ ଯିବାର ଅଛି। କେତେ ମାସ ଟାଇମ୍ ଗୋଟେ ଟାର୍ଗେଟ୍ ନେବାର ଅଛି। ଆଜ୍ଞା, ଆଉ ଗୋଟେ ଜିନିଷ ଟାର୍ଗେଟିଂ, ଏ ଜିନିଷ ମୁଁ ଛାଡ଼ି ଯାଇଥିଲି, ଟାର୍ଗେଟିଂ, ଆମକୁ ଟାର୍ଗେଟ୍ ବନେଇବାର ଅଛି ଯେ ମୋତେ ମ୍ୟାଥମେଟିକ୍ସ 3 ମାସରେ କଭର କରିବାର ଅଛି, 3 ମନ୍ଥରେ ମ୍ୟାଥମେଟିକ୍ସ କଭର କରିବାର ଅଛି।
କେତେ କେତେ ସମୟ ମୁଁ ଦିନକୁ ପଢ଼ିବି? 4-4 ଘଣ୍ଟା ପଢ଼ିବି, ହେଲା, 4-4 ଘଣ୍ଟା ପଢ଼ିବି ଦିନକୁ। 4 ଘଣ୍ଟା ମୁଁ ଯଦି ମାସକୁ ନେଉଛି, ପାଖାପାଖି 24 ଦିନ ନେଉଛି, 6-6 ଦିନ ହିସାବରେ ମାସକୁ ପାଖାପାଖି 100 ଘଣ୍ଟା ମୁଁ ପଢ଼ୁଛି, 100 ଘଣ୍ଟା ପଢ଼ୁଛି। ଏତିକି ଭିତରକୁ ଯାଇସାରିଲା ପରେ ଏବେ ଆମେ କ'ଣ କରିବା? ମୋତେ 2 ଦିନ ସିମ୍ପ୍ଲିଫିକେସନର କ୍ୱେଶ୍ଚିନ୍ କରିବାର ଅଛି। କ୍ଲାସ୍ରେ ସାର୍ କ'ଣ କରିବେ? କ୍ଲାସ୍ରେ ସାର୍ 3 ଘଣ୍ଟା କି 2 ଘଣ୍ଟାର କ୍ଲାସ୍ ନେବେ ଗୋଟେ ସିମ୍ପ୍ଲିଫିକେସନର। ତାପରେ ସରିଗଲା ପରେ ଗୁଗୁଲ୍ ଅଛି, ୟୁଟ୍ୟୁବ୍ ଅଛି, ଓନ୍ଲି MCQ practice କରିବାର ଅଛି। ଯିବା ପ୍ରାକ୍ଟିସ୍ କରିବା, ଯିବା ପ୍ରାକ୍ଟିସ୍ କରିବା। କ୍ୱେଶ୍ଚିନ୍ ହେଲାନି, ସାର୍ଙ୍କୁ ଆସିକି ପଚାରିବା, ରାଇଟ୍? ଆଉ ସେ କ୍ୱେଶ୍ଚିନ୍ର ସଲ୍ୟୁସନ୍ ୟୁଟ୍ୟୁବରେ ଭିଡ଼ିଓ ବି ବହୁତ ମିଳିଯାଉଛି। କ୍ଲାସ୍ ସାଙ୍ଗରେ କମ୍ପ୍ଲିମେଣ୍ଟାରୀ ଜିନିଷ ରଖିଥାଅ। ତ ଟାଇମ୍ ନିଅ, ମ୍ୟାଥମେଟିକ୍ସକୁ ସବୁଠୁ ଅଧିକା ଟାଇମ୍ ଦିଅ। ଯାହାର ମ୍ୟାଥମେଟିକ୍ସ ପ୍ରୋବ୍ଲେମ୍ ହେଉଛି, ଯାହାର ଇଂଲିଶ ପ୍ରୋବ୍ଲେମ୍ ହେଉଛି, ସକାଳୁ ବସିକି ଇଂଲିଶ ପଢ଼। ମୁଁ 2-4 ଦିନ ତଳେ ଜଣଙ୍କ ସାଙ୍ଗେ କଥା ହେଉଥିଲି, 3 ବର୍ଷ ହେଲାଣି ତାଙ୍କର ସେଇ ଗୋଟେ ପ୍ରୋବ୍ଲେମ୍, ଗୋଟେ ସବଜେକ୍ଟ ହେଉନି, ସେ ସବଜେକ୍ଟକୁ ପ୍ରୋକାଷ୍ଟିନେଟ୍ କରି କରି ଚାଲିଛନ୍ତି। ସେ ସକାଳୁ ଉଠିକି ତାଙ୍କୁ ମ୍ୟାଥ୍ ଆଗ ପଢ଼ୁଛନ୍ତି, ତାଙ୍କର ଇଂଲିଶ ହେଉନି। ଯେ ଇଂଲିଶ ହେଉନି, ସେ ମୁଁ ତାଙ୍କୁ ଦେଖୁ ବର୍ଷେ ହେଲାଣି, ସେ କହୁଛନ୍ତି ମୁଁ ଇଂଲିଶ ସକାଳୁ ପଢ଼ିବି ଉଠୁ ଉଠୁ, ସେ ରାତିକି ପଢ଼ୁଛନ୍ତି ତାକୁ ଯାଇକି, ଯେତେବେଳେ ଏନର୍ଜି ନଥିବ। ଯେତେବେଳେ ଏନର୍ଜି ହାଇ ଥିବ, ଯେତେବେଳେ ଜିନିଷ ଆମକୁ ପଢ଼ିବାର ଅଛି, ଯେଉଁଟା ଆମର ନିଡ୍ ଅଛି, ସେ ଜିନିଷକୁ ପଢ଼ିନିଅ, କମ୍ପ୍ଲିଟ୍ କରିନିଅ। ପୁରା ଲାଷ୍ଟ ପଏଣ୍ଟରେ ପ୍ରିଲିମ୍ସ କ୍ଲିୟର ହେଇଯାଉଛି, ମେନ୍ କ୍ଲିୟର ହେଇଯାଉଛି, ଲାଷ୍ଟ ପଏଣ୍ଟରେ କଟି ଯାଉଛନ୍ତି କେବଳ ସେ ଗୋଟେ ଜିନିଷ ପାଇଁ। ଯେଉଁ ଜିନିଷ ୱିକ୍ ଅଛି ତାକୁ ହିଁ ଦେଉନାହାନ୍ତି ଫୋକସ୍, ହେଲା। ଯେଉଁ ଜିନିଷ ୱିକ୍ ଅଛି ତାକୁ ଫୋକସ୍ କରିବାର ଅଛି, ଟାର୍ଗେଟ୍ କରିବାର ଅଛି ଆମକୁ। 3 ମାସରେ ମ୍ୟାଥ୍ କଭର କରିବାର ଅଛି। ସବଜେକ୍ଟ କେତେଟା ଅଛି? 33ଟା ଅଛି। ଗୋଟେ ମାସରେ 10ଟା ପଡ଼ିଲା, 10ଟା ମୋତେ ସାରିବାର ଅଛି। ଯେଉଁ ସବଜେକ୍ଟ ବେଶୀ ଡିଫିକଲ୍ଟ ହେଉଛି ତାକୁ ଡେଲି ପ୍ରାକ୍ଟିସ୍ କରିବାର ଅଛି ଅଧା ଅଧା ଘଣ୍ଟା, ଆଉ ସବୁଗୁଡ଼ା ଆମକୁ 2 ଘଣ୍ଟା 2.5 ଘଣ୍ଟା ପ୍ରାକ୍ଟିସ୍ କରିବାର ଅଛି। ମେଜର ପୋର୍ସନ୍ ଆମର ଏକ୍ଜାମରେ କ'ଣ ଆସୁଛି? Math reasoning. Math reasoning major portion ରହୁଛି ଆଉ ମେଜର ମାର୍କ ବି ଇଏ ଦେଉଛି। ଏବେ ଧୀରେ ଧୀରେ ଅଲଗା ସବଜେକ୍ଟ କିଛି କିଛିଟା ଏକ୍ଜାମରେ ଆଡ଼୍ ହେଲାଣି। ତ ମ୍ୟାଥ୍ ରିଜନିଂକୁ ଆମକୁ ମେନ୍ ଫୋକସ୍ ରଖିବାର ଅଛି। ଏତିକି ଲେଖିକି ହେଇଯିବ। ଯେମିତିକି ଇଜି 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 କ'ଣ ରହେ ଯେତେବେଳେ ଷ୍ଟାର୍ଟ ହୁଏ, I think class ମୋର ମନ ସିମ୍ପ୍ଲିଫିକେସନ୍ ଷ୍ଟାର୍ଟ ହୁଏ, ହେଲା। ସିମ୍ପ୍ଲିଫିକେସନ୍, ନମ୍ବର ସିଷ୍ଟମ୍ କରନ୍ତି, ଦେନ୍ ଆଭରେଜ ଗୋଟେ ଇଜି ସବଜେକ୍ଟ ରହୁଛି, ଏଜ୍ ଗୋଟେ ଇଜି ସବଜେକ୍ଟ ରୁହେ, ଆଣ୍ଡ ପାର୍ଟନରସିପ୍, ଏଗୁଡ଼ା ସବୁ, ଟାଇମ୍ ଆଣ୍ଡ ୱାର୍କ, ହଁ, ଏଗୁଡ଼ା ସବୁ କ'ଣ, ଏଗୁଡ଼ା ଷ୍ଟାର୍ଟ, ଏଇଗୁଡ଼ା ହିଁ ଷ୍ଟାର୍ଟ କରନ୍ତି ସବୁବେଳେ, ଏଇ ସେକ୍ସନ୍ ଷ୍ଟାର୍ଟ କରନ୍ତି। ଆଣ୍ଡ ଧୀରେ ଧୀରେ ଆଗକୁ ଯାଇକି ଆମର ଡିଫିକଲ୍ଟ ବହୁତ ପିଲାଙ୍କୁ ଲାଗେ ଟ୍ରିଗୋନୋମେଟ୍ରି, କିଛି ପିଲାଙ୍କୁ ଡିଫିକଲ୍ଟ ଲାଗେ, ଇଏ ବି କିଛି ଜଣଙ୍କ ପାଇଁ ଇଜି ହେଇଥାଇପାରେ, ଓକେ। ବହୁତ ପିଲାଙ୍କ ପ୍ରୋବ୍ଲେମ୍ ହୁଏ କମ୍ପାଉଣ୍ଡ ଇଣ୍ଟରେଷ୍ଟରେ, ଏ ସେକ୍ସନରେ ବହୁତ ପିଲାଙ୍କ ପ୍ରୋବ୍ଲେମ୍ ହୁଏ। ତ ଯେଉଁ ସେକ୍ସନଟା ପ୍ରୋବ୍ଲେମ୍ ହେଉଛି, ଏବେ ନିଜେ ବୁଝି ହେଉନି, ତାକୁ ଟିଚର୍ସମାନଙ୍କ ପାଇଁ ଛାଡ଼ିଦିଅ। ଯେଉଁଟା ଇଜି ଅଛି ଆଉ ଯେଉଁଟା ହେଇପାରିବ, ସେଇଠୁ କ୍ୱେଶ୍ଚିନ୍ କରି କରି ଚାଲ, ହେଲା। ସେ ଜିନିଷ ଆମକୁ ରଖିବାର ଅଛି, ଟାର୍ଗେଟିଂ କରିବାର ଅଛି। ତିନି ପ୍ରକାର ଟାର୍ଗେଟିଂ ହେଇପାରିବ। ଡେଲି ଟାର୍ଗେଟିଂ, ରାତି ସୁଦ୍ଧା କେତେ ପଢ଼ିବୁ। ୱିକଲି ଟାର୍ଗେଟିଂ ଗୋଟେ କରିବେ, ଏଇ ୱିକ୍ ସୁଦ୍ଧା ଆମର କେତେ ସାରିବାର ଅଛି। ମନ୍ଥଲି ଟାର୍ଗେଟିଂ କରିବେ, ଗୋଟେ ମନ୍ଥ ସୁଦ୍ଧା ଆମର କେତେ ସାରିବାର ଅଛି। ଆଉ ଲମ୍ବା କରିବେନି, ଆଉ ଲମ୍ବା ହେଉଛି ଜବ୍। ଲାଷ୍ଟ ହେଉଛି ଯେ ମୋତେ ଟାର୍ଗେଟ୍ କମ୍ପ୍ଲିଟ୍ କରି କରିକି ଏଣ୍ଡ ଯାଏ ପହଞ୍ଚିବାର ଅଛି। ତ ଏଇଟା ଗଲା ରିଜନିଂର ଜିନିଷ ଗଲା। ଦେନ୍ ଆମେ ଆସିବା ଇଂଲିଶ। ପାୟଲ ମ୍ୟାଡ଼ାମ୍ କ୍ଲାସ୍ ନେବେ, I think Odia ପାଠଶାଳାରେ ଦେଖିଥିବେ ମ୍ୟାଡ଼ାମକୁ ଆପଣମାନେ ସମସ୍ତେ। ପାୟଲ ମ୍ୟାଡ଼ାମ୍ କ୍ଲାସ୍ ନେବେ। ମ୍ୟାଡ଼ାମ୍ ଏଇସବୁ ଜିନିଷ ଦେଇଛନ୍ତି, ତ ମ୍ୟାଡ଼ାମଙ୍କର ଏଠି ଏକ୍ସଟ୍ରା ଗୋଟେ ଜିନିଷ ଆଡ଼୍ କରିଛନ୍ତି। ହଁ, ଏଇଠି ଯେଉଁ ଜିନିଷ ରହିଲା, କ୍ଲାସେସ୍ ସହିତ MCQ teachers ମାନେ ଆଡ଼୍ କରିନାହାନ୍ତି, କିନ୍ତୁ MCQ ବି ହେବ। ପାୟଲ ମ୍ୟାଡ଼ାମ୍ ସେସବୁ ଜିନିଷ ଆଡ଼୍ ବି ଏଠି କରିଦେଇଛନ୍ତି, ଯେମିତିକି parts of speech, tense, MCQ, article, ଏତିକି ଜିନିଷ ଗଲା। ଏଇ ଦୁଇଟା ଗଲା MCQ 1, ଦୁଇଟା କ୍ଲାସ୍ ଗଲା MCQ 2। ମାନେ ଆମେ ଯାହା କ୍ଲାସ୍ କରିବା ତା ସାଙ୍ଗରେ MCQ session ହେବ। ଏଠି ଆପଣଙ୍କୁ ହ୍ୟାଣ୍ଡ ଆଉଟ୍ସ ମିଳିବ, ହାର୍ଡ଼ କପି ମିଳିବ। ହାର୍ଡ଼ କପିରେ ଆମକୁ କିଛିଟା ଆମେ କହିପାରିବା କଣ୍ଟେଣ୍ଟ ବି ରହିବ ଆଣ୍ଡ ତା ସହିତ କିଛି MCQ ରହିବ, ଯେଉଁଟାକି ଆମକୁ ହେଲ୍ପଫୁଲ୍ ହେବ ଡେଲି ଡେଲି କ୍ଲାସ୍ର। ତ ଇଂଲିଶରେ ଗୋଟେ ହିଁ ଜିନିଷ ସବୁଠୁ ଇମ୍ପୋର୍ଟାଣ୍ଟ, ସେଟା ହେଉଛି, କୁଆଡ଼େ ଗଲା, ଏଇଟା ହିଁ ସବୁଠୁ ବେଶୀ ଇମ୍ପୋର୍ଟାଣ୍ଟ, ପାର୍ଟସ୍ ଅଫ୍ ସ୍ପିଚ୍। ଗୋଟେ ମାନେ ଗୋଟେ ସେଣ୍ଟେନ୍ସରେ ଯେତେଟା ପାର୍ଟ ରହୁଛି, ମାନେ ୱାର୍ଡ଼ ରହୁଛି, ତାକୁ ଅଲଗା ଅଲଗା ଭାଗ କରିବାର ଅଛି, କେଉଁଟା କ'ଣ ତାକୁ ଖାଲି ପଢ଼ିବାର ଅଛି। ଆଉ ଇମ୍ପୋର୍ଟାଣ୍ଟ ବେଳେବେଳେ ସିନୋନିମ୍ ଆଣ୍ଟୋନିମ୍ ଆସିଯାଏ, ହେଲା, ସିନୋନିମ୍ ଆଣ୍ଟୋନିମ୍ ଆସେ। ଆଉ ସେ ପାର୍ଟସ୍ ଅଫ୍ ସ୍ପିଚ୍ର ସବୁ ସେକ୍ସନକୁ ଭାଙ୍ଗା ହେଇଛି। ଟେନ୍ସ ଏତେ ଡିଫିକଲ୍ଟ ହୁଏନି, ଆକ୍ଟିଭ ପାସିଭ୍ ଭଏସ୍ ରହେ, ସେଗୁଡ଼ା କିଛି ସେକ୍ସନ ପ୍ରୋବ୍ଲେମ୍ ରୁହେ ପିଲାଙ୍କୁ। ଆଣ୍ଡ ବାକି ସେ ସବୁ ଜିନିଷ ଭାଙ୍ଗା ହେଇଛି, ଯେମିତି କଞ୍ଜକ୍ସନ୍ ହଉ, ରାଇଟ୍, କ୍ଲଜେସ୍ ହଉ, ପ୍ରୋନାଉନ୍, ନାଉନ୍, ଏଗୁଡ଼ା ସବୁ ପାର୍ଟସ୍ ଅଫ୍ ସ୍ପିଚ୍ର ପାର୍ଟ ହେଇପାରିବ, ଓକେ। ତ ଇଂଲିଶ ଯେଉଁମାନଙ୍କ ପ୍ରୋବ୍ଲେମ୍ ହେଉଛି, କଣ୍ଟିନ୍ୟୁଅସଲି ଇଂଲିଶ ସାଙ୍ଗରେ କନେକ୍ଟ ରୁହନ୍ତୁ। ଜିନିଷ ମନେ, କାହାର କାହାର ଇଂଲିଶ ପ୍ରୋବ୍ଲେମ୍ ହେଉଛି ଏଠି? ଇଂଲିଶ ପ୍ରୋବ୍ଲେମ୍ ତ ମ୍ୟାଡ଼ାମଙ୍କ ସାଙ୍ଗରେ ପ୍ରପରଲି କନେକ୍ଟ ରହିବେ, ଗ୍ରୁପ୍ ବନୁଛେ, ତ ଯାହା ପ୍ରୋବ୍ଲେମ୍ ହେଉଛି ମ୍ୟାଡ଼ାମକୁ ପଚାରିପାରିବେ। ଆଜ୍ଞା, ଆଉ ଥରେ କହିବି, କ୍ୱେଶ୍ଚିନ୍ ଅଧିକା ପ୍ରାକ୍ଟିସ୍ କରନ୍ତୁ, ହେଲା। କ୍ୱେଶ୍ଚିନ୍ ଯେତେ ଅଧିକା ପ୍ରାକ୍ଟିସ୍ କରିବେ ସେତେ ବେଟର୍। ଆଗରୁ କ'ଣ ହେଉଥିଲା, ଗୋଟେ କ୍ୱେଶ୍ଚିନ୍ ଆମର ସୋର୍ସ ମିଳୁନଥିଲା ପିଲାଙ୍କୁ, ଏବେ କ୍ୱେଶ୍ଚିନ୍ ବ୍ୟାଙ୍କ ଥୁଆ ହେଇছে ଯେଉଁଠୁ ବି ଉଠିଲେ। ତ ପ୍ରିଭିୟସ୍ ଇୟର୍ ଯେତେ ଅଧିକା କ୍ୱେଶ୍ଚିନ୍ କରିବେ, ୱିଥ୍ କନସେପ୍ଟ କରିବେ, ଖାଲି ଘୋଷିଲା ଭଳିଆ କେବେ ବି କରିବେନି। ଯଦି ଆମକୁ ପ୍ରିପୋଜିସନ୍ର ଗୋଟେ କ୍ୱେଶ୍ଚିନ୍ କରିବାର ଅଛି, ତାହେଲେ ପ୍ରିପୋଜିସନ୍ କ'ଣ ଆଉ ଥରେ ଥିଓରି ପଢ଼ି ନିଅନ୍ତୁ। ଗୋଟେ ଆମେ କ୍ୱେଶ୍ଚିନ୍ କରୁଛନ୍ତି, ପ୍ରିପୋଜିସନ୍ ଆମକୁ ଆସୁନି, ଯିବା ମ୍ୟାଡ଼ାମ୍ କେଉଁ ଥିଓରିଟା ପଢ଼ିଛନ୍ତି, ଥିଓରିକୁ ଥରେ ପଢ଼ି ନେବା, ପୁଣି ଆଉ ଥରେ ପ୍ରିପୋଜିସନ୍କୁ ଆସିବା, ତିନି ଚାରିଟା ପ୍ରିପୋଜିସନ୍ କ୍ୱେଶ୍ଚିନ୍ କରିନେବା, ତାପରେ ଜିନିଷ ଇଜି ହେବ। ସେଇଟା ରିପିଟେଡ୍ ପ୍ରାକ୍ଟିସ୍ କଲା ମାନେ ସେମ୍ କ୍ୱେଶ୍ଚିନ୍ ଏକ୍ଜାମ୍ରେ ଆସି ବି ଯିବ। ଦେନ୍ ଦେଖିବା କମ୍ପ୍ୟୁଟର।
କମ୍ପ୍ୟୁଟର ଆଜି ମୋର କ୍ରାସ୍ କୋର୍ସ ବି ମୁଁ ନେଉଥିଲି ଆଣ୍ଡ କମ୍ପ୍ୟୁଟର ଆଣ୍ଡ ଜିକେ ମୁଁ କଭର କରିବି। କମ୍ପ୍ଲିଟ୍ ନୁହଁ, କମ୍ପ୍ୟୁଟର କମ୍ପ୍ଲିଟ୍ ମୁଁ କଭର କରିବି, ଜିକେର କିଛି ପାର୍ସାଲ ପାର୍ଟ କଭର କରିବି। ଆଣ୍ଡ ଏଇ ଯେଉଁ କମ୍ପ୍ୟୁଟର ସେକ୍ସନ୍ ରହୁଛି, ଇଏ ଆସୁଛି କ'ଣ ଫଣ୍ଡାମେଣ୍ଟାଲ କମ୍ପ୍ୟୁଟର, ମାଇକ୍ରୋସଫ୍ଟ। ଆମେ ଯେତେବେଳେ ଷ୍ଟାର୍ଟ କରିବା, କେଉଁଠୁ ଷ୍ଟାର୍ଟ କରିବା, କମ୍ପ୍ୟୁଟର କ'ଣ ଆଣ୍ଡ ତା ସାଙ୍ଗରେ ବେସିକ୍ସ ଅଫ୍ କମ୍ପ୍ୟୁଟର। ଆମେ ଅନ୍ କଲା ପରେ କ'ଣ ଆସୁଛି, ସେ ଭିତରେ କିଛିଟା ଆପ୍ଲିକେସନ୍ ଅଛି, ସେ ଆପ୍ଲିକେସନ୍ ଲାଗୁଛି ଏତିକି, କିନ୍ତୁ ତା ଭିତରେ ବହୁତ କିଛି ଜିନିଷ ଅଛି। ଏବେ କମ୍ପ୍ୟୁଟରର ପୋର୍ସନ୍ ବି 35-40 ମାର୍କର କରିସାରିଲେଣି ଏକ୍ଜାମ୍। ମାନେ ଯେତିକି ଜିକେର ପୋର୍ସନ୍ ରହୁଛି ସେତିକି କମ୍ପ୍ୟୁଟର, ଯେତିକି କମ୍ପ୍ୟୁଟର ରହୁଛି ସେତିକି ମ୍ୟାଥ୍ ବି ଆସୁଛି, ସେ ଲେଭେଲର ବନିଗଲାଣି ପ୍ରପୋର୍ସନ୍। ତ ତାକୁ ଆମେ ଯଦି ପ୍ରିପାରେସନ୍ କରିବା, ମୁଁ କମ୍ପ୍ୟୁଟର ୟା ରିଲେଟେଡ୍ ଆକୁ ମୁଁ ଟିକେ ଡିସ୍କସନ୍ କରିବି ଆଗକୁ କରିବା, ଲାଷ୍ଟରେ କରିବା କମ୍ପ୍ୟୁଟରକୁ। ତ ଏତିକି ରହିଲା ଆମର ସିଲାବସ୍। ସମସ୍ତେ କିଛି କିଛି ଆ ବିଷୟରେ ପଢ଼ିଛନ୍ତି କେହି? କେତେ ବାଟ କିଏ କେତେ ପଢ଼ିଛନ୍ତି କମ୍ପ୍ୟୁଟର ରିଲେଟେଡ୍ ପଢ଼ିଛନ୍ତି କିଛି?
ସାର୍, ଯାହା OSSC CGL previous year question ଥିଲା ତା
ତାକୁ ଖାଲି ରିପିଟ୍ ହେଇଛି, ମାନେ କନସେପ୍ଟକୁ ଯାଇକି ଦେଖିଛନ୍ତି, ମାନେ କ'ଣ କ'ଣ କଣ୍ଟେଣ୍ଟ ନା ନାହିଁ ଦେଖିନାହାନ୍ତି? ଆଉ କିଏ କମ୍ପ୍ୟୁଟର ଦେଖିନାହାନ୍ତି?
ଏବେ ଶୁରୁ କରାହେଇଛି କମ୍ପ୍ୟୁଟର।
ହଁ, ତ କମ୍ପ୍ୟୁଟର ପାଇଁ ପୁରା ଟୋଟାଲ ଟେନସନ୍ ନେବାର ନାହିଁ। ଏଇଠି ସିଷ୍ଟମ୍ ଥୁଆ ହେଇଛି, ମୁଁ ଏଠି ଉଠେଇକି ଆଣିକି ଏଇଠି ବସେଇକି ପ୍ରାକ୍ଟିକାଲ ଦେଖେଇବି, ହେଲା। ତା ପାଇଁ ଟୋଟାଲ ୱରିଡ୍ ହେବାର ନାହିଁ। ପୁରା ଡିଟେଲ୍ସରେ ଦେଖିବା ଆଣ୍ଡ କ୍ୱେଶ୍ଚିନ୍ ଅଧିକାରୁ ଅଧିକା ମୁଁ ଦେଇଦେବି, ହେଲା। କ୍ୱେଶ୍ଚିନ୍ କେମିତି କ'ଣ ହେବ ଏଇଟା ମୋ ରେସ୍ପନ୍ସିବିଲିଟି ହେଲା। ଯେଉଁ ସବଜେକ୍ଟ ଯାହାର ସେ ଟିଚର ତା ରେସ୍ପନ୍ସିବିଲିଟି ନେଉଛନ୍ତି। ଆପଣମାନଙ୍କ କାମ ହେଉଛି ଟିଚର୍ସଙ୍କ ସାଙ୍ଗେ କନେକ୍ଟ ରହିବାର ଅଛି, ଆଉ ଯିଏ ଅଧିକ ଆକ୍ଟିଭ ରହିବ ଟିଚର୍ସ ତାଙ୍କ ସାଙ୍ଗେ ରହିବେ, ଏଇଟା ଜାଣିଥାନ୍ତୁ। 100 ପିଲା ଭିତରେ ସମସ୍ତଙ୍କୁ ଆଟେନସନ୍ ଦେବାଟା ମୁସ୍କିଲ ହେଇଯିବ। ତ ଯିଏ ବାରମ୍ବାର ଟିଚର ସାର୍ ଏଇଟା ହେଲାନି ସେଟା ହେଲାନି, ଜଣଙ୍କ ମାନେ ମନେ ରହିଯିବ ଫେସ୍, ଆଚ୍ଛା ଏ ଆସିଲା ମାନେ କିଛି କ୍ୱେଶ୍ଚିନ୍ ନେଇକି ଆସିଥିବେ, ତ ସେଇଟା ଜିନିଷ ଆସିଲା, ଠିକ୍ ଅଛି, ଦେଖିବା କ'ଣ କିଛି ନା କିଛି ଆସିବ। ଆଉ ଯଦି କିଛି ପ୍ରୋବ୍ଲେମ୍ ହେଉଛି ଯେ ଏ ଟିଚର ଏମିତି ଜିନିଷ ହେଇପାରିଲାନି କି ଟିଚର ଏଇ ଜିନିଷ କହିଲେନି, ସେ ଜିନିଷ ତୁମେ ଜଣାଇ ପାରିବ, ହେଲା, ସାର୍ ଏଇଟା ହେଉଛି ପ୍ରୋବ୍ଲେମ୍, ସାର୍ଙ୍କ ସାଙ୍ଗେ କଥା ହେଇ ହେଉନି କି ସାର୍ ବ୍ୟସ୍ତ ରହୁଛନ୍ତି, କେମିତି କ'ଣ ହେବ ଟିକେ ଦେଖନ୍ତୁ। ତ ତା ପାଇଁ ଯଦି ହେବ ଆମେ କିଛି ଡାଉଟ୍ କ୍ଲିୟରିଂ ସେସନ୍ ବି ରଖିବା, ଡାଉଟ୍ କ୍ଲିୟରିଂ ସେସନ୍ ବି ରହିବ। ସେସବୁ ଜିନିଷ ସେଡ୍ୟୁଲ୍ ଆଜି ସନ୍ଧ୍ୟା ସୁଦ୍ଧା, ଅଦରୱାଇଜ୍ କାଲି ସକାଳ ସୁଦ୍ଧା। ଆଉ ଟିଚର୍ସମାନଙ୍କ ସାଙ୍ଗେ ଆଉ ଥରେ ମୋତେ କୋଅର୍ଡ଼ିନେଟ୍ କରିବାକୁ ପଡ଼ିବ ସମସ୍ତଙ୍କୁ ମିଶିକି, ମୁଁ କାଲି ସକାଳ ସୁଦ୍ଧା ସେଡ୍ୟୁଲ୍ ମିଳିଯିବ ଆପଣମାନଙ୍କୁ। ଡାଉଟ୍ କ୍ଲିୟରିଂ ସେସନ୍ ବି ରହିବ, ବଟ୍ ଇନଷ୍ଟାଣ୍ଟ ଡାଉଟ୍ ପାଇଁ ଟିଚରଙ୍କ ସାଙ୍ଗେ କନେକ୍ଟ ହେବାକୁ ପଡ଼ିବ। ସକାଳୁ ସକାଳୁ ଡାଉଟ୍ ଆସିଲା, ମୁଣ୍ଡ ଖରାପ ହେଲା, ସନ୍ଧ୍ୟା ଯାକେ ଅନେକ କିଏ ବସିବ ଏତେ ସମୟ, ହେଲା। ତ ସେଇଟା ଏବେ ଆସିଲା ସବୁଠୁ ଭାଷ୍ଟ ସେକ୍ସନ୍ ଜିକେ, ହେଲା। ମୁଁ ସେଥିପାଇଁ କହିଲି ମୁଁ ପାର୍ସିଆଲ ସେକ୍ସନ୍ କଭର କରିବି, ଜିକେ ମୁଁ ଏକା ବି କଭର କରେ, ବଟ୍ ଏକା ଏଥିପାଇଁ ଧରିନି, ଲେଟ୍ ହେଇଯିବ। ମୁଁ ଏକୁଟିଆ ଯଦି ପଢ଼େଇବି ଜିନିଷ ଲେଟ୍ ହେଇଯିବ। ତ ଆମେ ଭାଗ ଭାଗ କରିକି ଅଲଗା ଅଲଗା ସେକ୍ସନ୍ ଧରିବା। ମୁଁ ପଲିଟି ଆଉ ହିଷ୍ଟ୍ରି କଭର କରିବି ଏଠି, ଓକେ। ମୁଁ ପଲିଟି ଆଣ୍ଡ ହିଷ୍ଟ୍ରି କଭର କରିବି, Sagar sir economics and geography cover କରିବେ, ଆଉ ଯେଉଁମାନେ ଟିଚର ଆଜି ଆପଣଙ୍କୁ ଲିଷ୍ଟରେ ନାଁ ମିଳିଯିବ, ଓକେ। ଏବେ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଓଡ଼ିଶାର କଣ୍ଟେଣ୍ଟ, ସବୁଠୁ ଅଧିକା ଇମ୍ପୋର୍ଟାଣ୍ଟ ହେଇଗଲାଣି ଓଡ଼ିଶା। ଧୀରେ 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 ଏକ୍ଜାମ୍ର ଓଡ଼ିଶାର ଜିକେ ବଢ଼ି ବଢ଼ି ଚାଲିଛି। ମାନେ ଯେକୌଣସି ଏକ୍ଜାମ୍ ବି ଆମେ ଦେଖିବା, ଯଦି ଏବେ 30ଟା କ୍ୱେଶ୍ଚିନ୍ ଅଛି, ସେଠୁ 10ଟା ଓଡ଼ିଶାର ପଳେଇ ଆସୁଛି, 10ଟା ଲିଟରାଲି ଏତିକି ରେସିଓ ରହୁଛି, ୟାଠୁ ଅଧିକା ବି ରହୁଛି ବେଳେବେଳେ। ଆଉ ମେନସନ୍ ବି କରିଦିଆଗଲାଣି। ଏବେ ଆଗରୁ ସିଲାବସ୍ରେ କ'ଣ ଥିଲା, ଜିକେ ଲେଖା ହେଉଥିଲା, ଏତିକି ଲେଖା ହେଉଥିଲା, ଏଇ ଜିନିଷଟା ମେନସନ୍ ହେଉନଥିଲା। ଏବେ ସିଲାବସ୍ରେ ଓଡ଼ିଶା ଜିକେ ବି ମେନସନ୍ ହେଇଯାଉଛି, ଓଡ଼ିଶା ଜିକେ ମେନସନ୍ ହେଉଛି। ଆଉ ଧୀରେ ଧୀରେ ଏତେ ଡେପ୍ଥକୁ ସେମାନେ ମେନସନ୍ କଲେଣି ବୋର୍ଡ଼ ମାନେ, history, polity, economics, geography, current affair ସବୁ ମେନସନ୍ କରିଦେଉଛନ୍ତି। ପଲିଟି କିଛିଟା ଜାଗାରେ ମେନସନ୍ ହେଉନି, but history, economics, geography confirm. Next ୱିକ୍ରେ ମୋର ଆସୁଛି, ମଣ୍ଡେ ଦିନ ଆସୁଛି ମାରାଥନ୍ ଆସୁଛି ଓଡ଼ିଶା ଜିଓଗ୍ରାଫିର MCQ session ଆସୁଛି। ମୁଁ ସେଥିରେ କିଛି ଥିଓରି ସହିତ ବି କଭର କରିବି, ହେଲା। ସନ୍ଧ୍ୟା 6ଟା ବେଳେ ଯଦି ସେ ସମୟରେ ଫ୍ରି ରହୁଛନ୍ତି ସମସ୍ତେ ନିହାତି ଜଏନ୍ କରିବେ, ଓକେ। ଏଇଟା ହେଲା ଆମର କ'ଣ ଓଡ଼ିଶା ଜିଓଗ୍ରାଫି ମୁଁ କଭର କରିବି। ସେଥିରେ ପାଖାପାଖି ମୋ ପାଖରେ 500 କ୍ୱେଶ୍ଚିନ୍ ଅଛି। ଗୋଟେ ଦିନରେ କେମିତି କ୍ଲାସ୍ ହେବ ତ ମୋତେ ଆଇଡ଼ିଆ ନାହିଁ, ଯଦି ଗୋଟେ ପାର୍ଟ ନହେଲା ପୁଣି ସେକେଣ୍ଡ ପାର୍ଟ ମୁଁ କଭର କରିବି। ଆଗକୁ PO exam ପାଇଁ ଫୋକସ୍ କରିକି ମୁଁ ଏଇଟା ଷ୍ଟାର୍ଟ କରୁଛି, ଓକେ, ଯେଉଁଟାକି ସବୁ ଏକ୍ଜାମ୍ ପାଇଁ ହେଲ୍ପଫୁଲ୍ ହେବ ଜିଓଗ୍ରାଫିର। ଦେନ୍ ସେମିତି ହିଷ୍ଟ୍ରି କେତେବେଳେ ଆମେ ବୁଝିପାରିବା? ଯେତେବେଳେ ଆମେ ଇଣ୍ଡିଆନ୍ ହିଷ୍ଟ୍ରି ବୁଝିଥିବା, ତାପରେ ଯାଇକି ଆମେ ଓଡ଼ିଶା ହିଷ୍ଟ୍ରି ବୁଝିପାରିବା। ଆମେ ଦେଖିଲେ ଗୋପବନ୍ଧୁ ଦାସ, ସରି, ମହାତ୍ମା ଗାନ୍ଧୀ 1921 ମସିହାରେ ଆସିଥିଲେ ଓଡ଼ିଶା ନନ୍ କୋଅପରେସନ୍ ମୁଭମେଣ୍ଟ ପାଇଁ, ବଟ୍ ତାଙ୍କ ସାଙ୍ଗରେ ଥିଲେ କିଏ? ଗୋପବନ୍ଧୁ ଦାସ ଥିଲେ। ସେତେବେଳକୁ ଓଡ଼ିଶାରେ କ'ଣ ଚାଲିଥିଲା? ଓଡ଼ିଶାରେ ପ୍ରୋଭିନ୍ସିଆଲ କଂଗ୍ରେସ କମିଟି ଷ୍ଟାର୍ଟ ହେଇଥିଲା, ମାନେ ଇଣ୍ଡିଆରେ ଚାଲିଥିଲା କଂଗ୍ରେସ, ହେଲା, INC, Indian National Congress. ସେମିତି ଓଡ଼ିଶାରେ ଯେ ଏବେ ଆମେ ଯେମିତି ଦେଖୁଛନ୍ତି ସୁର ଭାଇ ଆମର, ସେ କେଉଁଥିରେ ଅଛନ୍ତି? ସେ ଷ୍ଟେଟ୍ରେ ହେଡ୍ ଅଛନ୍ତି, ମାନେ ଷ୍ଟେଟ୍ର ଜଣେ ଆମର କ'ଣ କହନ୍ତି ପ୍ରୋଭିନ୍ସିଆଲ କମିଟିର ଅଛନ୍ତି ମେମ୍ବର। ତ ସେମିତି ଏଇ ଜିନିଷଟା ସେବେଠୁ ଷ୍ଟାର୍ଟ ହେଇଥିଲା, 1921ରୁ ଷ୍ଟାର୍ଟ ହେଇଥିଲା, ତା ଆଗରୁ ନଥିଲା, କେବଳ INC ଥିଲା ଗୋଟେ ଗ୍ରୁପ୍। ସେମାନେ ଧୀରେ ଧୀରେ ଚାହିଁଲେ ଯେ ସବୁ ଷ୍ଟେଟ୍ରେ ଗୋଟେ ଗୋଟେ ଗ୍ରୁପ୍ ଖୋଲୁ। ଆଉ ସେତେବେଳେ ଗୋପବନ୍ଧୁ ଦାସ ଲିଡ୍ ନେଇଥିଲେ, 1921ରେ ଗୋପବନ୍ଧୁ ଦାସ ଲିଡ୍ ନେଇଥିଲେ ଆଣ୍ଡ ମହାତ୍ମା ଗାନ୍ଧୀ ଆସିଥିଲେ, ଡିଫରେଣ୍ଟ ଡିଫରେଣ୍ଟ ଜାଗା ଗଲେ ଆଣ୍ଡ ବହୁତ କିଛି ଜିନିଷ କଲେକ୍ଟ କଲେ। ଆଟ୍ the same time ଆଉ ଗୋଟେ ଜିନିଷ ଆମେ ଦେଖିବା, ଆମେ ଦେଖିଥିବା ସାଇମନ୍ କମିଶନ ନାଁ ଶୁଣିଥିବେ ସମସ୍ତେ, ଯଦି ବି ଶୁଣିନାହାନ୍ତି ଜାଣିଥାନ୍ତୁ, ଏମିତି ଗୋଟେ ଗ୍ରୁପ୍ ଆସିଥିଲେ ଯିଏକି ଆମ ଦେଶ ପାଇଁ ସମ୍ବିଧାନ ବନେଇଥାନ୍ତା। ସେମାନେ ଆସିଲେ, ଆମ ଦେଶ ଲୋକ ତାଙ୍କୁ ଅପୋଜ କରୁଥିଲେ, ଦେଶ ଲୋକ ଅପୋଜ କରୁଥିଲେ, କିନ୍ତୁ ଓଡ଼ିଶା ଲୋକ ସପୋର୍ଟ କରୁଥିଲେ। କାହିଁକି? ଆମର ସ୍ୱତନ୍ତ୍ର ପ୍ରଦେଶ ଦରକାର ଥିଲା। 1936ରେ ସ୍ପେଶାଲ ଷ୍ଟାଟସ୍ ଆମକୁ ମିଳିଲା, ସ୍ପେଶାଲ ପ୍ରୋଭିନ୍ସର ମିଳିଲା। ତ ସେ ଜିନିଷ କାହିଁକି ହେଉଛି, କେମିତି ହେଉଛି, ଟୋଟାଲ ଥିମ୍ ଆମେ ଯଦି ଇଣ୍ଡିଆନ୍ ହିଷ୍ଟ୍ରିର ବୁଝିଥିବା, ତାପରେ ଆମେ ଓଡ଼ିଶା ହିଷ୍ଟ୍ରିକୁ ଆସିପାରିବା।
ଯଦି ସେଇଟା ନ ବୁଝିଥିବା, ତାହେଲେ ଆମେ ଓଡ଼ିଶା ହିଷ୍ଟ୍ରିକୁ ପହଞ୍ଚି ପାରିବାନି। ତ ଆଗ ଆମର ଥିମ୍ କ'ଣ ରହିବ? ଆଗ ଆମର ରହିବ polity, history, economics, geography, environment, ecology cover ହେବ। ସେତିକି କଭର ହେଇସାରିଲା ପରେ ତାପରେ ଆମେ ଓଡ଼ିଶା କଣ୍ଟେଣ୍ଟକୁ ଆସିବା। ତାପରେ ଆମେ ଓଡ଼ିଶା କଣ୍ଟେଣ୍ଟକୁ ଆସିବା, ସେସବୁ ଜିନିଷ ରହିଲା। ତ ସେଇ ସେକ୍ସନକୁ ଆସିଲା ପରେ ଆମେ ଦେଖିବା, ହଁ, ଓଡ଼ିଶା ଇକୋନୋମିକ୍ସର ଗୋଟେ ସେକ୍ସନ ରହୁଛି ଏଠି। ଓଡ଼ିଶା ଇକୋନୋମିକ୍ସର ଟୋଟାଲ ସେକ୍ସନ ରହୁଛି budget, okay, budget and economic survey. ୟା ବାହାରକୁ ଆଉ ଏକ୍ସଟ୍ରା କିଛି କ୍ୱେଶ୍ଚନ୍ ଆସୁନି ଏବେ ପାଇଁ, ଟିଲ୍ ଡେଟ୍ ଯେତିକି ଲିମିଟେଡ୍ ଅଛି। ଓଡ଼ିଶାର ବଜେଟ୍ କହିଲେ ଗୋଟେ ଯେମିତି ଆମେ ଘରେ ପ୍ଲାନ୍ କରନ୍ତି ଘର ଚାଲିବା ପାଇଁ, ସେମିତି ସବୁ ବର୍ଷ ଆମ ଦେଶ, ଆମ ରାଜ୍ୟ, ଦେଶ ନ୍ୟାସନାଲ୍ ଲେଭେଲ୍, ରାଜ୍ୟ ଷ୍ଟେଟ୍ ଲେଭେଲରେ ନିଜେ ପ୍ଲାନ୍ କରନ୍ତି, ଏଇ ବର୍ଷ ଆମର କେତେ ଖର୍ଚ୍ଚ ହେବ, ରେଲୱେ ଡିପାର୍ଟମେଣ୍ଟରେ ଏତିକି ଖର୍ଚ୍ଚ ହେବ, ରେଭେନ୍ୟୁରେ ଏତିକି ଖର୍ଚ୍ଚ ହେବ, କେଉଁ କେଉଁ ଡିପାର୍ଟମେଣ୍ଟରେ କେତେ ଖର୍ଚ୍ଚ ହେବ, ତାର ଗୋଟେ ଲିଷ୍ଟ ବନାନ୍ତି। ତାକୁ କ'ଣ କହନ୍ତି? ଆମେ ବଜେଟ୍ କହନ୍ତି। ତ ଇକୋନୋମିକ୍ସ ରିଲେଟେଡ୍ କ୍ୱେଶ୍ଚିନ୍ ମ୍ୟାକ୍ସିମମ୍ କୋଉଠୁ ଆସୁଛି? ବଜେଟ୍ରୁ କ୍ୱେଶ୍ଚିନ୍ ଆସୁଛି, ବଜେଟ୍ରୁ ଆସୁଛି, ଇକୋନୋମିକ୍ସ ସର୍ଭେରୁ ଆସୁଛି। ତ ଯିଏ ଇକୋନୋମିକ୍ସ ଆମେ ପଢ଼େଇବେ, ଆପଣଙ୍କର ବଜେଟ୍ ଆଉ ଇକୋନୋମିକ୍ସ ସର୍ଭେ କଭର କରିବେ, ଠିକ୍ ଅଛି। ଦେନ୍ କରେଣ୍ଟ ଆଫେୟାର୍ସ, ଓଡ଼ିଶାର କରେଣ୍ଟ ଆଫେୟାର୍ସ ମୁଁ ସମସ୍ତଙ୍କୁ ରେକମେଣ୍ଡ କରିବି, ଯେତେବେଳେ କେହି ବି କରେଣ୍ଟ ଆଫେୟାର୍ସ ପଢ଼ୁଛନ୍ତି, ସମସ୍ତେ ପଢ଼ନ୍ତୁ 12 ମନ୍ଥର। ଏବେ କ୍ୱେଶ୍ଚନ୍ ଆସିଲା, କାହିଁକି ଟିକେ ଆଗରୁ ସାର୍ 6 8 କହୁଥିଲେ? ଓକେ, 12 ମନ୍ଥ ଏଇଥିପାଇଁ, କାହିଁକିନା ଯେତେବେଳେ ଗୋଟେ ସାଇକେଲ କମ୍ପ୍ଲିଟ୍ ହୁଏ, ଗୋଟେ ସାଇକେଲ କମ୍ପ୍ଲିଟ୍ ହୁଏ ଗୋଟେ ଇୟର୍ର, ସବୁ କରେଣ୍ଟ ଆଫେୟାର୍ସ ସେଥିରେ କଭର ହୁଏ। ଲେଟ୍ସ ଆମେ ଏଠି G20 କଥା କହିବା। G20 summit ହେଉଛି ଡିସେମ୍ବରରେ, ପ୍ରତିବର୍ଷ ଡିସେମ୍ବରରେ ହେବ। ଆମେ ଯଦି ଗୋଟେ ବର୍ଷର କରେଣ୍ଟ ଆଫେୟାର୍ସ ପଢ଼ିଥିବା, ଆମେ ଦେଖିବା ଯେ ଲାଷ୍ଟ ଇୟର G20 ଡିସେମ୍ବରରେ କୋଉଠି ହୋଷ୍ଟ ହେଇଥିଲା। ପୁଣି ନେକ୍ସଟ ଇୟର ଯେତେବେଳେ କରେଣ୍ଟ ଆଫେୟାର୍ସ ଆମେ ପଢ଼ୁଛନ୍ତି, ଆମେ ଜାଣିବା, ଆଚ୍ଛା, ଲାଷ୍ଟ ଇୟର ଏଠି ହେଇଥିଲା, ଏଇ ବର୍ଷ ଏଠି ହେଉଛି। ଆମକୁ ବାରମ୍ବାର ବାରମ୍ବାର ଆମକୁ ରିପିଟ୍ କରିବାକୁ ପଡ଼ିବ ନା। ଆମ ପାଖରେ ଷ୍ଟାଟିକ୍ ଡାଟା ଅଛି, ଆମେ ଖାଲି ଆଡ୍ କରିବା। ଲାଷ୍ଟ ଇୟର G20ର ଷ୍ଟାଟିକ୍ ଆମେ ପଢ଼ିଥିଲେ, ଏଥର ଖାଲି କରେଣ୍ଟ ପଢ଼ିବା। ତ ଗୋଟେ ବର୍ଷରେ କମ୍ପ୍ଲିଟ୍ ସାଇକେଲ କଭର ହେଇଯିବ। ଆମେ ଯେତେବେଳେ 2 ବର୍ଷ ଭଳିଆ ଯେଉଁମାନେ ପ୍ରିପାରେସନ୍ ସାଇକେଲରେ ଅଛନ୍ତି, ସେମାନଙ୍କୁ ଆଇଡ଼ିଆ ଆସିଯିବ ଯେ ଆମେ 2-3 ବର୍ଷର କରେଣ୍ଟ ଆଫେୟାର୍ସକୁ ଗୋଟେ ବର୍ଷରେ କଭର କରିନେଉଛନ୍ତି। ଲେଟ୍ସ ଆମେ ଏବେ ସାର୍କ ସମିଟ୍ କଥା ପଢ଼ୁଛନ୍ତି, ନ୍ୟୁଜ୍ରେ ଆସିଲା ସାର୍କ ସମିଟ୍ କ୍ୟାନସେଲ୍ ହେଇଗଲା। ତ ସାର୍କ ସମିଟ୍ କ୍ୟାନସେଲ୍ ଟାଇମ୍ରେ ଆମେ ଲାଷ୍ଟ 5 ବର୍ଷରେ କ'ଣ ହେଇଥିଲା ସାର୍କ ସମିଟ୍ ପଢ଼ିଦେବା ଗୋଟେ ଥରରେ। ତ ସେଇଟା 12 ମନ୍ଥ ହିଁ ପଢ଼ିଲେ ହିଁ ଜିନିଷ ଆମକୁ ସୁବିଧା ହେବ। ଆମେ ଯଦି 6 ମାସରେ ପଢ଼ିବା, ଆଉ 6 ମାସରେ କ'ଣ ଏମିତି ଇଭେଣ୍ଟ ଘଟିଯାଇଥିବ ଯେଉଁଟାକୁ ଆମେ କେବେ ଟଚ୍ ହିଁ କରିନଥିବା, ବୁଝିହେଉଛି? ଯଦି ଆମ ପାଖରେ ସମୟ ଅଛି। ଯଦି ଆମ ପାଖରେ ସମୟ ନାହିଁ, ଆମେ କ୍ୱିକ୍ ଏକ୍ଜାମ୍ ପାଇଁ ପଢ଼ୁଛନ୍ତି, ତାହେଲେ 6 ମାସ ଠିକ୍। ଯେଉଁମାନେ ବି କହୁଛନ୍ତି 6 ମାସ, 9 ମାସ କି, ସେପଟ ପର୍ସପେକ୍ଟିଭରେ ଠିକ୍ ଅଛି ଜିନିଷ, କିନ୍ତୁ 12 ମନ୍ଥ ହେଉଛି ବେଷ୍ଟ ପସିବୁଲ୍ we, ଯେଉଁଥିରେ କି ଆମେ କିଛି ଜିନିଷ ଆମର ସ୍କିପ୍ ହେବନି। ଓକେ, ତ 12 ମନ୍ଥର ପ୍ରିପାରେସନ୍ କରନ୍ତୁ, ଏବେଠୁ ମାନିକି ଚାଲନ୍ତୁ। ତ ଏବେ କହିବେ, ଆଉ ଗୋଟେ ଡାଉଟ୍ ରହେ ସମସ୍ତଙ୍କର, ସାର୍, ଏବେ ଆମେ ପ୍ରିପାରେସନ୍ କରୁଛୁ, ଜବ୍ ଆମର ଅଛି ସେପ୍ଟେମ୍ବରରେ, ତ ଏବେ ଆମେ କେମିତି 12 ମନ୍ଥ ପାଇଁ ଏବେଠୁ 12 ମନ୍ଥ କରିବୁ ନା ଏକ୍ଜାମ୍ର 12 ମନ୍ଥ ପୂର୍ବରୁ କରିବୁ? ସେଟା ଗୋଟେ ଡାଉଟ୍ ରହେ। CGL clear କରିଦେଲା ଏସବୁ ଜିନିଷ। ଯଦି ଆମର ଏକ୍ଜାମ୍ ସେପ୍ଟେମ୍ବରରେ ଅଛି, ସେପ୍ଟେମ୍ବର 10ରେ ଅଛି, ତାହେଲେ ଅଗଷ୍ଟ 31 ଯାକେ ଆମକୁ ପ୍ରିପାରେସନ୍ କରିବାର ଅଛି। ଅଗଷ୍ଟ 31ରୁ ତା ପୂର୍ବ ବର୍ଷ ସେପ୍ଟେମ୍ବର 1 କିମ୍ବା ଅଗଷ୍ଟ ମାସ ଯେଉଁଟା ରହୁଛି, ହେଲା, କାହିଁକିନା ବିଫୋର୍ 10 ଡେଜ୍ ଏକ୍ଜାମ୍ର ବି କ୍ୱେଶ୍ଚନ୍ ଆସୁଛି। ତ ସେଇ ହିସାବରେ ଆମକୁ ପ୍ରିପାରେସନ୍ ପାଇଁ ରେଡ଼ି ହେବାକୁ ପଡ଼ିବ। କେତେ ମାସ କରେଣ୍ଟ ଆଫେୟାର୍ସ? 12 ମନ୍ଥର କରେଣ୍ଟ ଆଫେୟାର୍ସ। ଓକେ, ତ କରେଣ୍ଟ ଆଫେୟାର୍ସ ରହିଲା। ତ କରେଣ୍ଟ ଆଫେୟାର୍ସ ଆମେ ପଢ଼ିବା କେମିତି? ବହୁତ ଗୁଡ଼ିଏ ସୋର୍ସ ଅଛି। ତ କରେଣ୍ଟ ଆଫେୟାର୍ସ ଦୁଇ ତିନିଟା ୱେରେ ହେଇପାରିବ। ଗୋଟେ ହେଇପାରିବ ଯେ ଆମେ ଡେଲି ନ୍ୟୁଜ୍ ପେପର ପଢ଼ିବା। ନ୍ୟୁଜ୍ ପେପର ହିନ୍ଦୁ କିମ୍ବା ଇଣ୍ଡିଆନ୍ ଏକ୍ସପ୍ରେସ୍। ଦୁଇ ପ୍ରକାର ବେନିଫିଟ୍ ହେବ ନ୍ୟୁଜ୍ ପେପରରେ। ଗୋଟେ ବେନିଫିଟ୍ ହେବ ଭୋକାବ ଷ୍ଟ୍ରଙ୍ଗ ହେବ, ସେକେଣ୍ଡ ବେନିଫିଟ୍ ହେବ କରେଣ୍ଟ ଆଫେୟାର୍ସ ପାଇପାରିବା। ତ ଆଉ ଗୋଟେ ଡାଉଟ୍ ଅଛି ସମସ୍ତଙ୍କ ମାଇଣ୍ଡରେ, ସାର୍, ନ୍ୟୁଜ୍ ପେପର କ'ଣ ସଫିସିଏଣ୍ଟ କି ଯେ ଗୋଟେ ନ୍ୟୁଜ୍ ପେପର ଆମେ ଡେଲି ଡେଲି ପଢ଼ୁଛୁ, ଆମକୁ ତ ଇଣ୍ଡିଆନ୍ ଏକ୍ସପ୍ରେସ୍ ଆଉ ଗୋଟେ ନ୍ୟୁଜ୍ ଦେଖାଯାଉଛି, ସେ ନ୍ୟୁଜ୍ଟା ଯଦି ଏକ୍ଜାମ୍ରେ ଆସିଗଲା? ଦେଖ, ଯେଉଁ ଜିନିଷଟା ଇମ୍ପୋର୍ଟାଣ୍ଟ ହେଇଥିବ, ଆଜି ଯଦି ହିନ୍ଦୁରେ ଆସିଛି, ତାହେଲେ 2 ଦିନ ପରେ ଇଣ୍ଡିଆନ୍ ଏକ୍ସପ୍ରେସ୍ ଆସିଯିବ ସେ, ସେତିକି ଯଦି ଇମ୍ପୋର୍ଟାଣ୍ଟ ହେଇଥିବ। ଆଉ ଆମେ ସେସବୁ ଜିନିଷ ପଢ଼ି ସାରିଲା ପରେ ଆମେ ପୁଣି MCQ practice କରିବା, କରେଣ୍ଟ ଆଫେୟାର୍ସ ବି MCQ practice କରିବା। ତ ଦୁଇ ତିନି ପ୍ରକାର ଯେଉଁଟା କହୁଛି ମୁଁ, ଆମେ ଡେଲି ନ୍ୟୁଜ୍ ପେପର ପଢ଼ିପାରିବା। ଡେଲି ନ୍ୟୁଜ୍ ପେପର ସାଙ୍ଗରେ ମନ୍ଥ ଏଣ୍ଡରେ ଆମେ ତାକୁ ରିଭାଇଜ୍ କରିବା। ଯଦି କେହି ଡେଲି ନ୍ୟୁଜ୍ ପେପର ପଢ଼ି ପାରୁନାହାନ୍ତି, ତାହେଲେ ସେମାନେ କ'ଣ କରିବେ? ମନ୍ଥଲି ମ୍ୟାଗାଜିନ୍ ଆସୁଛି, ତାକୁ ବି ପଢ଼ିପାରିବେ। ଓକେ, ମୁଁ ରେକମେଣ୍ଡ ଏଇଥିପାଇଁ ମନ୍ଥଲି ମ୍ୟାଗାଜିନ୍ କରିବିନି, କାହିଁକିନା ମନ୍ଥଲି ମ୍ୟାଗାଜିନ୍ ପଢ଼ିଲା ବେଳକୁ ଗୋଟେ ମନୋଟୋନସ୍ ଫିଲ୍ ହୁଏ, ବୋର୍ ଫିଲ୍ ହୁଏ। ପଢ଼ୁଥିବା ପଢ଼ୁଥିବା ପଢ଼ିବାକୁ ଇଚ୍ଛା ହେବନି। କାହିଁକି? କାହିଁକିନା ନ୍ୟୁଜ୍ 10-15 ଦିନ ପୁରୁଣା ହେଇଥିବ। ନ୍ୟୁଜ୍ 10-15 ଦିନ ପୁରୁଣା ମାନେ ଆମେ ଜାଣିଥିବା ସେ ନ୍ୟୁଜ୍ରେ ଟିକେ ଟିକେ କ'ଣ ହେଇଛି। ତାପରେ ହଁ, ଚାଲ ଦେଖିବା, ଆଗକୁ ପଳେଇଯିବା। ତ ସେଇ ଚାଲ ଦେଖିବା ଭିତରେ କିଛି କ୍ୱେଶ୍ଚିନ୍ ପଳେଇ ଯାଇଥିବ। ତ ଡେଲି ପଢ଼ିଲେ ସେଇଟା ସୁବିଧା। ଯେଉଁମାନେ ଏବେ ପୁରା ଫ୍ରେଶ୍ ଷ୍ଟାର୍ଟ କରିଛନ୍ତି, ମୁଁ ସେମାନଙ୍କୁ କହିବି, ସେମାନେ ସବୁଦିନ ନ୍ୟୁଜ୍ ପେପର ପଢ଼। ଗୋଟେ ନ୍ୟୁଜ୍ ପେପର ରୁମ୍କୁ ମଗେଇବ, ଓକେ, ସେ ନ୍ୟୁଜ୍ ପେପର ସମସ୍ତେ ପଢ଼ିବ, ଫେସ୍ ଫେସ୍ କରିକି ପଢ଼ିବ। ଆଣ୍ଡ ଯେଉଁମାନେ 2 ମାସ, 3 ମାସ କି 4 ମାସ ପରେ ଆଗକୁ ଏକ୍ଜାମ୍ ଦେବାର ଅଛି, ସେମାନଙ୍କୁ କମ୍ପାଇଲେସନ୍ ପଢ଼ିବାକୁ ପଡ଼ିବ। କମ୍ପାଇଲେସନ୍ ପଢ଼ିବାକୁ ପଡ଼ିବ 5-6 ମାସ ଭିତରେ ଯେଉଁମାନଙ୍କୁ ଏକ୍ଜାମ୍ ଦେଖିବାର ଅଛି ଏବେ। ତ ଡେଲି ପଢ଼ିଲେ ଏଇଟା ଗୋଟେ ବେନିଫିଟ୍ ହେବ। ନ୍ୟୁଜ୍ ପେପର ପଢ଼ନ୍ତୁ, ମନ୍ଥଲି ତାକୁ ପ୍ରାକ୍ଟିସ୍ କରନ୍ତୁ। ମନ୍ଥଲି ପ୍ରାକ୍ଟିସ୍ ପରେ MCQ practice କରିବେ। MCQ is the ମାନେ ଅଟମୋଷ୍ଟ ପ୍ରାୟୋରିଟି ମୁଁ କହିବି। ଲାଷ୍ଟରେ ଯେଉଁଟାକୁ ଆମେ ଦେଖିବା, MCQ ହେଇଗଲେ କ'ଣ ହେବ କି, ଲେଟ୍ସ ଚାରିଟା ଅପସନ୍ ଅଛି ଯେ ଇଣ୍ଡିଆ କାହାର ଗୋଟେ ପାର୍ଟ ନୁହଁ, ହେଲା, G20, G7, SAARC, BIMSTEC.
ତ ଚାରିଟା ଜାଗାରେ ଆମେ ଚାରିଟା ଜିନିଷ ଦେଖିପାରିବା। G20 କ'ଣ, G20ର କରେଣ୍ଟ ଜିନିଷ, G20ର ଷ୍ଟାଟିକ୍ ଜିନିଷ, ସାର୍କର କରେଣ୍ଟ, ସାର୍କର ଷ୍ଟାଟିକ୍, ବିମଷ୍ଟେକ୍ର କରେଣ୍ଟ, ବିମଷ୍ଟେକ୍ର ଷ୍ଟାଟିକ୍, ସେ ସବୁ ଜିନିଷ ଆମେ ଗୋଟେ କ୍ୱେଶ୍ଚିନ୍ରେ ହିଁ ଦେଖିପାରିବା। ଏଠି ଗୋଟେ ଜିନିଷ ଆସିବ ଯେ ଆମେ କମ୍ ଟାଇମ୍ରେ ଅଧିକା MCQ discussion କରିବା ନା ଅଧିକା ଟାଇମ୍ରେ କମ୍ କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ଏଥିରେ ଦୁଇଟା ଜିନିଷ ରହୁଛି। ଆମେ ଯଦି ଅଧିକା କ୍ୱେଶ୍ଚିନ୍ କଲେ ଆମ ପାଖରେ କଣ୍ଟେଣ୍ଟ ରେଡ଼ି ଥିଲେ ଆମେ ଅଧିକା କ୍ୱେଶ୍ଚିନ୍ ଡିସ୍କସନ୍ କଲେ ଠିକ୍ ଅଛି, ବଟ୍ ଯେତେବେଳେ ଆମ କଣ୍ଟେଣ୍ଟ ହିଁ ରେଡ଼ି ନାହିଁ, ଆମେ ପଢ଼ିଛନ୍ତି 2 ମାସ, ଆମେ ବସିକି କହୁଛନ୍ତି ଏବେ 2 ମାସ ପଢ଼ି ସାରିଲେଣି, ମୁଁ ଏବେ କ'ଣ କରିବି, ଗୋଟେ ଘଣ୍ଟାରେ 100ଟା କ୍ୱେଶ୍ଚିନ୍ କରିଦେବି। ଗୋଟେ ଘଣ୍ଟାରେ 10ଟା କ୍ୱେଶ୍ଚିନ୍ ହଉ କିଛି ପ୍ରୋବ୍ଲେମ୍ ନାହିଁ, ବଟ୍ ସେ 10ଟା କ୍ୱେଶ୍ଚିନ୍ ଚାରିଟାକ ଅପସନ୍ କଭର ହେବାର ଅଛି, ସେ ଅପସନ୍ ସାଙ୍ଗରେ ଯାହା ରିଲେଟେଡ୍ ଷ୍ଟାଟିକ୍ ପାର୍ଟ, ସେ ଅପସନ୍ ସାଙ୍ଗରେ ଯାହା ରିଲେଟେଡ୍ କରେଣ୍ଟ ପାର୍ଟ ସବୁ ଆମର କଭର ହେବାର ଅଛି। ପ୍ରଥମେ ଟିକେ ଟାଇମ୍ ଲାଗିବ। ଆମେ ଯେତେବେଳେ ଗୋଟେ କ୍ୱେଶ୍ଚିନ୍ର ଚାରିଟାକ ଅପସନ୍ ଦେଖିଦେଲେ ଯେ G20, G7, BIMSTEC ଯାହା ବି ଦେଖିଦେଲେ, ତା ରିଲେଟେଡ୍ ଯାହା କ୍ୱେଶ୍ଚିନ୍ ଆସିଲା ଆମକୁ କେତେ ସମୟ ଲାଗିବ? 5 ସେକେଣ୍ଡ, 10 ସେକେଣ୍ଡ ମ୍ୟାକ୍ସିମମ୍। ଷ୍ଟାଟିକ୍ ହଉ କରେଣ୍ଟ ହଉ ସବୁ ସେତିକିରେ କଭର, that's all. ତ ସବୁବେଳେ ଷ୍ଟାର୍ଟିଂ ପାର୍ଟଟା ଟିକେ ଟାଇମ୍ ଲାଗିବ, ଦେନ୍ ଥରେ ସ୍ପିଡ୍ ଧରିଦେଲା ମାନେ ସ୍ପିଡ୍ ଧରିଦେବ ଜିନିଷ। ସେ ସ୍ପିଡ୍ଟା କେବେ ଧରୁଛି ସେଟା ଟିକେ ଟାଇମ୍ ଲାଗିବ, ତା ପାଇଁ ୱେଟ୍ କରିବାକୁ ପଡ଼ିବ। ତା ପାଇଁ ପ୍ରିପାରେସନ୍ କରୁଥିଲେ ଜଣାପଡ଼ିଯିବ ଯେ ତୁମ ଆଖପାଖ ସରାଉଣ୍ଡିଂ ଯେତିକି ସ୍ପିଡ଼ରେ କରୁଛନ୍ତି ତୁମେ ତାଠୁ 2 ଟାଇମ୍ ସ୍ପିଡ଼ରେ ଯେତେବେଳେ କରୁଥିବ ତୁମେ ଜାଣିବ ହଁ ମୋର ଷ୍ଟାଣ୍ଡାର୍ଡ଼ ପଳେଇ ଆସିଲାଣି, ହେଲା। ତ ଏଇଟା ହେଲା ଜିନିଷ। ୟାକୁ ଆମେ ଦେଖିଲେ କ'ଣ ଏଠି ଜିକେ ସେକ୍ସନ୍ ଦେଖିଲେ, ଜିକେ ଦେଖିଲେ, ଦେନ୍ ତା ସହିତ ଆମେ ଦେଖିବା, ହଁ ଜିକେ ସହିତ ଜିକେର ଦୁଇ ପ୍ରକାର ସେକ୍ସନ୍ ରହୁଛି। ଗୋଟେ ଷ୍ଟାଟିକ୍ ଜିକେ ରହୁଛି, ଓକେ, ଗୋଟେ ଷ୍ଟାଟିକ୍ ଜିକେ ରହୁଛି and at the same time GK ଅଣ୍ଡରରେ current affairs ବି କିଛିଟା ସେକ୍ସନରେ କଭର କରାହେଉଛି। କରେଣ୍ଟ ଆଫେୟାର୍ସ କଥା ଦେଖିବା, ଦେନ୍ କରେଣ୍ଟ ଆଫେୟାର୍ସ କଥା ଆମେ ଏବେ ଡିସ୍କସନ୍ କଲେ। ତ ଷ୍ଟାଟିକ୍ ଜିକେରେ ଦୁଇ ପ୍ରକାର ପାର୍ଟ ହେଉଛି। ଗୋଟେ ପ୍ରକାର ଜିକେ ଯେମିତିକି ଇଣ୍ଡିଆର ଫାଷ୍ଟ, ଓଡ଼ିଶାର ଫାଷ୍ଟ, ଡ୍ୟାନ୍ସ କ'ଣ ରହୁଛି ଇଣ୍ଡିଆର ଆଣ୍ଡ ଓଡ଼ିଶାର କ'ଣ କ'ଣ ଡ୍ୟାନ୍ସ ରହୁଛି, ଓଡ଼ିଶାର କ'ଣ କ'ଣ ମ୍ୟୁଜିକ୍ ରହୁଛି, ଓଡ଼ିଶାର ଆର୍କିଟେକ୍ଚର କ'ଣ ରହୁଛି, ସେସବୁ ପାଇଁ ସେକ୍ସନ୍ ଅଲଗା ରହିବ। ହିଷ୍ଟ୍ରି, ଜିଓଗ୍ରାଫି, ପଲିଟି, ଇକୋନୋମିକ୍ସ ପୁରା କମ୍ପ୍ଲିଟ୍ ଷ୍ଟାଟିକ୍ ସେସବୁ ଜିନିଷ ଅଲଗା ରହିବ। ସେସବୁ ଜିନିଷ ଆମେ ଧୀରେ ଧୀରେ କଭର କରିବା। Polity, history, economics, geography, environment, ecology, current affairs and Odisha content, ସେ ଜିନିଷ ଗୁଡ଼ା କହୁଥିଲି ଏବେ। ବାକି ରହିଲା ଓଡ଼ିଆ କଣ୍ଟେଣ୍ଟ। ଓଡ଼ିଆ କଣ୍ଟେଣ୍ଟ ସୁଭାଶିଷ ସାର୍ ଆସିବେ, ଅଲଗା ଟିଚର ବି ଆମର ରହିବେ, ବଟ୍ ସୁଭାଶିଷ ସାର୍ ଆମର ଓଡ଼ିଆର ବ୍ରିଫିଂ ଆପଣଙ୍କୁ ଦେଇଦେବେ କିଛି ଦିନ ଭିତରେ। ବ୍ରିଫିଂ ଦେଲା ପରେ କ'ଣ କ'ଣ ପଢ଼ା ହେବ, କେମିତି ପଢ଼ା ହେବ, ଟିଚର୍ସ ବି ଏଠି ପଢ଼େଇବେ ଆଣ୍ଡ ମେ ବି କିଛିଟା ଆପ୍ଲିକେସନ୍ ତରଫରୁ ଏକ୍ସଟ୍ରା ଆପଣଙ୍କୁ ଆକ୍ସେସ୍ ଦିଆଯିବ, ଯେଉଁଟାକି ଆମର ଓଡ଼ିଆ ପାଠଶାଳା ତରଫରୁ ସୁଭାଶିଷ ସାର୍ ଯେଉଁ ଓଡ଼ିଆ କଣ୍ଟେଣ୍ଟ କଭର କରିଛନ୍ତି ସେଇଟା ଆପଣଙ୍କୁ ଅଫିସ୍ ତରଫରୁ ନୋଟିଫାଏ କରାହେବ, କେମିତି ଦିଆଯିବ, କ'ଣ କରାହେବ, କାହିଁକିନା ସେଇ ଜିନିଷ ବହୁତ ଡିମାଣ୍ଡରେ ଚାଲିଛି, ଓଡ଼ିଆ ଜିନିଷଟା ବହୁତ ଡିମାଣ୍ଡରେ ଚାଲିଛି। ତ ଧୀରେ ଧୀରେ ପ୍ରାକ୍ଟିସ୍ କଲା ପରେ ଓଡ଼ିଆ ବି ଆପଣମାନଙ୍କର କଭର ହେଇଯିବ। ଯାହାର ଯେଉଁ ସେକ୍ସନ୍ ପ୍ରୋବ୍ଲେମ୍ ରହୁଛି, ବହୁତ ଜଣ କ'ଣ କରିଥାନ୍ତି, ଓଡ଼ିଆ ପଢ଼ିନଥାନ୍ତି କି ଓଡ଼ିଆ ବ୍ୟାକଗ୍ରାଉଣ୍ଡ ରହିନଥାନ୍ତି, ସେମାନେ ପ୍ରିପାରେସନ୍ କରୁଥାନ୍ତି, ବହୁତ ଦିନ ହେଲା ଓଡ଼ିଆ ଟଚ୍ ଛାଡ଼ି ଯାଇଥାଏ, ଲେଖିଲା ବେଳକୁ ଲେଖି ହେଉନଥାଏ, ତ ତାକୁ ପ୍ରାକ୍ଟିସ୍ କରିବାକୁ ପଡ଼ିବ, ରାଇଟ୍। ତ ସ୍ପେଶାଲ ବ୍ୟାଚ୍ କଥା କହୁଥିଲି, ଯେଉଁଟାକି RI batch ଯଦି କେହି ଜଏନ୍ କରିଥିବେ ଆଗକୁ, ତ ସେଇଟା କେମିତି ହେବ। ଏଇଟା ମୁଁ ବନେଇଥିଲି ୟୁଟ୍ୟୁବ୍ ପାଇଁ, PPT ବନା ହେଇଥିଲା, ବଟ୍ କିଛିଟା ଆଡ଼୍ କରିକି ମୁଁ ଏଠି ଓରିଏଣ୍ଟେସନ୍ କ୍ଲାସ୍ କରୁଛି, କିଛିଟା ଏକ୍ସଟ୍ରା କ୍ୱେଶ୍ଚିନ୍ ଡିସ୍କସନ୍ କରୁଛି, ଏକ୍ସଟ୍ରା ମାନେ ଆଙ୍ଗେଲକୁ କଭର କରୁଛି। ସେଠି 10 ମିନିଟ୍ର କ୍ଲାସ୍ ହେଇଥିଲା, ଆମେ ଘଣ୍ଟା ଲାଇନ୍ ଡିସ୍କସନ୍ କରୁଛନ୍ତି, ରାଇଟ୍। ଏଇଟା ବହୁତ ଅବଭିୟସ୍ କଥା, ଏକ୍ସଟ୍ରା ଜିନିଷ ରହିବ ଏଠି। ତ RI ଯେଉଁମାନେ କରିବେ 2-3 ମାସରେ ଏକ୍ଜାମ୍ ରହୁଛି, ତ 3 ମାସ ଭିତରେ ମାଇଣ୍ଡ ଷ୍ଟେବୁଲ୍ କରିକି ଜଏନ୍ କରିବେ, ଯେ ମୋତେ 3 ମାସ ଭିତରେ ରଗଡ଼ିକି ପଢ଼ିବାର ଅଛି, ଶୁଦ୍ଧ ଓଡ଼ିଆ କଥା, ଓକେ। ତ ଦେନ୍ ଆସିଲା ଆମର ଅଫଲାଇନ୍ରେ ମେନ୍ ଥିମ୍ ରହିବ ଡିଜିଟାଲ ବୋର୍ଡ଼, ଯେଉଁଟାକି ସବୁ ଜାଗାରେ ସେଇ ୱେରେ ରହେନି, ଆଣ୍ଡ ତା ସାଙ୍ଗେ ରହିବ ରେକର୍ଡ଼ିଂ ଭିଡ଼ିଓ ରହିପାରିବ, ବଟ୍ ରେକର୍ଡ଼ିଂ ଭିଡ଼ିଓ ଥରେ ଦେଖିପାରିବ। ଯଦି ଆଜି ଘରେ ମିସ୍ ହେଇଗଲା, ଆମର କ୍ଲାସ୍ ମିସ୍ ହେଇଗଲା, ଏଠି ନ ହେଇପାରିଲେ ଘରେ ବସିକି ଥରେ ଦେଖିହେବ, ଯଦି ଏଠି ବି ଅଛ ଘରେ ବସିକି ଆଉ ଥରେ ଦେଖିପାରିବ, ସେମ୍ ଜିନିଷ ଦୁଇଥର ଦେଖିପାରିବ। ଯଦି ଏଠି ମିସ୍ ହେଲା ଥରେ, ଯଦି ଏଠି ବସିଲା ତାହେଲେ ଦୁଇଥର ହେଲା, ସେମ୍ ଜିନିଷ। ତ ଏଇଥିପାଇଁ ରଖାହେଇଛି, ଏମର୍ଜେନ୍ସି ଟାଇମ୍ ଆସେ, କେତେବେଳେ କାହା ଦେହ ଖରାପ ହେଲା, କାହା ବାହାଘର ଆସିଗଲା, ମୋତେ ଯିବାର ହିଁ ଅଛି, ତ ସେସବୁ ଜିନିଷ ରେକର୍ଡ଼ିଂ ବି ଦେଖିହେବ, ଯେ ବି ଏବେ ଯେମିତି ରେକର୍ଡ଼ ଚାଲିଛି କ୍ଲାସ୍, ଓକେ, ଏ କ୍ଲାସ୍ ବି ମିଳିଯିବ ଭିଡ଼ିଓ। ତ ସବୁ କ୍ଲାସ୍ ରେକର୍ଡ଼ିଂ ଭିଡ଼ିଓ ସହିତ ଆଉ ସେ ରାତି ସୁଦ୍ଧା PDF ମିଳିଯିବ ଆପ୍ଲିକେସନରେ। ବଟ୍ ମୁଁ ରେକମେଣ୍ଡ କରିବି PDF ତ ମିଳିବ, ବଟ୍ ସେ PDFକୁ ସେ ରାତିରେ ହିଁ ଯେତିକି ନୋଟ୍ ବନେଇବା କଥା ବନେଇ ନେବ। ସେ PDF ଆଉ ଲାଇଫ୍ ଟାଇମ୍ କେବେ ଖୋଲିବନି। ଯେମିତି ସ୍କ୍ରିନସଟ୍ ମାରିନେଲେ 1000 ସ୍କ୍ରିନସଟ୍ ପଡ଼ିଥାଏ, କେବେ ଆମେ ତାକୁ ଓପନ୍ କରନ୍ତିନି, ୟା କାମ ବି ସେଇଆ, ଓକେ। ତ ଆପରେ ରାତି ସୁଦ୍ଧା ମିଳିଯିବ PDF। ତ କ୍ଲାସ୍ରେ ଯେତେବେଳେ ପାଠ ପଢ଼ା ହେଉଛି, ବୁଝିବା ଟାଇମ୍ରେ ନୋଟ୍ ଉପରେ ଫୋକସ୍ କରିବାର ନାହିଁ, ଯେତେବେଳେ ଯାକେ କ୍ଲାସ୍ କହିନାହାନ୍ତି ସାର୍ ଯେ ନୋଟ୍ ବନାନ୍ତୁ। ଯେତେବେଳେ ପଢ଼ା ହେଉଛି ପଢ଼ା ଉପରେ ଫୋକସ୍ ରଖନ୍ତୁ, ଯେତେବେଳେ ସାର୍ କହୁଛନ୍ତି ନୋଟ୍ ବନାନ୍ତୁ ସେତେବେଳେ ନୋଟ୍ ବନେଇବେ, ସବୁ ମ୍ୟାଟେରିଆଲ୍ ମିଳିଯିବ, ଓକେ। ଦେନ୍ ହଁ, material for every subject hand out ମିଳିଯିବ ଆଣ୍ଡ ପ୍ରିଣ୍ଟେଡ୍ ଫର୍ମାଟ୍ରେ ବି ମିଳିବ। କିଛିଟା ମ୍ୟାଟେରିଆଲ୍ ବିଷୟରେ ଡିଟେଲ୍ଡ ସେଇ ସିଲାବସ୍ରେ ହିଁ ଆପଣଙ୍କୁ ମିଳିଯିବ, ଆମେ ସରି ସେଡ୍ୟୁଲ୍ରେ ମିଳିଯିବ, ଆଣ୍ଡ ତା ସହିତ ଆପଣଙ୍କୁ ଜଣାଇ ଦିଆଯିବ କେତେ ଦିନ ଭିତରେ ମ୍ୟାଟେରିଆଲ୍ସ ମିଳିବ, ରାଇଟ୍। କରେଣ୍ଟ ଆଫେୟାର୍ସ ସହିତ ଆମର କମ୍ପ୍ଲିଟ୍ ପ୍ୟାକେଜ୍ ଯେଉଁଟା ରହୁଛି ସେଟା ବି ଆପଣଙ୍କୁ ଜଣାଇ ଦିଆଯିବ। ଡେଲି କରେଣ୍ଟ ଆଫେୟାର୍ସ ହ୍ୟାଣ୍ଡ ଆଉଟ୍ସ ଦିଆଯିବ, ସେଟା ୱିଦିନ୍ ଏ ୱିକ୍ ଷ୍ଟାର୍ଟ ହେଇଯିବ। କେତେ ଜଣ ଆମର ଜଏନ୍ କରୁଛନ୍ତି ସେ ଭିତରେ ଆମେ ପ୍ଲାନ୍ କରିକି ଗୋଟେ ଲିଷ୍ଟ ବନିବ, ସମସ୍ତଙ୍କ ପାଇଁ ହ୍ୟାଣ୍ଡ ଆଉଟ୍ ମିଳିଯିବ। ଯଦି ଏଇଠି ହ୍ୟାଣ୍ଡ ଆଉଟ୍ ନ ଦିଆଯାଇ ପାରିଲା ତାହେଲେ ଅଫିସରୁ ଆପଣ ନେଇକି ତଳକୁ ଧରିକି ଯିବେ ଭାରି, ଆଇଦର ଆସିଲା ବେଳକୁ ନେଇକି ଯିବେ, ନହେଲେ ଗଲା ବେଳକୁ ଧରିକି ଯିବେ। ଡେଲି କରେଣ୍ଟ ଆଫେୟାର୍ସ ହ୍ୟାଣ୍ଡ ଆଉଟ୍ସ ଆସିବ। ଆଉ ୱିକଲି କରେଣ୍ଟ ଆଫେୟାର୍ସ ହ୍ୟାଣ୍ଡ ଆଉଟ୍ସ ମାନେ ପ୍ରତି ସାପ୍ତାହିକ ହିସାବରେ ଆମେ କ'ଣ କ'ଣ ପଢ଼ିଛନ୍ତି କିମ୍ବା କ'ଣ କ'ଣ ଇମ୍ପୋର୍ଟାଣ୍ଟ ପଢ଼ିବା ରିଲେଟେଡ୍ ସେସବୁ ଜିନିଷ ବି ଆପଣଙ୍କୁ ମିଳିଯିବ। ଯେଉଁ ସେକ୍ସନଟା କି ସବୁବେଳେ କ'ଣ ଡାଇନାମିକ୍ ରହେ, ଚେଞ୍ଜ ହେଇ ହେଇ ଚାଲିଥାଏ। ତ ସେ ଚେଞ୍ଜିଂ ନେଚର ପାଇଁ ଏଇସବୁ ଜିନିଷ ଆପଣଙ୍କୁ ହେଲ୍ପଫୁଲ୍ ହେବ। ଦେନ୍ ରହିଲା ଟେଷ୍ଟ ସିରିଜ୍। ଟେଷ୍ଟ ସିରିଜ୍ କଥା ଯେତେବେଳେ ରହୁଥିଲା, ସମସ୍ତଙ୍କୁ ଗୋଟେ ମାଇଣ୍ଡରେ ଡାଉଟ୍ ରହେ ଯେ କ୍ୱେଶ୍ଚିନ୍ ସାର୍ କେମିତି ପ୍ରାକ୍ଟିସ୍ କରିବୁ? ଯଦି ଆର୍ଆଇ ପାଇଁ ମୁଁ ପ୍ରିପାରେସନ୍ କରୁଛି, ଯଦି ମୁଁ ଏଠି ସିଜିଏଲ୍ ପାଇଁ ପ୍ରିପାରେସନ୍ କରୁଛି, ତା ରିଲେଟେଡ୍ ଜିନିଷ କେମିତି ଆମେ ପ୍ରିପାରେସନ୍ କରିପାରିବୁ? ଏଇଟା ଗୋଟେ ଏମିତି ଜିନିଷ ଯେଉଁଟାକି ଆମକୁ ସ୍ପେସିଫିକ୍ ଡିଜାଇନ୍ କରିବାକୁ ପଡ଼ିବ, ତା ପାଇଁ କ୍ୱେଶ୍ଚନ୍ ସ୍ପେସିଫିକ୍ ଡିଜାଇନ୍ କରିବାକୁ ପଡ଼ିବ। ଯଦି ଆମେ ଦେଖୁଛନ୍ତି ଯେ ଗୋଟେ ଏକ୍ଜାମ୍ରେ ଟ୍ରିଗୋନୋମେଟ୍ରି ଆସୁନି, ତାହେଲେ ସେଇ କ୍ୱେଶ୍ଚିନ୍ ଯେଉଁଟା ସେଟ୍ ହେବ ମ୍ୟାଥର, ସେଥିରେ ଟ୍ରିଗୋନୋମେଟ୍ରି ନଥିବ। ଯଦି ଆମେ ଦେଖୁଛନ୍ତି ଗୋଟେ କ୍ୱେଶ୍ଚିନ୍ ଏକ୍ଜାମ୍ରେ ଜିକେ ଆସୁନି, କେବଳ କରେଣ୍ଟ ଆଫେୟାର୍ସ ଥିବ, ତାହେଲେ କରେଣ୍ଟ ଆଫେୟାର୍ସ ହିଁ ଆସିବ, ଜିକେ ଆସିବନି ସେଥିରେ। ତ ସେମିତିଆ କ୍ୱେଶ୍ଚିନ୍ ସେଟ୍ କରାହେବ। ଟେଷ୍ଟ ସିରିଜ୍ ଅଫଲାଇନ୍ ପିଲାଙ୍କ ପାଇଁ ଏଥିରେ ଇନକ୍ଲୁଡେଡ୍ ରହିବ, ଓକେ, ଯେଉଁଟାକି ଆପ୍ଲିକେସନ୍ ଆକ୍ସେସ୍ ମିଳିଯିବ, ଏଠି ଆସିକି ବି ଟେଷ୍ଟ ହେଇପାରିବ ଆଣ୍ଡ ସରପ୍ରାଇଜ୍ ଟେଷ୍ଟ ଯେଉଁଟା ରହୁଛି ସେଠି ବି ପ୍ରାକ୍ଟିସ୍ ହେବ। ତ ତା ପାଇଁ ଡେଲି ଡେଲି କ୍ଲାସ୍କୁ ପଢ଼ୁଥାନ୍ତୁ, ଯାହା ଯାହା ପ୍ରାକ୍ଟିସ୍ ହେଉଛି। ଏବେ ଗୋଟେ କ୍ୱେଶ୍ଚିନ୍ ଆସୁଛି, ସାର୍ ଟେଷ୍ଟ ସିରିଜ୍ ଆମେ କେବେ ଷ୍ଟାର୍ଟ କରିବୁ? ଏବେ ଆମେ ଜଏନ୍ କଲୁ, ଟେଷ୍ଟ ସିରିଜ୍ କେବେଠୁ ମିଳିବ, ଆମେ ଟେଷ୍ଟ ସିରିଜ୍ କେବେଠୁ ଷ୍ଟାର୍ଟ କରିବୁ? ଯେଉଁ ଏକ୍ଜାମ୍ର ଯାହା ନୋଟିଫିକେସନ୍ ଆସିଲା ତାର କିଛି ଦିନ ଭିତରେ, ମାନେ ଗୋଟେ ୱିକ୍ ଭିତରେ ଟେଷ୍ଟ ସିରିଜ୍ ଷ୍ଟାର୍ଟ ହେଇଯିବ। ଟେଷ୍ଟ ସିରିଜ୍ ଷ୍ଟାର୍ଟ ହେଲା ମାନେ ତାର ଅଫଲାଇନ୍ ଅନଲାଇନ୍ ଦୁଇଟା ଯାକ ସେଇ ଗୋଟେ ୱିକ୍ ଭିତରେ ହିଁ ଷ୍ଟାର୍ଟ ହେଇଯିବ। ଯଦି କେହି ଚାହୁଁଛନ୍ତି ପୁରୁଣା ଟେଷ୍ଟ ସିରିଜ୍ ଯେଉଁମାନେ ଅଛନ୍ତି ଅଲରେଡ଼ି ଏନରୋଲ୍, ସେମାନେ ଆପ୍ଲିକେସନରେ ଯେଉଁ ବି ପଏଣ୍ଟରେ ଚାହିଁବେ, ଯେତେବେଳେ ବି ଚାହିଁବେ ଜଏନ୍ କରିପାରିବେ, ସେଇଟା କିଛି ପ୍ରୋବ୍ଲେମ୍ ନାହିଁ। Okay, but best case possible ହେଉଛି ଆମେ ଯଦି କିଛି ପ୍ରିପାରେସନ୍ ସାରିଛନ୍ତି ତାପରେ ଟେଷ୍ଟ ସିରିଜ୍ ଦେଲେ ବେଟର୍ ହୁଏ। କ'ଣ ଷ୍ଟାର୍ଟିଂରୁ ବହୁତ ଜାଗାରେ କହି ବସନ୍ତି କି MCQ practice କର, ଆନ୍ସର୍ ରାଇଟିଂ କର, କି କେଉଁଠି ଅଛି ନା ଆମର ଯେମିତି CGL main ଅଛି, ମେନ୍ ଏକ୍ଜାମ୍ରେ, ତ ସେଇ ଯେଉଁ ଜିନିଷ ଥାଏ ନା, ଡେ ୱାନ୍ରୁ ସବୁ ଜିନିଷ କରିବାର ଅଛି, ଡେ ୱାନ୍ରୁ ଆମକୁ କଣ୍ଟେଣ୍ଟ ପଢ଼ିବାର ଅଛି, that's all. ଯାହାର କଣ୍ଟେଣ୍ଟ କିଛି ରେଡ଼ି ହେଇଗଲା, ଦେନ୍ ଆମେ MCQ ଯିବା, ଦେନ୍ ଆମେ କ୍ୱେଶ୍ଚିନ୍କୁ ଯିବା। କଣ୍ଟେଣ୍ଟ ରେଡ଼ି ନାହିଁ ତାହେଲେ କଣ୍ଟେଣ୍ଟ ରେଡ଼ି କରନ୍ତୁ। ତ କଣ୍ଟେଣ୍ଟ କ'ଣ କ'ଣ ଅଛି ତାକୁ ନୋଟ୍ ବନାନ୍ତୁ, ନୋଟ୍ ବନାଇଲା ପରେ ସିଲାବସ୍ PDF ସବୁ ରେଡ଼ି କରନ୍ତୁ, ହେଲା। 2 ଦିନ ଲାଗିବ ରିସର୍ଚ୍ଚ ପାଇଁ, 2 ଦିନ ଲାଗିବ। 3 ନମ୍ବର ଦିନଠୁ ପ୍ରିପାରେସନ୍ ସମସ୍ତଙ୍କଠୁ ସ୍ପିଡ଼ ଚାଲିଥିବ ତୁମର। ପିଲା କ'ଣ କରନ୍ତି, 5 ଦିନ ପଢ଼ି ସାରିଥିବେ, ତାପରେ 6 ନମ୍ବର ଦିନ କହୁଥିବେ ପ୍ରିଭିୟସ୍ କ୍ୱେଶ୍ଚିନ୍ଟା ମନେ ପଡ଼ୁନି, ଗଲା ସେ 5 ଦିନ ଯେଉଁ ଜୋସ୍ ଥିଲା 6 ନମ୍ବର ଦିନ ଗଲା, ପୁଣି ଗୋଟେ ଦିନ ମଝିରେ ବ୍ରେକ୍ ହେଲା, ପୁଣି ସିଲାବସ୍ ଖୋଜିବାରେ ଆମେ ଲାଗି ପଡ଼ିଲେ। ଆମ ପାଖରେ ଗୋଟେ ଫୋଲ୍ଡର ରହିବାର ହିଁ ଅଛି। ମୁଁ ଆଜ୍ଞା ଦେଖିବି ସେ, ମୁଁ ଏଥିପାଇଁ ଷ୍ଟ୍ରିକ୍ଟଲି କହୁଛି, ମୁଁ ନେକ୍ସଟ କ୍ଲାସ୍ରେ ଏଇଠି ଆମେ ଯଦି ରେସ୍ପନ୍ସିବିଲିଟି ନେଇଛୁ, ଆକାଉଣ୍ଟେବିଲିଟି ତୁମମାନଙ୍କ ବି ରହୁଛି, କରେକ୍ଟ? ତ ମୁଁ ସେଇ ହିସାବରେ ଏଇଠି ମୁଁ ଅନ୍ the class ସବୁ ଜିନିଷ ନେବି, ଟିଚର୍ସମାନଙ୍କୁ ବି ସେଇ ଜିନିଷ କୁହାହେବ, କ୍ଲାସ୍ରେ ଆମେ ନେବୁ। ଛୋଟ ଛୋଟ ପିଲାଙ୍କୁ ମାରାମାରି କରାହେଉଥିଲା, ଏଠି ଖାଲି ସେଇ ଜିନିଷ ଆମ ବନ୍ଦ ରହିବ, ମାରାମାରି ହେବନି, ଅବଭିୟସ୍ କଥା ଆମକୁ ଜେଲ୍ ଯିବାକୁ ପଡ଼ିବ। ଓକେ, ତ କେବଳ ଗୋଟେ ଜିନିଷ ରହିବ, କିନ୍ତୁ ଆମେ ଠିଆ କରିବୁ ଆଉ ଠିଆ କରିକି ପଚାରିବୁ ଜିନିଷ କାହିଁ, ତା ପାଇଁ ସବୁବେଳେ ରେଡ଼ି ଥିବାର ଅଛି, ମେଣ୍ଟାଲି ପ୍ରିପେୟାର ରହିବାର ଅଛି। ତ ସେ ଜିନିଷରେ କ'ଣ ମନରେ ଗୋଟେ ଡର ରହିବ, ଡର ରହିଲେ ଜିନିଷ ବନେଇଯିବ। ଓକେ, ତ ଟେଷ୍ଟ ସିରିଜ୍ ରହିଲା। Then free skill after qualifying exam, theory plus practical, ଯଦି କେହି ପ୍ରିଲିମ୍ସ କ୍ଲିୟର କରୁଛନ୍ତି, ଇଫ୍ ଯେଉଁଟାକି ହେବ। ଓକେ, ତ ତାପରେ ଯେଉଁ ସ୍କିଲ୍ ଟେଷ୍ଟ ରହିବ, ଆଗୁଆ ଯଦି ସ୍କିଲ୍ ଟେଷ୍ଟ କେହି ଜଏନ୍ କରୁଛନ୍ତି ସେଟା ଅଲଗା ପ୍ୟାକେଜ୍ ରହୁଛି, ବଟ୍ ଯଦି କେହି ଜଏନ୍ ମାନେ ଜଏନ୍ ବିନା କ୍ୱାଲିଫାଏ କରିସାରିଲେ ତାହେଲେ ଏଇଟା ଫ୍ରି ରହିବ ସମସ୍ତଙ୍କ ପାଇଁ। ଓକେ, ଏଇଟା ଫ୍ରି ରହିବ। ଯଦି ତା ସାଙ୍ଗରେ ଥିଓରି ଆଉ ପ୍ରାକ୍ଟିକାଲ, ଥିଓରି ତ ଆଗରୁ ପଢ଼ା ହେଇଥିବ, ପ୍ରାକ୍ଟିକାଲ ଏଠି ଆମେ କରେଇବୁ। ଓକେ, ଇଭିନ୍ if theory ପାଇଁ ପୁରା ଭିଡ଼ିଓଜ୍ ଅଛି, ମାନେ ଘରେ ବସିକି ବି ଯଦି ଯାହା ପାଖରେ ଲ୍ୟାପଟପ୍ ନାହିଁ, ଡେସ୍କଟପ୍ ନାହିଁ, ତାହେଲେ ସେ ବି ବସିକି ତାକୁ ଦେଖିପାରିବେ। ଆଗୁଆ ଯଦି କେହି ଜଏନ୍ କରୁଛନ୍ତି, କେହି ଚାହୁଁଛନ୍ତି ଆମେ ଆଗୁଆ ସ୍କିଲ୍ ଟେଷ୍ଟ ପଢ଼ିବାକୁ ଚାହୁଁଛୁ, ତାହେଲେ ତାକୁ ବି ସେମାନେ କରିପାରିବେ, ତା ପାଇଁ ବି କିଛି ୱରିଡ୍ ହେବାର ନାହିଁ। ତା ସହିତ ପ୍ରାକ୍ଟିକାଲଟାକୁ 30-40 ଘଣ୍ଟା ପ୍ରାକ୍ଟିସ୍ ପାଇଁ ମିଳିବ। ଖାଲି ଆମେ କହୁଛୁ 30-40 ଘଣ୍ଟା, ବଟ୍ ଯଦି ଜଣକୁ ସେତିକି ନିଡ୍ ରହୁଛି ଆମେ ଏକ୍ସଟ୍ରା ଟାଇମ୍ ବି ଦେବୁ, ସେଟା କିଛି ଇସ୍ୟୁ ନାହିଁ। ତ କମ୍ପ୍ଲିଟ୍ ପ୍ୟାକେଜ୍ ରହିବ। ଆଣ୍ଡ ଆମର ମେନ୍ ଥିମ୍ ଅଫଲାଇନ୍ କ୍ଲାସ୍ ରହିବ, 8 ମାସ ଭଳିଆ କ୍ଲାସ୍ ଟାଇମ୍ ଲାଗିବ, ଆମେ ଚେଷ୍ଟା କରିବୁ 6 ମାସ। 8 ମାସ ମୁଁ ଏଇଥିପାଇଁ ଲେଖିଛି, ଏଇଟା ମ୍ୟାକ୍ସିମମ୍ ଥ୍ରେଶୋଲ୍ଡ ଲେଖିଛି 8 ମାସ, ଏତିକି ହେଉଛି, ୟାଠୁ ଆଗକୁ ଯିବ ହିଁ ନାହିଁ। 6 ମାସ ହେଉଛି ମିନିମମ୍, 6 ମାସରେ ଆମକୁ କଭର ଟାଇମ୍ ଲାଗିବ। ମ୍ୟାଟେରିଆଲ୍ସ ପ୍ରୋଭାଇଡ଼ କରାଯିବ, ମେଣ୍ଟରସିପ୍, ଆମର ଯେଉଁ ଟିଚର୍ସ ମାନେ ଅଛନ୍ତି ଆପଣ ସମସ୍ତଙ୍କ ସାଙ୍ଗେ କନେକ୍ଟ ରହିବେ, ଗୋଟେ ଗ୍ରୁପ୍ ରହିବ, ସେ ଗ୍ରୁପ୍ରେ ସବୁ ଟିଚର୍ସ ମାନେ ରହିବେ, ଯାହାର ଯାହା ବି ପ୍ରୋବ୍ଲେମ୍ ହେବ ଗ୍ରୁପ୍ରେ ଜଣାଇ ପାରିବେ କିମ୍ବା ଇଣ୍ଡିଭିଜୁଆଲ୍ ଫ୍ୟାକଲ୍ଟିଜ୍ ମାନଙ୍କୁ ବି ଆପଣ ଇନଫର୍ମ କରିପାରିବେ, ଇଣ୍ଡିଭିଜୁଆଲ୍ ଫ୍ୟାକଲ୍ଟିଜ୍ ମାନଙ୍କୁ ଇନଫର୍ମ କରିପାରିବେ। ଟେଷ୍ଟ ସିରିଜ୍ ଇନକ୍ଲୁଡେଡ଼ ରହିବ ଆ ସାଙ୍ଗରେ, ମାନେ ଅଫଲାଇନ୍ ଅନଲାଇନ୍, ଏଠି ବସିକି ଏଠି ବି ଦେଇପାରିବେ, ଅନଲାଇନ୍ ଆପ୍ଲିକେସନ୍ ବି ଦେଇପାରିବେ test series. Then digital board smart classroom ହେଉଛି, ରି ରେକର୍ଡେଡ଼ ସିଷ୍ଟମ୍ ରହୁଛି, କ୍ଲାସ୍ରେ ଫିଡ଼ବ୍ୟାକ୍ ସିଷ୍ଟମ୍ ରହିବ, ଫିଡ଼ବ୍ୟାକ୍ ସିଷ୍ଟମ୍ ରହିବ ଯେଉଁଠିକି ମୁଁ ଚେଷ୍ଟା କରିବୁ ଆମେ ସେ ଜିନିଷ କାହା ନାଁ ନ ରଖିକି କରିବା ପାଇଁ। ଯଦି କେହି ଇଣ୍ଟରେଷ୍ଟେଡ୍ ଥିବେ ନାଁ ବି ଲେଖିଲେ କିଛି ପ୍ରୋବ୍ଲେମ୍ ନାହିଁ, କେଉଁ ଟିଚର୍ସମାନଙ୍କୁ ନେଇକି କ'ଣ ପ୍ରୋବ୍ଲେମ୍ ହେଉଛି, ଯଦି ମୋ କ୍ଲାସ୍ ଭଲ ଲାଗୁନି ତାହେଲେ ସେ ଜିନିଷ ମେନସନ୍ କରିବ, କ'ଣ ଭଲ ଲାଗୁନି, କାହିଁକି ଭଲ ଲାଗୁନି। ଯଦି ଆମକୁ ସେ ଜିନିଷ ଲାଗିଲା ଯେ ନାଇଁ ଆମେ ନିଜେ ରିଭ୍ୟୁ କରିବୁ, ଯଦି କେଉଁ ଟିଚର୍ସ ମାନଙ୍କର ସେ ଜିନିଷ ପ୍ରୋବ୍ଲେମ୍ ହେଉଛି ତାହେଲେ ଆମେ ରିପ୍ଲେସ୍ କରିବୁ ଟିଚର୍ସ ମାନେ। କମ୍ପ୍ଲିଟ୍ ଏଇ ଜିନିଷ ଫ୍ରିଡମ୍ ଦିଆଯାଉଛି ତୁମକୁ ଯଦି ଭଲ ଲାଗୁନି, ଆମେ ସେମିତି ନାହିଁ ଜଣେ ଦୁଇ ଜଣ କହିଲେ ଜିନିଷକୁ ଚେକ୍ କରାଯିବ। ଯଦି ମାସ୍ ଲେଭେଲରେ କାହା ନାଁରେ କମ୍ପ୍ଲେନ୍ ଆସୁଛି କିମ୍ବା ଆମେ ଫିଡ଼ବ୍ୟାକ୍ ଦେଖିଲୁ ଯେ ଯେଉଁ ଜିନିଷକୁ ଆମକୁ ମାନେ କମ୍ପାଟେବୁଲ୍ ରହୁନି, ପିଲାଙ୍କ ସାଙ୍ଗରେ ଜିନିଷ କମ୍ପାଟେବୁଲ୍ ରହୁନି, ପିଲା ବୁଝିପାରୁନାହାନ୍ତି, ଦେନ୍ ରିପ୍ଲେସ୍ ହେଇଯିବେ ଟିଚର। ଓକେ, ସେସବୁ ଜିନିଷ ପାଇଁ ୱରିଡ୍ ହେବାର ନାହିଁ, କମ୍ପ୍ଲିଟ୍ ଫିଡ଼ବ୍ୟାକ୍ ସିଷ୍ଟମ୍ ରହିବ, ଆନୋନିମିଟି ହିସାବରେ ବି ଆପଣ କରିପାରିବେ, ୱିଥ୍ ନେମ୍ ବି କରିପାରିବେ, it's your choice, ନିଜ ଚଏସ୍ ହିସାବରେ ବି କରିପାରିବେ। ତ ଏଠି ଥିଲା କମ୍ପ୍ଲିଟ୍ ଆମର ଡିଟେଲ୍ସ। ବାକି ଏଇଟା ଥର ଅଫଲାଇନ୍ ଯେଉଁମାନେ ଆସିବେ ସେମାନଙ୍କ ପାଇଁ ଲୋକେସନ୍, କାହାର କ'ଣ ଡାଉଟ୍ ରହିଲା, କାହାର କ'ଣ ପଚାରିବାର ଅଛି ପଚାରିପାରିବ।
ସାର୍, ଆମର ଯେଉଁ ବ୍ୟାଚ୍ ଷ୍ଟାର୍ଟ ହେବ, ପୁରୁଣା ବ୍ୟାଚ୍ ସବୁ ସାଙ୍ଗରେ ହେବ ନା ନୂଆ କୌଣସି ବ୍ୟାଚ୍ କ'ଣ ଜଷ୍ଟ ଷ୍ଟାର୍ଟ ହେଇଛି, ଷ୍ଟାର୍ଟ ହେବାର ଅଛି?
ଏଇଟା ଫାର୍ଷ୍ଟ ଓରିଏଣ୍ଟେସନ୍ କ୍ଲାସ୍ ଆମର ହେଲା। ଏଇଠୁ ନୂଆ ବ୍ୟାଚ୍ ଷ୍ଟାର୍ଟ ହେବ, ଏଇଠୁ ପୁରା ଫ୍ରେଶ୍ ଷ୍ଟାର୍ଟ ହେବ। ଆଉ କିଛି ଭାବନ୍ତୁ, କିଛି ନାହିଁ, ଟାଇମ୍ ନିଅନ୍ତୁ 2-4 ମିନିଟ୍, ଦେଖନ୍ତୁ ନୋଟ୍ସ ଫୋଟ୍ସ କିଛି ଲେଖିଛନ୍ତି। ମୁଁ ବସିଲି।
ସାର୍, ଆମ ଟାଇମ୍ ଟେବୁଲ୍ ରହିବ?
ହଁ, ଟାଇମ୍ ଟେବୁଲ୍ ରହିବ, ଟାଇମ୍ ଟେବୁଲ୍ ରହିବ, ଏଇ ଟାଇମ୍ ହିଁ ଅଲମୋଷ୍ଟ ରହିବ। ଏବେ ପାଇଁ 9ଟାରୁ 10:30 ପିଇଓର କ୍ରାସ୍ କୋର୍ସ ଏବେ ହେଉଛି।
Time table plus subject.
Subject ସବୁ ରହିବ, ଟାଇମ୍ ଟେବୁଲ୍ ରହିବ, ସବଜେକ୍ଟ ରହିବ ଆଣ୍ଡ ଟେଷ୍ଟ ସିରିଜ୍ ବି କେବେ କେବେ କ'ଣ ହେବ ସେ ଜିନିଷ ରହିବ, ହ୍ୟାଣ୍ଡ ଆଉଟ୍ସ କେମିତି ମିଳିବ ସବୁ ଜିନିଷ ସେଠି ମେନସନ୍ କରିଦିଆଯିବ। ଆଉ ଦିନକୁ ଏବେ ଗୋଟେ ଗୋଟେ କ୍ଲାସ୍ ହେବ, ଗୋଟେ ୱିକ୍ 2 ୱିକ୍ସ ଯାକେ, ଦେନ୍ ଆଗକୁ ସେ ଦୁଇ ଦୁଇଟା କ୍ଲାସ୍ କରିକି ବି ଆମେ କଣ୍ଟିନ୍ୟୁ କରିବୁ, ସ୍ପିଡ଼ ବଢ଼ା ହେବ ପୁଣି। ଆଉ କିଛି ଆସ୍ପେକ୍ଟ ମୁଁ ଛାଡ଼ିଲି କି? ହଁ, ଆଉ ଗୋଟେ ଜିନିଷ ମୁଁ କହିନି, ରିଭିଜନ୍। ମୁଁ ଯେଉଁ କହୁଥିଲି 8 ଘଣ୍ଟା, ମୁଁ ଯେତେବେଳେ କହୁଥିଲି ପଢ଼ିବା ପାଇଁ, 7 ଘଣ୍ଟା କି 8 ଘଣ୍ଟା ପଢ଼ି ସାରିଲା ପରେ ରିଭିଜନକୁ ମଷ୍ଟ ଟାଇମ୍ ଦେବେ। ବିନା ରିଭିଜନରେ ଆଜିର ପାଠ କାଲିକି ଭୁଲି ହେଇଯିବ। ତ ରିଭିଜନ ବି ଗୋଟେ ସାଇକେଲ ବନେଇବେ। ଆଜି ଯେଉଁ ପାଠ ପଢ଼ିଛନ୍ତି କାଲି ସକାଳୁ ଉଠୁ ଉଠୁ ତାକୁ ରିଭିଜନ କରିବେ, 15 ମିନିଟ୍ସରେ ରିଭିଜନ ହେଇଯିବ। ତା ପୂର୍ବଦିନ ଯେଉଁ କ୍ୱେଶ୍ଚିନ୍ କରିଥିବେ କେତେ ସମୟ ଲାଗିବ, ଆଚ୍ଛା ଏଇ କ୍ୱେଶ୍ଚିନ୍ଟା କରିଥିଲି ଏମିତି କରିଥିଲି, ମାଇଣ୍ଡରେ ଆସିଯିବ କି ମ୍ୟାକ୍ସିମମ୍ ହାଫ୍ ଆନ୍ ଆୱାର ଲାଗିବ ରିଭିଜନ ପାଇଁ। ତ ଡେଲି ରିଭିଜନ ସାଇକେଲ ଆଉ ଡେଲି ଟୁ do list, ଏଇ ଦୁଇଟା ଜିନିଷ ରାତିରେ ଦେଖିବାର ହିଁ ଅଛି। ମୁଁ ଏତିକି ବି ଲେଖିକି ଦେଇପାରିବି, ଏତିକି ମୁଁ କନଫିଡେଣ୍ଟ ଅଛି ଯେ ଯିଏ ଡେଲି ରିଭିଜନ କଲା ଆଉ ଯିଏ ଡେଲି ଟୁ do list କଲା ସେ ନିହାତି 8 ମାସ 10 ମାସ ଭିତରେ ସିରିୟସ୍ ପ୍ରିପାରେସନରେ ପାଇପାରିବ ଏକ୍ଜାମ୍। ପିଲା କରିକି ଯାଇଛନ୍ତି ଏମିତିଆ, ଫାର୍ଷ୍ଟ ଟାଇମ୍ ନୁହଁ, ବହୁତ ପିଲା କରିକି ଯାଇଛନ୍ତି। ତ ଯିଏ ଗୋଟେ ବି ଜିନିଷ ମିସ୍ କଲା ସେ ଭିତରୁ କନସିଷ୍ଟେନ୍ସି, ରିଭିଜନ ଆଉ ଡେଲି ଟାର୍ଗେଟ୍, କେଉଁଠି ନା କେଉଁଠି ତାଙ୍କୁ ପ୍ରୋବ୍ଲେମ୍ ହେବ। ହେଲା, ତ ଆମେ ଟାର୍ଗେଟ୍ କରିବା ପଜିଟିଭ୍ ପଏଣ୍ଟ ଉପରେ। ପଜିଟିଭ୍ ପଏଣ୍ଟ ହେଉଛି ରିଭିଜନ, ଡେଲି ଟାର୍ଗେଟିଂ ଆଉ କନସିଷ୍ଟେନ୍ସି। ହେଲା, ତ ଯଦି କେହି ଚାହୁଁଛନ୍ତି ଯେ ସାର୍ ଆମେ ଡେଲି ଟାର୍ଗେଟିଂ ପାଇଁ କିଛି ଗୋଟେ ଏମିତି ଗ୍ରୁପ୍ କରିକି ଯେଉଁଠି ମାନେ ଖାଲି ଆମେ ଅପଡେଟ୍ ଦେବୁ, ସେଟା ଦେଇପାରିବେ। ଆଜି ତମେ ଆମେ ପ୍ଲାନ୍ କଲେ ବନେଇ ପାରିବା। ଅଦରୱାଇଜ୍ ମୋତେ ଇଣ୍ଡିଭିଜୁଆଲ୍ ବି ସମସ୍ତେ ମେସେଜ୍ କରିପାରିବେ, ସାର୍ ମୋର ଆଜି ଏତିକି ଡେଲି ଟାର୍ଗେଟ୍ ଥିଲା, ମୁଁ ସିନ୍ କରିବି, ଯଦି ରାତିରେ ପଠାଇ ସକାଳେ କରିବି, ବଟ୍ ସେଟା ଗୋଟେ ନିଜ ମାଇଣ୍ଡରେ ତୁମମାନଙ୍କର ରହିବ ଯେ ହଁ ମୁଁ ଏଇଟା ପଠେଇଛି ସାର୍ଙ୍କୁ। ହେଲା, ତ ଯଦି କାହାକୁ ହ୍ୱାଟ୍ସଆପ୍ କରିବାର ଅଛି ମୁଁ ନମ୍ବର ଏଠି ଲେଖିଦେଉଛି, ସେ ନମ୍ବରରେ ସମସ୍ତେ ମୋତେ ହ୍ୱାଟ୍ସଆପ୍ କରିପାରିବେ। ଡେଲି ଟାର୍ଗେଟ୍ ଆଣ୍ଡ ତା ସହିତ ମୁଁ କ'ଣ କ'ଣ ଆଜି ପଢ଼ିଲି ରାତି ସୁଦ୍ଧା। ଆଉ ଗୋଟେ ଜିନିଷ, ସାଟିସ୍ଫାଏ ଲେବୁଲ୍ 100% ସାଟିସ୍ଫାଏ ହେଲେ ନା ନାହିଁ, ଆମକୁ ଯଦି ପଢ଼ିବାର ଥିଲା ଯେତିକି ଆମେ ପୁରା ଖୁସି ହେଇପାରିଲେ ନା ନାହିଁ, ନା 80% କଭର ହେଲା ନା 70% କଭର ହେଲା, ସେଇଟା ଜଣାଇବେ। ନମ୍ବର ହେଉଛି 9439757491। ରାତି ଶୋଇବା ପୂର୍ବରୁ ଏଇ ନମ୍ବରରେ ଆପଣ ଯାହା ପେପର ଲେଖିଦେବେ, ପେପରକୁ ଫଟୋଟା ଉଠାଇ ପଠାଇଦେବେ। ଟାଇପ୍ କରିବା କିଛି ଦରକାର ନାହିଁ, ଏତେ ଟାଇମ୍ ୱେଷ୍ଟ କରିବା ଦରକାର ନାହିଁ, ଖାଲି ଗୋଟେ ଫଟୋ ପଠାଇଦେବେ, 5 ସେକେଣ୍ଡ ଲାଗିବ। ହେଲା, ଲାଗିବ ଯେ ନାହିଁ ମୁଁ ମାନେ କ'ଣ ରିପୋର୍ଟିଂ କରୁଛି ଜିନିଷକୁ ନେଇକି। ତ ସେଇଟା ଗୋଟେ ରହିବ ଯେ ଆମେ ଥାଏ ନା ଗୋଟେ ବାଉଣ୍ଡ୍ରି ଥିଲେ ଆମେ ମାଇଣ୍ଡ ସେଟ୍ ଥାଏ ଯେ ହଁ ଏ ବାଉଣ୍ଡ୍ରି ଭିତରେ ଜିନିଷ କରିବାର ଅଛି। ତ ନିଜକୁ ଏଇ ଟାଇମ୍ରେ ନା ଫ୍ରି ଭାବନ୍ତୁନି କେବେ ବି, ଏତିକି ଭାବିକି ଚାଲନ୍ତୁ ଯେ ମୁଁ ଗୋଟେ ଲିମିଟ୍ରେ ଅଛି, ମୋ ଲିମିଟ୍ ପାଇଁ କେହି ଜଣେ ଲାଗି ପଡ଼ିଛନ୍ତି, ମୋତେ ତାଙ୍କୁ ରିପୋର୍ଟିଂ କରିବାର ଅଛି। ହେଲା, ତ ସେ ଜିନିଷ ଲାଗି ପଡ଼ନ୍ତୁ। ଗୁରୁକୁଲ ସିଷ୍ଟମ୍ ଆମର ଆଗରୁ ସେଇଆ ଥିଲା, ଯେତେ ଦିନ ଯାକେ ଆମେ ପଢ଼ୁଛନ୍ତି ସେତେ ଦିନ ଯାକେ ଆମେ କିଛି ଜାଣିନାହାନ୍ତି, ଯେଉଁଦିନ ଆମେ କରିସାରିଲେ ସେଦିନ ଆମେ କରିସାରିଲେ, that's all. Okay, ସେଇ ବେସିସ୍ରେ ଆମେ କରନ୍ତୁ ଆଣ୍ଡ ରିପୋର୍ଟିଂ କରନ୍ତୁ। ଗୋଟେ ମାସ ପରେ ମୋତେ ଆସିକି କହିବେ କେତେ ଚେଞ୍ଜେସ୍ ହେଇଛି। ହେଲା, ଯେ ସାର୍ ମୁଁ ଏଇ ଏଇ ଜିନିଷ ଆମେ ଯେଉଁ ଯେଉଁ କଥାବାର୍ତ୍ତା ହେଇଥିଲେ ସେସବୁ ଜିନିଷ ଆମେ କରୁଛୁ, ଡେ ୱାନ୍ରେ ମୁଁ ଏଇ ପୋଜିସନ୍ରେ ଥିଲି, ଆଜି ଏଇ ପୋଜିସନ୍ରେ ଅଛି। ଗୋଟେ ମାସ ପରେ ଆମେ ମନିଟର କରିବା ନିଜ ନିଜର ଜିନିଷକୁ। ମୁଁ ବି କଥା ହେବି ସମସ୍ତଙ୍କ ଇଣ୍ଡିଭିଜୁଆଲ୍ ଯେଉଁମାନେ ଅଛନ୍ତି ଯେ କ'ଣ ଆମେ ପ୍ରୋଗ୍ରେସ୍ କରିଛନ୍ତି। ଠିକ୍ ଅଛି, ବାକି ଯାହା ଡାଉଟ୍ ମୋତେ ଏଇ ନମ୍ବରରେ ପଚାରି ପାରିବେ, ମୁଁ ରେକମେଣ୍ଡ କରିବି କ୍ଲାସ୍ରେ ଆସିକି ପଚାରନ୍ତୁ ସମସ୍ତେ। ଓକେ, ହଁ, ଏବେ ଆମେ କମ୍ପ୍ୟୁଟର କ୍ୱେଶ୍ଚନ୍ କିଛିଟା କମ୍ପ୍ୟୁଟର ସିଲାବସ୍କୁ ଟିକେ ଡିସ୍କସନ୍ କରିଦେବା। ଯେହେତୁ ଫାର୍ଷ୍ଟ କ୍ଲାସ୍, ସେ ଜିନିଷକୁ ଟିକେ ଡିସ୍କସନ୍ କରିନେବା, ଆଉ 15-20 ମିନିଟ୍ ଆମ ପାଖରେ ଅଛି। ତ ଆମେ କେମିତି ଆଗକୁ ଜିନିଷ ପଢ଼ିବା। ଦେଖ, କମ୍ପ୍ୟୁଟରରେ ବେସିକ୍ ସିଲାବସ୍ ରହୁଛି 4-5ଟା ଜିନିଷ, ମୁଁ ସେଇଟା କ୍ରାସ୍ କୋର୍ସରେ ବି କହୁଥିଲି। ଦେଖ ଏତିକି, ଏଇଟା ଗୋଟେ ସେକ୍ସନ୍, ଷ୍ଟାର୍ଟିଂରୁ ସେ ଜିନିଷ ମେନସନ୍ ଅଛି। ଦେନ୍ ଏଇଟା ଗୋଟେ, ଏଇ ଜିନିଷ ଗୁଡ଼ା କେବଳ ତୁମକୁ ଏଇଭଳିଆ ହିଁ କ୍ଲାସ୍ରେ ମିଳିବ, କ୍ରାସ୍ କୋର୍ସରେ କେବଳ MCQ ହିଁ ରହିବ। ଓକେ, ମାନେ ସିଲାବସ୍ କ'ଣ ରହୁଛି, କେଉଁଠୁ କେଉଁଠୁ କେତେ ପଢ଼ିବା। ହେଲା, ଏଇଟା ମୁଁ ଆଜି ଆଡ଼୍ କରିଛି, ଏଇଟା ସେ ଇଏରେ ନଥିଲା, ୟୁଟ୍ୟୁବରେ ନଥିଲା। ଓକେ, ଦେନ୍ ଆସିଲା କହୁଛି ଏତିକି ହିଁ ମ୍ୟାକ୍ସିମମ୍ ଆସୁଛି। ଗୁଡ଼ାଏ ଏକ୍ଜାମ୍ରେ ଏଇଠୁ 100% କ୍ୱେଶ୍ଚିନ୍, ଆଉ କିଛିଟା ଏଇଠୁ 100% କ୍ୱେଶ୍ଚିନ୍ ରହୁଛି, କିମ୍ବା ମିଶିଲେ ଯଦି ଏଇଟା ମିଶିକି 100% କ୍ୱେଶ୍ଚିନ୍ ରହୁଛି। ଆଉ ବାହାରକୁ ଏକ୍ଜାମ୍ରେ କ୍ୱେଶ୍ଚିନ୍ ଆସୁନି କିଛିଟା ଜାଗାରେ, ବଟ୍ CGLରେ ଏସବୁ ଜିନିଷ ଆସିଥିଲା, ହାଇ ଲେଭେଲ୍ କମ୍ପ୍ୟୁଟର ଲାଙ୍ଗୁଏଜ୍ ଆସିଥିଲା। ଓକେ, ଦେନ୍ ତା ସାଙ୍ଗରେ ନେଟୱାର୍କ ସେକ୍ସନ୍ ଆସିଥିଲା କ୍ୱେଶ୍ଚିନ୍। ଆଣ୍ଡ ଲାଷ୍ଟ ଇୟର୍ ଯେଉଁଟା 18ଟା ସିଫ୍ଟ ହେଇଥିଲା, ଷ୍ଟୋରେଜ୍ ଡିଭାଇସ୍ରୁ କ୍ୱେଶ୍ଚିନ୍ ଆସୁଛି, ବ୍ରାଉଜରରୁ question, website, computer virus, input output device, internet, hardware software, ହଁ, ଏଇଠି ଟାଇପ୍ସ ଅଫ୍ କମ୍ପ୍ୟୁଟରଟା ବି ଆଡ଼୍ ହେଇପାରିବ, ବଟ୍ ଏତେ ବି ଇମ୍ପୋର୍ଟାଣ୍ଟ ନାହିଁ, ଇଏ ବି ଏତେ ଇମ୍ପୋର୍ଟାଣ୍ଟ ନାହିଁ। କେବଳ ଏତିକିରୁ 100% କ୍ୱେଶ୍ଚନ୍ ଆସିଯାଉଛି। ୟାକୁ ଆମେ ମେନ୍ ଫୋକସ୍ ରଖିବା। ଯେତିକି ଦିନ ଆମ କମ୍ପ୍ୟୁଟର କ୍ଲାସ୍ ହେବ, ଇଏ ଆମର ମେନ୍ ଫୋକସ୍ ରହିବ, ଏଇଥିରୁ ହିଁ ଆମେ ମ୍ୟାକ୍ସିମମ୍ କଭର୍ କରିବା, ରାଇଟ୍? ତାକୁ କଭର୍ କରିବା ଆଣ୍ଡ ତା ସାଙ୍ଗରେ ଆଉ ଯେଉଁ ଜିନିଷ ଗୁଡ଼ା ରହୁଛି, ମୁଁ ଧୀରେ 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 ତାକୁ କଭର୍ କରିବି। ଇଏ କିଛି ପଢ଼ିଛନ୍ତି ଏ ଭିତରୁ କେହି କମ୍ପ୍ୟୁଟର? ନା, ମୁଁ କହୁଥିଲି ଫ୍ରେଶ୍ ଅଛ ବୋଧେ, ଫ୍ରେଶ୍ ଅଛ ନା? କିଛି ନାହିଁ, ପ୍ରାକ୍ଟିକାଲ କରି କରି କରିବା। ବେସିକ୍ ବେସିକ୍ ପ୍ରାକ୍ଟିକାଲ ମୁଁ ବତେଇବି ଏଠି, ମାନେ ଅଲମୋଷ୍ଟ ଭାବିନିଅ ଏଠି ପ୍ରାକ୍ଟିକାଲ ହେଇଯିବ, କିନ୍ତୁ ନିଜେ ବସିକି ଯେଉଁଟା କରିବାର ଅଛି ସେଟା ସ୍କିଲ୍ ଟେଷ୍ଟ ରହିବ। ତ ସେଡ୍ୟୁଲ୍ ଆସିଗଲେ ଆମେ ପ୍ରପରଲି ପ୍ଲାନ୍ କରିବା ୟାକୁ ନେଇକି। ଖାଲି ଏତିକି ଜାଣ ଯେ ଏଇଟା ଯଦି ହେଉଛି କମ୍ପ୍ୟୁଟର, ଓକେ, ଏଇଟା ଯଦି ସିଷ୍ଟମ୍ ୟୁନିଟ୍ ହେଉଛି, ଓକେ, ଏଇଟା ଇଲେକ୍ଟ୍ରିକ୍ ବୋର୍ଡ଼। ତ ଏଠୁ ଗୋଟେ କନେକ୍ସନ୍ ଏଠିକି ଲାଗିବ, ଏଇଠୁ ଗୋଟେ କନେକ୍ସନ୍ ଏଠିକି ଲାଗିବ। ଦୁଇ ଜଣ ଯାକ ଦରକାର ପାୱାର କନେକ୍ସନ୍, ଦୁଇ ଜଣ ଯାକ ପାୱାର କନେକ୍ସନ୍ ଦରକାର। ୟାଙ୍କ ଭିତରେ କନେକ୍ସନ୍ ପାଇଁ ଲାଗିବ VGA cable और HDMI cable. ଏଇଟା ବେସିକ୍ ଷ୍ଟାର୍ଟିଂ ଏଠୁ। ତାପରେ ଆମେ ଭିତରକୁ ଯାଇ ଦେଖିବା ଯେ ଏଇଠି ଆମେ ଯାହା ଯାହା ଦେଖୁଛନ୍ତି ତାକୁ ଆମେ ତାପରେ ଡିସ୍କସନ୍ କରିବା। ହେଲା, ଏଇଠି ଆମେ କ'ଣ କ'ଣ ଦେଖିପାରିବା? ଏଇଠି ଦେଖିପାରିବା ମାଇକ୍ରୋସଫ୍ଟ ୱିଣ୍ଡୋଜ୍ ଭିତରକୁ ଯାଇକି, ତା ଭିତରେ ଆମେ ଆପ୍ଲିକେସନ୍ ସଫ୍ଟୱେୟାର ଦେଖିବା, Office, Word, PowerPoint, Excel, Access ସବୁ ଜିନିଷ ଦେଖିବା। ତାପରେ ଧୀରେ ଧୀରେ ଡିଟେଲ୍ସ ଯିବ। ସେମିତି ଆମେ ପଲିଟି ଯେଉଁ ଜିନିଷ ରହୁଛି, ପଲିଟି କେମିତି ଷ୍ଟାର୍ଟ କରିବା, ଜିକେ ବିଷୟରେ ଟିକେ ଟିକେ କହିଦେଉଛି, ମୋ ସବଜେକ୍ଟ ଟିକେ ଟିକେ କହିଦେଉଛି ମୁଁ। ଜିକେ କେମିତି ଷ୍ଟାର୍ଟ କରିବା? ଜିକେ ପୁରା ସ୍କ୍ରାଚରୁ ଷ୍ଟାର୍ଟ କରିବା। ପଲିଟି କ'ଣ ଷ୍ଟାର୍ଟ କରିକି ପଲିଟିର ଫଣ୍ଡାମେଣ୍ଟାଲ ରାଇଟ୍ସ ହଉ, ସିଡ୍ୟୁଲ୍ସ ହଉ, ଆଣ୍ଡ ତା ସାଙ୍ଗେ constitutional bodies, non constitutional bodies and governor, president and ଆମର ଆମେଣ୍ଡମେଣ୍ଟସ୍, ଏସବୁ ସେକ୍ସନ୍ ଗୁଡ଼ା ହିଁ ଏକ୍ଜାମ୍ରେ ମ୍ୟାକ୍ସିମମ୍ କ୍ୱେଶ୍ଚନ୍ ଆସୁଛି। ପଲିଟିର ଯାହା କ୍ୱେଶ୍ଚନ୍ ଆସୁଛି, ହିଷ୍ଟ୍ରି କ୍ୱେଶ୍ଚନ୍ ଆସୁଛି, ମ୍ୟାକ୍ସିମମ୍ ହିଷ୍ଟ୍ରି କ୍ୱେଶ୍ଚନ୍ ଏବେ ଆସିଗଲାଣି। ଆଗରୁ ମଡ଼ର୍ଣ୍ଣରୁ ବେଶୀ ଆସୁଥିଲା, ଏବେ ଧୀରେ ଧୀରେ ଆନସିଏଣ୍ଟ ଆଣ୍ଡ ମେଡିଭାଲରୁ ବି କ୍ୱେଶ୍ଚନ୍ ଆସୁଛି, ଆନସିଏଣ୍ଟ ହିଷ୍ଟ୍ରି, ମେଡିଭାଲ ହିଷ୍ଟ୍ରି କ୍ୱେଶ୍ଚନ୍ ଆସୁଛି, ତାକୁ ବି କଭର କରିବା। ଆଣ୍ଡ ତା ସହିତ ଆମର ଯେଉଁ କରେଣ୍ଟ ଆଫେୟାର୍ସ ମୁଁ କିଛିଟା ମେ ବି କଭର କରିପାରେ, ସେଟା ଯେତେବେଳେ କଭର ହେବ ଆମେ ତାକୁ କରେଣ୍ଟ ଆଫେୟାର୍ସକୁ କ'ଣ କରିବା, ସବଜେକ୍ଟ ୱାଇଜ୍ କଭର କରିବା। ଏବେ କ'ଣ କ'ଣ ଇଭେଣ୍ଟ ଚାଲିଛି, ଇଭେଣ୍ଟ ୱାଇଜ୍ କଭର କରିବା। ଗୋଟେ ଇଭେଣ୍ଟ ଆସିଲା, ସେ ଇଭେଣ୍ଟ ରିଲେଟେଡ୍ କ'ଣ କ'ଣ ହେଇପାରିବ କ୍ୱେଶ୍ଚନ୍ ଆଗକୁ, ସେସବୁ ଜିନିଷ କଭର କରିବା। ବେଶୀ ଜିନିଷ ନାହିଁ, ଆମର ଯେତିକି ଏକ୍ଜାମ୍ରେ ଆସୁଛି G20, venue, host country, right, then ତା ସହିତ ଯଦି ଇଣ୍ଡିଆରେ ହେଉଛି ତାହେଲେ ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ କ'ଣ କ'ଣ ରହୁଛି, that's all, ସେତିକି। ଆଉ ଲାଷ୍ଟ କେଉଁଠି ସବମିଟ୍ ହେଇଥିଲା, ନେକ୍ସଟ କେଉଁଠି ସବମିଟ୍ ହେବ, ତା ରିଲେଟେଡ୍ ଗୋଟେ ଦୁଇଟା ଟର୍ମ, ପାଞ୍ଚଟା କି ଛଅଟା ଫ୍ୟାକ୍ଟ ହେଲା, that's all. ପୁରା ଡିଟେଲ୍ସକୁ ଯାଇକି UPSC ତ ଆମକୁ କରିବାର ନାହିଁ, ଆମକୁ ଯେତିକି ଦରକାର ଆମେ ସେତିକି ପଢ଼ିକି ଆଗକୁ ମୁଭ୍ ଅନ୍ କରିବା, ଓକେ। ତ ସେଇଟା ହେଲା ଆମର କରେଣ୍ଟ ଆଫେୟାର୍ସ କଥା ରହିଲା। ବାକି ଜିଓଗ୍ରାଫି, ଇକୋନୋମିକ୍ସ ସାଗର ସାର୍ ଆପଣଙ୍କ ସାଙ୍ଗେ କଥା ହେବେ କି ଆମର ଯେଉଁମାନେ ରେସ୍ପେକ୍ଟିଭ୍ ଟିଚର ଅଛନ୍ତି କଥା ହେବେ। ଏଗେନ୍ ସେଡ୍ୟୁଲ୍ ଆପଣଙ୍କୁ with teacher, with subject, with timing ସବୁ ମିଳିଯିବ ଦିନେ ଦୁଇ ଦିନ ଭିତରେ। ଟିକେ 2-3 ମିନିଟ୍ ଟାଇମ୍ ନିଅନ୍ତୁ, ଯଦି କିଛି ଡାଉଟ୍ ଆସୁଛି ମୋତେ ପଚାରନ୍ତୁ, ନହେଲେ କ୍ଲାସ୍ ଆମେ ଏଣ୍ଡ କରିଦେବା, ଓକେ। ରିଜନିଂ ପାଇଁ ମୃତ୍ୟୁଞ୍ଜୟ ସାର୍ ଜଣେ ଅଛନ୍ତି, ଆସିବେ, ସିଏ ବି ପଢ଼ାଉଛନ୍ତି ବହୁତ ଜାଗାରେ। କାଲି ବୋଧେ ମେ ବି ହେଇପାରେ class, reasoning class, first class may ବି ରିଜନିଂ ରହିପାରେ।
sir, ସବୁଦିନ କ୍ଲାସ୍ କେତେବେଳେ ଷ୍ଟାର୍ଟ ହେବ?
ସବୁଦିନ କ୍ଲାସ୍ 10:30ରେ ସରୁଛି କ୍ଲାସ୍ କୋର୍ସ, ତ 11 AM, 11ଟାରୁ 12:30 ଯାଏ କ୍ଲାସ୍ ହେବ। ରିଜନିଂ ପଢ଼ାଇବେ ମୃତ୍ୟୁଞ୍ଜୟ ସାର୍, ମ୍ୟାଥ୍ ପଢ଼ାଇବେ ଉପେନ୍ଦ୍ର କୋଟୱାଳ ସାର୍, ଆଣ୍ଡ କମ୍ପ୍ୟୁଟର ଜିକେ ତ ମୁଁ କଭର କରୁଛି, ଏଗେନ୍ ସାଗର ସାର୍ ବି କଭର କରିବେ, ଇଂଲିଶ ପାୟଲ ମ୍ୟାଡ଼ାମ୍ କଭର କରିବେ। ଆଉ କ'ଣ ସବଜେକ୍ଟ ରହିଲା? ସେତିକି ତ।
ମାର୍କ
ଉପେନ୍ଦ୍ର କୋଟୱାଳ ସାର୍। ଆଉ କିଛି ନାହିଁ ଡାଉଟ୍? ଯାହା ବି ଡାଉଟ୍ ନେକ୍ସଟ କ୍ଲାସ୍ରେ ଆମେ କଭର କରିବା। ଆଉ ମୋତେ ଏଇ ନମ୍ବରରେ ମେସେଜ୍ ବି କରିପାରିବେ, ନମ୍ବର ତ ମୁଁ ଇଏ କରିସାରିଲିଣି, 9439757491। ଠିକ୍ ଅଛି, thank you.